ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ହଉ, ଠିକ ଅଛି। ମାନେ ଆମେ ଖୋଲିବା ତୀତସ ପୁସ୍ତକ 2 ଅଧ୍ୟାୟ ତାର 11 ପଦ। ତୀତସ ପୁସ୍ତକ 2 ଅଧ୍ୟାୟ 11 ପଦ, ବୁକ୍ ଅଫ୍ ଟାଇଟସ୍।
କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି।
ପ୍ରେମ ବ୍ରଦର, ଆସ, ଟ୍ରାନ୍ସଲେସନ କର, ଆସ। ତେଲୁଗୁରେ କେତେ ଲୋକ ବୋଲରେ ଆଜି କରିବ ନା ନେକ୍ସଟ ସପ୍ତାହ କରିବ? ବ୍ରଦର, କରିବ କି? ଟ୍ରାନ୍ସଲେସନ କରିବ? ବାଇବଲ ଧରିକି, ବାଇବଲ ଧରିକି, ବାଇବଲ ଧର। ହଁ, ବାସ୍ ଏଇଟା। ଓକେ ବ୍ରଦର, ମାନେ ତୀତସ 2ର 11 ପଦ।
11।
ହଁ, ତମେ ସେ ପଢ଼ ବୋଲେ ପଢ଼। ତୀତସ 2ର 11 ପଢ଼ିଲୁ ନାଇଁ ସିଷ୍ଟର? ମାନେ କ'ଣ ସେଠି?
କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି।
ହଁ, ସମସ୍ତ ମାନବର ପରିତ୍ରାଣ ନିମନ୍ତେ, 11ରୁ ନେଇକି 14 ପର୍ଯ୍ୟନ୍ତ ଯଦି ଆମେ ପଢ଼ିବା, ସମସ୍ତ ମାନବର ପରିତ୍ରାଣ ନିମନ୍ତେ।
ତୁମେ ମାନେ ତୁମେ ତେଲୁଗୁରେ କହିବ କି?
ହଁ? ମୁଁ ଓଡ଼ିଆରେ କହିବି ବେଟା, ତୁ ତେଲୁଗୁରେ କହ।
ତୁମେ ତେଲୁଗୁରେ କୁହ, ମୁଁ ଓଡ଼ିଆରେ କହିବି।
ସେମିତି କି?
ହଉ।
ଓକେ, ଠିକ୍ ଅଛି ବେଟା। ମାନେ తీతస్ పుస్తకం 2లో 11.
ତିତସ ପୁସ୍ତକ 2ର 12।
11.
2ର 11।
11. ତାହେଲେ అక్కడ మనం చూసినట్లయితే చదవండి, 2లో 11లో తెలుగు బైబిల్ వాళ్ళ ఉంటే చదవండి. తెలుగు బైబిల్ వాళ్ళ ఉందా?
ତେଲୁଗୁ ବାଇବେଲ ଅଛି, 2ର 11 ପଢ଼।
అక్కడ చూసినట్లయితే తీతస్ 2లో 11లో మనం చూసినట్లయితే,
ତିତସ 2ର 11 ଦେଖିବାକୁ ଗଲେ,
అక్కడ సర్వ మానవులు రక్షణ కొరకు దేవుడు మన ఈ లోకానికి వచ్చినట్టుగా మనం చూడగలం.
ତିତସ 2ର 11 ଦେଖିବାକୁ ଗଲେ ସର୍ବ ମଣିଷ ପାଇଁ ପ୍ରଭୁ ରକ୍ଷା କରିବା ପାଇଁ ଆସିଲେ।
సర్వ మానవుల రక్షణ కొరకు యేసుక్రీస్తు ఈ లోకానికి వచ్చున్నాడు.
ସମସ୍ତ ମଣିଷ ପାଇଁ ପ୍ରଭୁ ଆସିଲେ।
ఈరోజు మన ధ్యానం అవుతుంది. ఈరోజు మన ధ్యానం అవుతుంది.
ଆଜି ଦେଖିବାକୁ ହେଉଛି।
ఏ వాక్యంలో 7 ఆశీర్వాదాలు ఉన్నాయి.
ଏଇ ବାକ୍ୟରେ ସାତଟା ଆଶୀର୍ବାଦ ଅଛି।
ఒక వాక్యంలో 7 ఆశీర్వాదాలు.
ଗୋଟେ ବାକ୍ୟରେ ସାତଟା ଆଶୀର୍ବାଦ।
ఆశీర్వాదాలు ఏంటి మనం చూద్దాం.
ଆଶୀର୍ବାଦ କ'ଣ ଆମେ ଦେଖିବା।
అందులో మనం చూసినట్లయితే ఈ లోకంలో ఎన్ని అద్భుతాలు ఉన్నాయి?
ଏଇ ପୃଥିବୀରେ କେତେ ଅଦ୍ଭୁତ ଅଛି?
చెప్పండి.
କୁହ।
ఈ లోకంలో ఎన్ని, how many wonders are in the world? Very good, 7. God bless. 7. କେତେଟା ଅଛି ଅଦ୍ଭୁତ? 7ଟା ଅଛି। ସେ 7ଟା ଭିତରେ ଇଣ୍ଡିଆ ଭିତରେ ଗୋଟେ ଅଦ୍ଭୁତ କିଏ କହିବ?
ଏଇ ସାତଟା।
ହଁ, very good sister, very good. ଇଣ୍ଡିଆରେ 7ଟା ଅଦ୍ଭୁତ ଭିତରେ 7। తెలుగు କହିପାରିବୁ ନା ରେ ବେଟା?
ତେଲୁଗୁ ଏତେ ପରଫେକ୍ଟ ହେବ ନାହିଁ।
ହଁ?
ଏତେ ପରଫେକ୍ଟ ହେବ ନାହିଁ।
ପରଫେକ୍ଟ ହେବ ନାହିଁ।
ପରଫେକ୍ଟ ହେବ ନାହିଁ।
ଓକେ, ହେଲା। ଏଇ ఏడు అద్భుతాల్లో ଟିକେ ବୋଲିଲେ ଭଲ ନାଇଁ, କହ ତେଲୁଗୁରେ କହିବ।
ନା, ତୁମେ କୁହ ନା, କହିବି।
ମାନେ 7 అద్భుతాల్లో ఒక అద్భుతం మన ఇండియాలో ఉంది.
ଏ ସାତଟା ଅଦ୍ଭୁତରେ ଗୋଟେ ଅଦ୍ଭୁତ ଇଣ୍ଡିଆରେ ଅଛି।
ସେଟା ହଉଛି ତାଜମହଲ।
ସେଇଟା
ତାଜମହଲ।
ଆଜି ଛିଡ଼ା ହେଉଛି ତାଜମହଲ।
ହଁ, ମାନେ ବାଇବେଲରେ ବାକ୍ୟରେ ମିଶା 7ଟି ଅଦ୍ଭୁତ ଅଛି।
ତୁମେ ତେଲୁଗୁରେ କୁହ ନା।
ସରି, କ୍ଷମା କରିବ, ମୋତେ ଅଭ୍ୟାସ ହେଇଗଲା। వాక్యంలో కూడా
ଓଡ଼ିଆ କହିବନି?
ଠିକ୍ ଅଛି, ମାନେ ବୁଝା ପଡ଼ିବ ନାହିଁ। ଓଡ଼ିଆ అర్థం అవుతుందా? ଓଡ଼ିଆ అర్థం అవుతుందా?
ଟିକେ ତମେ କୁହ ନହେଲେ।
ହଁ। ଓକେ, ନେକ୍ସଟ ସପ୍ତାହରେ ମୁଁ ପ୍ରିପେୟାର, ହଁ, ପ୍ରିପେୟାର ହେଇକି ଆସେ, ହଁ, ପ୍ରିପେୟାର ହେଇକି ଆସେ।
ଆଉ ନେକ୍ସଟ ଟାଇମ୍ କରିବି ବୋଲି ବୋଲି କରିବି।
ହଁ, ଓକେ। ମାନେ ସାତଟି ଜଗତ ବୁଝିଲ ନା? ବାକ୍ୟରେ ମିଶା ଆମେ ଦେଖିପାରିବା 7ଟି ଅଦ୍ଭୁତ ଅଛି। ତାରେ 7ଟି ଅଦ୍ଭୁତ ବାକ୍ୟରେ ମିଶା ଆମେ ଦେଖିପାରିବା। ଆହୁରି ଗୋଟେ ଅଦ୍ଭୁତ ତାଜମହଲ, ଆଉ ଗୋଟେ ଅଦ୍ଭୁତ କିଏ କହିବ?
ଇଣ୍ଡିଆର।
ହଁ ସିଷ୍ଟର, ହଁ।
ଇଣ୍ଡିଆର।
ଇଣ୍ଡିଆର ନାହିଁ ସାର୍, ୱାର୍ଲଡରେ।
Burj Khalifa.
ହଁ, ବୁର୍ଜ ଖଲିଫା। ଆହୁରି
Eiffel Tower.
7ଟି ଅଦ୍ଭୁତ ବୋଲି ବୁଝୁଛ କି? 7ଟି ଅଦ୍ଭୁତ ଅଛି ଜଗତରେ, ବୁଝିଲ କି? ଜଗତର ୱାର୍ଲଡରେ 7ଟି ଅଦ୍ଭୁତ, ତାକୁ ଦେଖିବା ପାଇଁ କୋଟି କୋଟି ଲୋକମାନେ ଆସୁଥିବେ। ତମେ ଆଗ୍ରା ଯେତେବେଳେ ମୁଁ ଗଲି ନେଇକି, ପୁରା ଲୋକମାନେ ଭର୍ତ୍ତି। 50 ଟଙ୍କା ଟିକେଟ୍ କଲେ ମିଶା ଲୋକମାନେ ଆସୁଛନ୍ତି ଏକା। ସେ ଭିତରେ କ୍ୟାମେରା ଏଲୋ ନାହିଁ, ମାଇକ୍ ଏଲୋ ନାହିଁ, ପୁରା ତୁମକୁ ଚେକିଂ କରିକି ଛାଡ଼ିବେ। ଗୋଟେ ଜିନିଷ ମିଶା, ବୁକ୍ ମିଶା ନେବାକୁ ଦେବେ ନାହିଁ ସେମାନେ। ସେ ଏତେ ଷ୍ଟ୍ରିକ୍ଟରେ ସେମାନେ ରଖୁଛନ୍ତି। କି ପାଇଁ? ସେଟା ହେଉଛି ଆମ ଇଣ୍ଡିଆର ଅଦ୍ଭୁତ। CRPF ମାନେ ଗାଦି ଗାଦି ଅଛନ୍ତି ସେଠି, ବୁଝିଲ ନା? 50 ଟଙ୍କା ଟିକେଟ୍ ଦେଲା ପରେ ମିଶା ପୁରା ସେମାନେ ଖୋଜା ଖୋଜି କରିକି ପକେଟରେ ହାତ ପଶେଇକି ଖୋଜିଲା ପରେ ଏକା ଛାଡ଼ୁଛନ୍ତି ଭିତରକୁ। ମୁଁ କହିଲି, ଏ ମାଇକ୍ ଟିକେ ଛାଡ଼ିଦିଅ ବୋଲି ମୁଁ କହିଲି, ଟିକେ ରେକର୍ଡ଼ କରିବି ବୋଲି ଛାଡ଼ିଲେ ନାହିଁ ମୋତେ। ଆହୁରି ସେ ମାଇକ୍ ଯାଇକି ଲକର ରୁମ୍ରେ ରଖି ଆସ କହିଲେ ମୋତେ। ଆହୁରି ଦୌଡ଼ି ଦୌଡ଼ି ଗଲି, ସେ ଲକର ରୁମ୍ରେ ରଖି ସେ ମାଇକ୍ ଆସିଲି। ସେମାନେ, ମୁଁ ଜାଣିଲି ଯେ ଏତେ ସିକ୍ୟୁରିଟିରେ ସେମାନେ ରଖୁଛନ୍ତି ସେଟା। ତାଜମହଲ ଉପରେ ଚଢ଼ବାର ଅଛି ବୋଲେ ଖାଲି ପାଦରେ ଚଢ଼ିଲେ ହେବ ନାହିଁ। ଏଠି ନେଇକି ହ୍ୱାଇଟ୍ ସକ୍ସ ପିନ୍ଧିବାକୁ ପଡ଼ିବ ପାଦରେ। ପାଦରେ କ'ଣ ପିନ୍ଧିବାକୁ ପଡ଼ିବ? ଗୋଟେ ସକ୍ସ ସେମାନେ ବିକିବେ 50 ଟଙ୍କା। ସେ ପାଦରେ ପିନ୍ଧିଲେ ଏକା ସେ ତାଜମହଲ ଉପରେ ଚାଲିବାକୁ ଦେବେ। ଖାଲି ପାଦରେ ବୋଲେ ନାଇଁ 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 ନାଇଁ, ଆମର ଦେଶିଆ ଲୋକର ପାଦ ପୁରା ରଙ୍ଗ ରଙ୍ଗ ହେଇକି ଥିବ କିସଟା। ନାଇଁ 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 ନାଇଁ, ସେମାନେ ପୁରା ସେଟା ପିନ୍ଧିକି ସେ 50 ଟଙ୍କା ଦେଇକି କିଣିକିରି ସେ ଭିତରେ ପିନ୍ଧିଲେ ଏକା ଭିତରେ ଏଣ୍ଟ୍ରି। ସେ ଭିତରେ ମିଶା 250 ଟଙ୍କା ଟିକେଟ୍ ଏଣ୍ଟ୍ରି। ତାଜମହଲ ଦେଖିବା ପାଇଁ 50 ଟଙ୍କା, ତାଜମହଲ ଭିତରେ ଦେଖିବା ପାଇଁ 250 ଟଙ୍କା। ବୁଝିଲେ କି ସିଷ୍ଟର? 250 ଟଙ୍କା ଟିକେଟ୍, 50 ଟଙ୍କା ସକ୍ସ ସେଠି ଏକା ବିକିବେ। ସେ ସକ୍ସ ପିନ୍ଧିଲେ ଏକା ଏଣ୍ଟ୍ରି। 250 ଦେଲେ ମିଶା ନାଇଁ ମୁଁ ଯିବି ବୋଲେ ଛାଡ଼ିବେ ନାହିଁ।
350 ଟଙ୍କା।
ବୁଝିଲ କି ସିଷ୍ଟର? ଅଦ୍ଭୁତ ଦେଖିବା ପାଇଁ 350 ଟଙ୍କା ଟିକେଟ୍ ପଇସା ତ ଛାଡ଼ି ଦିଅ, ଆହୁରି ସେଟା ଆହୁରି ଅଛି। ହଁ, ମାନେ ଏତେ ଯତ୍ନରେ ସେମାନେ ରଖୁଛନ୍ତି। ଅଦ୍ଭୁତ, ଆମର ଦେଶର ଅଦ୍ଭୁତ ବୋଲି। କାଳେ କିଏ ବମ୍ ପକେଇଦେବେ କି, କାଳେ କିଏ ନଷ୍ଟ ହେଇଯିବ, ସେମାନେ ଫୁଲ୍ ସିକ୍ୟୁରିଟିରେ ସେମାନେ ରଖୁଛନ୍ତି। ଛୋଟ ମାଇକ୍ ମିଶା ଛାଡ଼ୁନାହାନ୍ତି ଭିତରେ, ଏତେ ସିକ୍ୟୁରିଟିରେ ସେମାନେ ଅଛନ୍ତି। ସେଥିପାଇଁ ଆଜ୍ଞା ବହୁତ ଭଲ ଲାଗିଲା। ସେମାନେ ମୋର ମାଇକ୍ ରଖିଲେ ବୋଲି କହିଲେ, ସେମାନେ କିଛି ବାଧା ନାହିଁ। ସେମାନେ ଏତେ ଯତ୍ନ କରି ରଖୁଛନ୍ତି। ହାଲେଲୁୟା। ସେଟା ଏକା ଆମର ଇଣ୍ଡିଆର ଅଦ୍ଭୁତ ହେଇକି ଅଛି। ସେଥିପାଇଁ ଆଜ୍ଞା କେବେ ତମେ ତାଜମହଲ ପ୍ରଭୁ ନେବେ ତମକୁ, ଦେଖିବ ସେଠି। ହାଲେଲୁୟା। ତାଜମହଲ ଗଲାବେଳେ ତମେ ଦେଖିବ ସେଠି, ଗ୍ୟାରେଣ୍ଟି। ସେତେ କେୟାରରେ ସେମାନେ ରଖୁଛନ୍ତି। ସେଥିପାଇଁ ଆଜ୍ଞା ଆମ ଜୀବନରେ ମିଶା ଆମେ କେମିତି ରହିବାର ଅଛି? କେୟାରରେ ରହିବାର ଅଛି। ଆମ ଜୀବନରେ ମିଶା ଆମେ ଯତ୍ନ କରି ରଖିବାର ଅଛି। କୌଣସି ପାପ ଆମକୁ ନ ଛୁଇଁଲା ବେଳେ ଆମେ ରଖିବାର ଅଛି। ପାଦମାନଙ୍କୁ କି ପାଇଁ ସେ ସକ୍ସ ପିନ୍ଧଉଛନ୍ତି? କାଳେ ପାଦରେ ମିଶା କାଳେ ଗିରା ପଡ଼ିଯିବ ବୋଲିକି, ପାଦରେ ମିଶା କିଛି ମଇଳା ଲାଗିଯିବ ବୋଲିକି। ସେଠି ତ ଧୁଆ ଧୁଇ କରୁଛନ୍ତି, ହେଲେ ମିଶା ନେଇକି ଏତେ ଯତ୍ନ। ସେ କେତେ କରୋଡ଼ପତି ବ୍ୟକ୍ତି ହେଲେ ମିଶା ସେ ସକ୍ସ ପିନ୍ଧିକି ଏକା ଯିବାର ଅଛି ସେ ଭିତରେ ହ୍ୱାଇଟ୍ଟା, ବୁଝିଲ ନା? ସେଥିପାଇଁ ଏକା ସେଟା ସେ ମେଣ୍ଟେନ୍ କରୁଛନ୍ତି ସେମିତି। ସେ ପୁରା ଧଳା ପଥର, ପୁରା ଧଳା ପଥର, ଯୁଆଡ଼େ ଦେଖିବ ପଥର, ଧଳା ପଥର, ମାର୍ବଲ ଭଳିଆ। ଆମର ଟାଇଲ୍ ଯେମିତି ଅଛି ସେମିତି। ଏଇଟା ତ ଟିକେ ମିକ୍ସିଂ ହେଇକି ଅଛି, ଏଇଟା ପୁରା ହ୍ୱାଇଟ୍, ଏମିତି ଏକା ପୁରା ହ୍ୱାଇଟ୍ ହେଇକି ଅଛି। ହାଲେଲୁୟା। ମାନେ ସାତଟି ଅଦ୍ଭୁତ ଅଛି ଦୁନିଆରେ, ବାଇବେଲରେ ମିଶା ନେଇକି ସାତଟି ଅଦ୍ଭୁତ ଅଛି। ହାଲେଲୁୟା। ବାଇବେଲରେ ମିଶା ପ୍ରଭୁଙ୍କର ବାକ୍ୟରେ ସାତଟି ଅଦ୍ଭୁତ ଅଛି। ସେଟା କ'ଣ ଆମେ ଜାଣିବା। ହାଲେଲୁୟା। ସେଟା ଆମେ ଜାଣିବା। ପ୍ରଭୁଙ୍କର ବାକ୍ୟରେ ସାତଟି ଅଦ୍ଭୁତ ଆମେ ଦେଖିପାରିବା। ତାହେଲେ ଆମେ ଦେଖିପାରିବା ତୀତସରେ ଆମେ ଖୋଲିଲୁ, ତୀତସ 2ର 11ରୁ 14 ପର୍ଯ୍ୟନ୍ତ ସେ ସାତଟି ଅଦ୍ଭୁତ ସେ ଭିତରେ ଲେଖା ହେଇକି ଅଛି। ତୀତସ 2 ଅଧ୍ୟାୟ 11ରୁ 14 ପର୍ଯ୍ୟନ୍ତ ଆମେ 11 ପଦ ପଢ଼ିଲୁ। ସିଷ୍ଟର, 11 ପଦ ଆଉ ଥରେ ପଢ଼ନ୍ତୁ ଧୀରେ।
କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି।
ହଁ। ହଁ, ସମସ୍ତ ମାନବ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କର ଅନୁଗ୍ରହ ପ୍ରକାଶିତ ହୋଇଅଛି। ହାଲେଲୁୟା। ପ୍ରିୟ ଲୋକମାନେ, ଅଦ୍ଭୁତ ସାତଟି ଅଦ୍ଭୁତ ଭିତରେ ପ୍ରଥମ ଅଦ୍ଭୁତ ହେଉଛି ସାରା ମାନବ ଜାତିର ଉଦ୍ଧାର ପାଇଁ ପରମେଶ୍ୱରଙ୍କର ଅନୁଗ୍ରହ ପ୍ରକାଶିତ ହୋଇଛି। ହାଲେଲୁୟା। ଫାଷ୍ଟ ଅଦ୍ଭୁତ ହେଉଛି ବାକ୍ୟ ଭିତରେ ତାଙ୍କର ଅନୁଗ୍ରହ ପ୍ରକାଶିତ ହୋଇଛି। ହାଲେଲୁୟା। ତାଙ୍କରି ଅନୁଗ୍ରହ ଫାଷ୍ଟ ଅଦ୍ଭୁତ ହେଉଛି ତାଙ୍କରି ଅନୁଗ୍ରହ। ହାଲେଲୁୟା। ବୁଝିଲ ନା? ତାଙ୍କର ଗ୍ରେସ୍। ଏଇ ଅନୁଗ୍ରହ କ'ଣ କରିବ ଆମମାନଙ୍କୁ? ମାନେ ସବୁ ଉପରେ ଜୟ ଦେବ। ହାଲେଲୁୟା। ତାଙ୍କର ଗ୍ରେସ୍, ତାଙ୍କର ଅନୁଗ୍ରହ, ଆମେ ଦୁର୍ବଳ ହେଲେ ମିଶା ତାଙ୍କର ଅନୁଗ୍ରହ ଆମକୁ ବଳବାନ କରିବ। ଆମେ ରୋଗରେ ଥିଲେ ମିଶା ତାଙ୍କର ଅନୁଗ୍ରହ ଆମକୁ ସୁସ୍ଥତା କରିବ। ଆମେ ଦରିଦ୍ରତା ଥିଲେ ତାଙ୍କର ଅନୁଗ୍ରହ ଆମକୁ ଧନବାନ କରିବ। ଆମେ ଅସୁବିଧାରେ ଥିଲେ ମଧ୍ୟ ସେ ଅନୁଗ୍ରହ ଆମକୁ ସମ୍ଭାଳିବ। ଆମେ କାହିଁରେ ଝୁଣ୍ଟି ପଡ଼ିଲେ ମିଶା ନାଇକି ସେ ଅନୁଗ୍ରହ ଆମକୁ ଛିଡ଼ା କରିବ। ସେଥିପାଇଁ ପ୍ରଭୁ ଯୀଶୁ ଅନୁଗ୍ରହ ଫାଷ୍ଟ ପୋଜିସନରେ ଆସୁଛି। ଏଇଟା ଗୋଟେ ଅଦ୍ଭୁତ ବିଷୟ। ଅନୁଗ୍ରହ ବୋଲିବାଟା ଗୋଟେ ମହାନ ବିଷୟ ଅଟେ। ହାଲେଲୁୟା।
ବୁଝିପାରୁଛନ୍ତି? ତାଙ୍କର ଅନୁଗ୍ରହ ସେଟା ଆଗା ଫାଷ୍ଟ ଜିନିଷ ଆମେ ଦେଖିପାରିବା। ଫାଷ୍ଟ ଅଦ୍ଭୁତ ହେଉଛି ତାଙ୍କରି ଅନୁଗ୍ରହ। ହାଲେଲୁୟା। ସେଥିପାଇଁ ପ୍ରିୟ ଲୋକମାନେ, ହଁ, କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହେଇଛି। ନମ୍ବର 1, ସମସ୍ତ ମାନବ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। ହାଲେଲୁୟା। ଆମେ ମାନବ କହିଲେ ମଣିଷମାନେ, ଆମମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ଅନୁଗ୍ରହ ଜଗତରେ ପ୍ରକାଶିତ ହେଇଛି। ହାଲେଲୁୟା। ଅନୁଗ୍ରହ କାର ଦ୍ୱାରା ଆସିଛି? ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆସିଛି। ହାଲେଲୁୟା। ସେ ଅନୁଗ୍ରହ ମାନେ ସେ ଅନୁଗ୍ରହ ଆମକୁ କ'ଣ କରିବ? ଆମର ଅସୁବିଧାରୁ ପରିବର୍ତ୍ତନ କରିବ, ଆମର ଦୁଃଖକୁ ଦୂର କରିବ, ଆମର ସମସ୍ୟାକୁ ଦୂର କରିବ, ଆମର ରୋଗକୁ ଦୂର କରି ଆମକୁ ସୁସ୍ଥତା ଆଣିଦେବ, ଆମର ଅସୁବିଧାକୁ କାଢ଼ିକି ଶାନ୍ତି ଦେବ, ଆମର ସବୁ କିଛି ମାନେ ପାପକୁ ସେ କ୍ଷମା କରି ପବିତ୍ର ଲୋକ କରିବ ଅନୁଗ୍ରହ। ହାଲେଲୁୟା। ଅନୁଗ୍ରହ ଏମିତି ଗୋଟେ ଜିନିଷ, ଆମେ ଯୋଗ୍ୟତା ନଥିଲେ ମିଶା ଆମକୁ ଯୋଗ୍ୟ କରିଦେବ ସେଟା। ହାଲେଲୁୟା। ତାରେ ଏବେ ଆଶୀର୍ବାଦ ପାଇବା ପାଇଁ କି ଆମେ ଯୋଗ୍ୟ ନାହିଁ, ଏବେ ଏଇ ଜବ୍ ପାଇବା ପାଇଁ ଆମକୁ ଯୋଗ୍ୟ ନାହିଁ, ମାତ୍ର ପ୍ରଭୁଙ୍କର ଗ୍ରେସ୍ ଯଦି ଆମ ଭିତରେ ଅଛି, ପ୍ରଭୁଙ୍କର ଅନୁଗ୍ରହ ଆମ ଜୀବନରେ ଅଛି, ତା ପାଇଯିବ ଆମମାନେ। ହାଲେଲୁୟା। ତୁ ରେଲୱେ ଜବ୍ ପାଇବା ପାଇଁ ଯୋଗ୍ୟ ନାହିଁ, ତୋତେ ମନ ପାଠ ରହିବ ନାହିଁ ମନ ଭିତରେ, ମାତ୍ର ପ୍ରଭୁର ଅନୁଗ୍ରହ ତୁ ପାଇଯିବୁ ସେଟା। ହାଲେଲୁୟା। ବୁଝିଲ ନା ମୁଁ କହିବାଟା? ମୁଁ ଅନୁଗ୍ରହ ଗୋଟେ ଏମିତି ଜିନିଷ ଯେଉଁଟା ଆମେ ପାଇପାରିବୁନି, ସେଇଟା ଆମକୁ ପାଇଲା ପରା କରିଦେବ। ଆମର ପାପ ସବୁ କ୍ଷମା। ଦେଖ, ସେ ପାପିନୀ ସ୍ତ୍ରୀ ଯୀଶୁ ପାଖରେ ଆଇଲା, ମାନେ ଯୀଶୁ କ୍ଷମା କରିଦେଲେ, ମାନେ ସେ ପ୍ରଭୁ ତାକୁ ଏମିତି ଅନୁଗ୍ରହ ମିଳିଗଲା ଯେ ତାର ପାପକୁ କ୍ଷମା ପାଇଗଲା। ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ପ୍ରଭୁ ପାପକୁ କ୍ଷମା କରିଦେଲେ ସମସ୍ତଙ୍କୁ, ହେଲେ ପ୍ରଭୁ ତ କ୍ରୁଶରେ ମରିନାହାନ୍ତି ନା ସେତେବେଳେ, କେମିତି ପାପ କ୍ଷମା କରିଦେଲେ ସେ କୁହ ତ? କ୍ରୁଶରେ ମରିଲେ ଏକା ପାପ କ୍ଷମା ହେବ କି ନାହିଁ? ମଣିଷର ଯୀଶୁର ରକ୍ତରେ ମାନେ ଦଇତ ହେଲେ ଏକା ପାପ କ୍ଷମା ଅଛି। ହେଲେ ଯୀଶୁ ଆଗରେ କେମିତି କ୍ଷମା କରିଦେଲେ? ପକ୍ଷାଘାତ ରୋଗକୁ କ୍ଷମା କରିଦେଲେ, ଏଇ ବ୍ୟଭିଚାରୀ ସ୍ତ୍ରୀକୁ କ୍ଷମା କରିଦେଲେ ପାପ, ମାନେ ଅନ୍ୟ ଅନ୍ୟ ଲୋକମାନଙ୍କର ପାପ କେମିତି କ୍ଷମା କରିଦେଲେ କୁହ ତ? ହଁ, ଭେରି ଗୁଡ୍ ସିଷ୍ଟର। ଅଧିକାର ଥିଲା ପ୍ରଭୁ ଯୀଶୁ ପାଖରେ, ଅଧିକାର ଥିଲା ପାପକୁ କ୍ଷମା କରିବା। ହାଲେଲୁୟା। ସେଥିପାଇଁ ଯୀଶୁ କହୁଛନ୍ତି, ମୋତେ ପାପକୁ କ୍ଷମା କରିବା ଅଧିକାର ମୋତେ ପିତା ଦେଇଛନ୍ତି। ହାଲେଲୁୟା। ଆହୁରି ଅନୁଗ୍ରହ କରିବା ଅଧିକାର ମିଶା ପ୍ରଭୁ ପାଖରେ ଅଛି। ହାଲେଲୁୟା। ଆଜି ଅନୁଗ୍ରହ କରିବେ ତମମାନଙ୍କୁ ନିଶ୍ଚୟ ଭାବେ। ଆଜି ସମସ୍ୟାରେ ଯାଉଛ କି, ତାଙ୍କର ଅନୁଗ୍ରହ ତମକୁ ସମସ୍ୟାରେ କାଢ଼ିବ ବାହାରକୁ। ରୋଗରେ ଯାଉଛ କି, ତାଙ୍କର ଅନୁଗ୍ରହ ତମକୁ ସେ ରୋଗରୁ ବାହାର କାଢ଼ି ସୁସ୍ଥତା ଦେବ। ତମକୁ ଆଜି ଦୁଃଖରେ ଯାଉଛ କି, ପ୍ରଭୁ ତମକୁ ତାଙ୍କର ଅନୁଗ୍ରହ ତମକୁ ଆନନ୍ଦ ଦେବ। ଆଜି ଶାନ୍ତି ଲାଗୁନାହିଁ କି ମନ ଭିତରେ, ତାଙ୍କର ଅନୁଗ୍ରହ ତମକୁ ଶାନ୍ତି ପ୍ରଦାନ କରିବ। ହାଲେଲୁୟା। ସେତେବେଳେ ଆମେ ସବୁବେଳେ କ'ଣ ମାଗୁଥିବା? ସକାଳୁ ଟିକେ ଆମେ କ'ଣ ମାଗିବାର ଅଛି? ସ୍ତୁତି କଲା ପରେ, ପ୍ରଭୁ ତମର ଅନୁଗ୍ରହ ମୋତେ ଦିଅ, ତମର ଅନୁଗ୍ରହ ମୋତେ ଦିଅ, ତମର ଅନୁଗ୍ରହ ମୋ ଦିନ ସାରା ମୁଁ ଚାଲିବା ପାଇଁ ତମର ଅନୁଗ୍ରହ ମୋତେ ଦିଅ। ପାଉଲକୁ ଗୋଟେ ରୋଗ ଥିଲା, ମାତ୍ର ପ୍ରଭୁ କିସ୍ କହିଲେ, ତୋ ରୋଗର ତୁ ଟେନସନ୍ ହେନା, ମାତ୍ର ମୋର ଅନୁଗ୍ରହ ତମ ପାଇଁ ଯଥେଷ୍ଟ। ହାଲେଲୁୟା। ଆଜି ଆମକୁ ରୋଗ ଅଛି, ମାତ୍ର ଆମେ ଡରବାର ନାହିଁ, ତାଙ୍କର ଅନୁଗ୍ରହ ଆମର ପାଇଁ ଯଥେଷ୍ଟ। ସମସ୍ୟା ଅଛି, ଆମେ ଡରବାର ନାହିଁ, ତାଙ୍କର ଅନୁଗ୍ରହ ଆମର ପାଇଁ ଯଥେଷ୍ଟ। ଆଜି ଅସୁବିଧା ଅଛି, ପଇସା ନାହିଁ ତୋର ହାତରେ, ଡରବାର ନାହିଁ, ତାଙ୍କର ଅନୁଗ୍ରହ ଆମ ପାଇଁ ଯଥେଷ୍ଟ। ହାଲେଲୁୟା। ଡରବାର ନାହିଁ, ଆମମାନେ କେବେ ଡରବାର ନାହିଁ। ଶୈତାନ ଦେଖିବ, ଏ ରୋଗ ଆଇଲା, ମରିଯିବୁ ବେ, ମରିଯିବୁ, ଦେଖ ଦେଖ, ହଁ, ଟ୍ୟାବଲେଟ୍ ଖାଉନୁ, ମେଡ଼ିସିନ ଖାଉନୁ, ହଁ, ଡକ୍ଟର ପାଖରେ ଯାଉନୁ, ମରିଯିବୁ ବେ। ନାଇଁ, ଚାନ୍ସ ନାହିଁ। ପ୍ରଭୁଙ୍କର ଆଜ୍ଞା ବିନା, ପ୍ରଭୁଙ୍କର ଇଚ୍ଛା ବିନା ଆମର ଗୋଟେ ବାଳ ହେଲେ ମୁଣ୍ଡର ଜଡ଼ବ ଆକା ନାହିଁ। ହାଲେଲୁୟା। ତୁ ସକାଳେ କୁଣ୍ଡଉଛୁ ନା, ବାଲ ଜଡ଼ୁଛି ବୋଲେ ପ୍ରଭୁ ଆଜ୍ଞା ଦେଲେ ଆଗେ ସେ ବାଲ ଜଡ଼ବ। ତୋର ଗୋଟେ ବାଳ ମିଶା ସକାଳେ କେତେ ଲୋକର ବାଳ ବାହାରି ପଡ଼େ ଧୋଇଲା ବେଳେ, ମାନେ ପ୍ରଭୁଙ୍କର ଆଜ୍ଞା ବିନା ତୋର ଗୋଟେ ବାଳ ମିଶା ତଳ ପଡ଼ବ ନାହିଁ ବୋଲି ବାକ୍ୟରେ ଅଛି। ପ୍ରଭୁ ତମର ସମସ୍ତେ କେଶକୁ ସେ ଗଣିଛନ୍ତି ବୋଲି ଲେଖା ହେଇକି ଅଛି। ମନେ ରଖ, ପ୍ରଭୁର ଇଚ୍ଛା ବିନା ତୋତେ କିଛି ମିଶା ହେବାର ନାହିଁ। ଏଇ ରୋଗ କେଡ଼େ ବଡ଼ ରୋଗ ଆସୁ କି କେଡ଼େ ବଡ଼ ଦୁଃଖ ଆସୁ କି କେଡ଼େ ବଡ଼ ସମସ୍ୟା ଆସୁ, ତାଙ୍କେ ଦେଖୁଛନ୍ତି, ତାଙ୍କେ ଜାଣୁଛନ୍ତି, ତାଙ୍କର ଆଜ୍ଞା ବିନା କିଛି ହେବ ନାହିଁ। ହାଲେଲୁୟା। ମାତ୍ର ଆମେମାନେ ତାଙ୍କର ଅନୁଗ୍ରହରେ ଆମେ ସବୁବେଳେ ରହିବାର ଶିଖିବାର ଅଛି। ଆମେ ତାଙ୍କ ଅନୁଗ୍ରହକୁ ମାଗିବାର ଶିଖିବାର ଅଛି ଆମ ଜୀବନରେ। ପ୍ରଭୁ ଅନୁଗ୍ରହ ଦିଅ ମୋତେ, ସମସ୍ୟା ଆସୁଛି, ଅନୁଗ୍ରହ ଦିଅ ଜୟ କରିବା ପାଇଁ। ପରୀକ୍ଷା ଆସୁଛି, ଆକୁ ଜୟ କରିବା ପାଇଁ ଅନୁଗ୍ରହ ଦିଅ। ହଁ, ଆମର ସମସ୍ୟା ଅସୁବିଧା ଆସୁଛି, ଏ ଅସୁବିଧାକୁ ମାନେ ଆଶୀର୍ବାଦରେ ପରିଣତ କରେ ତୁମ ଅନୁଗ୍ରହ ଦ୍ୱାରା। ହାଲେଲୁୟା। ସେଥିପାଇଁ ପୁରାତନ ନିୟମରେ ଅନୁଗ୍ରହ ନଥିଲା, ମାତ୍ର ନୂତନ ନିୟମରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଅନୁଗ୍ରହ ଆମକୁ ଦେଲେ। ସେ ଅନୁଗ୍ରହ କିଏ? କିଛି ଲେଖା ହେଇଛି 11 ପଦରେ ଆମେ ପଢ଼ିଲୁ ଏଠି କ'ଣ? କାରଣ ସମସ୍ତ ମାନବ ଜାତି ପରିତ୍ରାଣ ନିମନ୍ତେ ଈଶ୍ୱର ଅନୁଗ୍ରହ ପ୍ରକାଶିତ ହୋଇଛି ବୋଲେ ଯୀଶୁଖ୍ରୀଷ୍ଟ ପ୍ରକାଶିତ ହୋଇଛନ୍ତି ସମସ୍ତ ମାନବ ଜାତିର ପରିତ୍ରାଣ ନିମନ୍ତେ।
ନାଇଁ କି? ଯୀଶୁ ଖ୍ରୀଷ୍ଟ ଦ୍ୱାରା ଅନୁଗ୍ରହ ଆମେ ପାଇଛୁ। ହାଲେଲୁୟା। ବୁଝିଲ ନା? ଗ୍ରେସ୍ ବୋଲି କୁହାଯାଏ ଯାହାକୁ କି ଗ୍ରେସ୍। ଗ୍ରେସ୍ କହିଲେ ଯାହା ଦ୍ୱାରା ଆମ ଦ୍ୱାରା ହେବ ନାହିଁ, ସେଟା ଗ୍ରେସ୍ ଦ୍ୱାରା ଆମ ଜୀବନରେ ହେଇପାରିବ। ହାଲେଲୁୟା। ବୁଝିଲ ନା? ତୁ ଫାର୍ଷ୍ଟ ମାର୍କ ଆଣିପାରିବୁ ନାହିଁ, ତୋର ତ ଏତେ ଜ୍ଞାନ ନାହିଁ, ଏତେ ବୁଦ୍ଧି ନାହିଁ, ତାଙ୍କରି ଅନୁଗ୍ରହ ଦ୍ୱାରା ତୁ ଫାର୍ଷ୍ଟ ହେଇପାରିବୁ। ହାଲେଲୁୟା। ସେଟା ହେଉଛି ଗ୍ରେସ୍। ଆମେ ନୂତନ ନିୟମରେ ପ୍ରଭୁ ଆମକୁ ଦେବା ଗୋଟେ ମାନେ ଉତ୍ତମ ବରଦାନ ଭିତରେ ଗୋଟେ ବରଦାନ ହେଉଛି ଗ୍ରେସ୍। ସେ ଅନୁଗ୍ରହ ବାଇବେଲରେ ଶେଷରେ ମଧ୍ୟ ଦେଖିପାରିବ, ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ତମର ସହବର୍ତ୍ତୀ ହେଉ ବୋଲି ଲାଷ୍ଟ ବାଇବେଲର ପଦରେ ଅଛି। ଫାର୍ଷ୍ଟ ବାଇବେଲରେ କିଛି ଲେଖା ହେଇଛି? ଫାର୍ଷ୍ଟ ଏକ ଆଦି ଏକ ବାଇବେଲରେ ଫାର୍ଷ୍ଟରେ କିଛି ଅଛି, ବାଇବେଲ ଲାଷ୍ଟରେ କିଛି ଲେଖା ହେଇଛି?
ଆଦ୍ୟରେ।
ହଁ, ଆଦ୍ୟରେ ଈଶ୍ୱର। ତମ ଜୀବନରେ ସବୁଠାରୁ ଫାର୍ଷ୍ଟ କିଏ ଥିବାର ଅଛି? ଈଶ୍ୱର। ଆଦ୍ୟରେ ପରମେଶ୍ୱର ବୋଲେ ପରମେଶ୍ୱର ପାଇଁ ତମେ ବାୟା ହେବାର ଅଛି, ଆଉ କୋଉର ପାଇଁ ବାୟା ନାହିଁ। ଆହୁରି ପରମେଶ୍ୱରଙ୍କ ପାଇଁ ତମେ ବାୟା ହେବାର ଅଛି। ଆଦ୍ୟରେ ପରମେଶ୍ୱର, ତାପରେ ସ୍ୱର୍ଗ, ତାପରେ ପୃଥିବୀ। ଫାର୍ଷ୍ଟ କିଏ ପୁଣି? ପରମେଶ୍ୱର। ମାତ୍ର ଆମେ କିସ୍ କରୁଛୁ ଏବେ? ଆଦ୍ୟରେ ପୃଥିବୀ, ତାପରେ ସ୍ୱର୍ଗ, ତାପରେ ପରମେଶ୍ୱର। ଉଲ୍ଟା କରିଦେଉଛୁ ଆମେ ସେ ବାକ୍ୟକୁ। ମାତ୍ର ଆଦ୍ୟରେ ଫାର୍ଷ୍ଟରେ ଆମ ଜୀବନରେ କିଛି ଥିବା ଅଛି ପରମେଶ୍ୱର, ତାପରେ ସ୍ୱର୍ଗ, ନମ୍ବର 2ରେ ସ୍ୱର୍ଗ, ନମ୍ବର 3ରେ ପୃଥିବୀ। ମାତ୍ର ଆମେ କିସ୍ କରୁଛୁ ଏବେ? ଆଦ୍ୟରେ ପୃଥିବୀ, ତାପରେ ସ୍ୱର୍ଗ, ତାପରେ ପରମେଶ୍ୱର। ବୁଝିଲେ କି ସିଷ୍ଟର? ବୁଝିଲ? ସେଇଟା ହେଉଛି ଆମର ଭୁଲ। ସେଟା ଏକା ଆଜି ଆମେ ଆଶୀର୍ବାଦ ନ ପାଇବା ପାଇଁ ସେ ବାକ୍ୟ ଅନୁସାରେ ଆମେ ଚାଲୁନୁ ବୋଲିକି ଏକା ଆମର ଆଶୀର୍ବାଦ ଅଟକି ଯାଇଛି ଏବେ। ସେଥିପାଇଁ ଆମ ଜୀବନରେ ଆଦ୍ୟରେ ପରମେଶ୍ୱରକୁ ରଖିବା, ଫାର୍ଷ୍ଟ ପରମେଶ୍ୱର, ତାପରେ ସ୍ୱର୍ଗ, ତାପରେ ଲାଷ୍ଟରେ ପୃଥିବୀ। ଆମେ କାହାର ପାଇଁ ବେଶୀ ଚିନ୍ତା କରିବାର ଅଛି? ଫାର୍ଷ୍ଟରେ ଆମେ ଆଦ୍ୟରେ ପରମେଶ୍ୱର ବୋଲେ ପରମେଶ୍ୱର ପାଇଁ ଚିନ୍ତା କରିବା ଅଛି ଫାର୍ଷ୍ଟ, ତାପରେ ସ୍ୱର୍ଗ ପାଇଁ ଚିନ୍ତା କରିବା ଅଛି, ତାପରେ ଲାଷ୍ଟରେ ପୃଥିବୀ ପାଇଁ। ମାନେ ଆମେ ଚିନ୍ତା କାହା ପାଇଁ କରୁଛୁ? ଇଆଡ଼େ ବାହାରି ଆସିଛି, ସିଟା ଏ ସ୍ଥାନରେ ବାହାରି ଆସିଛି। ଏ ବି ସି କୁ ସି ବି ଏ, ସେମିତି ନାହିଁ। ଆମେ ଫାର୍ଷ୍ଟ ଏ ହେଉଛି ଯୀଶୁ ପରମେଶ୍ୱର, ସେକେଣ୍ଡ ବି ହେଉଛି ସ୍ୱର୍ଗ, ଥ୍ରୀ ହେଉଛି ଲାଷ୍ଟରେ ପୃଥିବୀ। ପୃଥିବୀର ଜିନିଷ ଲାଷ୍ଟରେ ଭାବବାର ଅଛି ଆମର। ଫାର୍ଷ୍ଟ ଭାବବାର ଅଛି ପରମେଶ୍ୱର ପାଇଁ, ସେକେଣ୍ଡ ସ୍ୱର୍ଗ ପାଇଁ ଭାବବାର ଅଛି, ଥାର୍ଡ ପୃଥିବୀ ପାଇଁ ଭାବବାର ଅଛି। ହେଲେ ତୁମେ କାହାର ପାଇଁ ବେଶୀ ଭାବୁଛ କୁହ ତ ମୋତେ ଟିକେ? ଏଇ ତିନୋଟି ବିଷୟରେ ତୁମେ କାହାର ପାଇଁ ବେଶୀ ଭାବୁଛ? କାହାକୁ ପ୍ରଥମ ସ୍ଥାନ ଦେଇଛ? କୁହ କାହାକୁ? ପ୍ରଭୁକୁ। ଆମ ବାବା କହିଲେ ପ୍ରଭୁକୁ, ପରମେଶ୍ୱରଙ୍କୁ। ତମମାନେ କାହାକୁ ଦେଇଛ କୁହ? ହଁ, ଫାର୍ଷ୍ଟ ବାକ୍ୟ ଏକା ଆମେ ପାଳନ କରୁନୁ, ଛାଡ଼ିଦିଅ ବାକିର କଥା। ଫାର୍ଷ୍ଟ ପ୍ରଭୁ ଯେଉଁ ବାକ୍ୟ ଏ ଯେଉଁଟା ଶିଖେଇଛନ୍ତି ସେ ଏକା ଆମେ ପାଳନ କରୁନୁ, ନାଇଁ ସି ଲେଖୁଛୁ ଫାର୍ଷ୍ଟ। ଆମେ ଫାର୍ଷ୍ଟ ବାଇବେଲରେ ଫାର୍ଷ୍ଟ ବାକ୍ୟ ସେଟାকে ଆମେ ପାଳନ କରୁନୁ। କିସଟା ଫାର୍ଷ୍ଟ କ'ଣ? ପରମେଶ୍ୱର, ତାଙ୍କର ପାଇଁ ଏକା ଭାବବାର ଅଛି ଦିନ ସାରା, ତାପରେ ସ୍ୱର୍ଗ ପାଇଁ ଭାବବାର ଅଛି, ତାପରେ ପୃଥିବୀ ପାଇଁ ଭାବବାର ଅଛି। ଆମେ ପୁରା ଉଲ୍ଟା। ସେଥିପାଇଁ ଏକା ଆମକୁ ଆଜି ଜୀବନର ଶାନ୍ତି ରହୁନାହିଁ, ଆନନ୍ଦ ରହୁନାହିଁ। କି ପାଇଁ? ପ୍ରଭୁ ଯେଉଁଟା ଲେଖା, ଯେଉଁ ଲେଖା ପ୍ରଭୁ କରୁଛନ୍ତି ସେ ଲେଖାରେ ଆମେ ରହୁନୁ। ଯଦି ମୁଣ୍ଡ ଯଦି ଏଇଠି ଥାନ୍ତା ବୋଲେ କେମିତି ଥାନ୍ତା ଆମେ? ପେଟ ଏଇଠି ଥାନ୍ତା, ମୁଣ୍ଡ ଏଇଠି ଥାନ୍ତା। କେନ୍ତା ଲୋକରେ ଇଏ ଗୋଟେ ଅଦ୍ଭୁତରେ ବାବୁ, ଇଏ ପେଟ ଉପରେ ଅଛି, ମୁଣ୍ଡ ତଳେ ଅଛି। ସେଟା କି ମୁଣ୍ଡ ଜାଗାରେ ମୁଣ୍ଡ ରହିବ। ସେଥିପାଇଁ ପରମେଶ୍ୱର ଜାଗା ଯେଉଁ ସ୍ଥାନ ଦେବାର ଅଛି ଫାର୍ଷ୍ଟ ସ୍ଥାନ ତାଙ୍କୁ ଦେବା, ସ୍ୱର୍ଗକୁ ଯେଉଁ ଜାଗାରେ ଦେବାର ସେଇ ଜାଗା ଦେବାର ଅଛି, ପୃଥିବୀକୁ ଯେଉଁ ଜାଗା ଦେବାର ଅଛି ସେଇ ଜାଗା ଦେବାର ଅଛି। ହାଲେଲୁୟା। ବୁଝିଲ ନା ମୋ କହିବାଟା? ସେଥିପାଇଁ ଫାର୍ଷ୍ଟ ବାକ୍ୟ ଆକା କିସଟା? ଆଦ୍ୟରେ ପରମେଶ୍ୱର, ତାପରେ ସ୍ୱର୍ଗ, ତାପରେ ପୃଥିବୀ। କେବେଲେ ମନେ ରଖ, ଫାର୍ଷ୍ଟ ପରମେଶ୍ୱର ପାଇଁ ଭାବ, ସେକେଣ୍ଡ ସ୍ୱର୍ଗ ପାଇଁ ଭାବ, ତାପରେ ବଢ଼ିଲେ ପୃଥିବୀ ପାଇଁ ଭାବ। ସେତିକି ଆକା। ହାଲେଲୁୟା। ସେତେବେଳେ ଆକା ତମ ଆଶୀର୍ବାଦ। ତାପରେ ଲାଷ୍ଟ କିଛି ଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ତମର ସହବର୍ତ୍ତୀ ହେଉ, ମେନ୍ ପଏଣ୍ଟ। ସେଥିପାଇଁ ଏକା ଲାଷ୍ଟ କିଛି ଲେଖା ହେଇଛି, ତାଙ୍କର ଅନୁଗ୍ରହ ଆମ ସାଙ୍ଗରେ ରହିବା ପାଇଁ ଲେଖା ହେଇଛି। ହାଲେଲୁୟା। ସେଥିପାଇଁ ସେଇଟା କେବେଲେ ମନେ ରଖ। ତାପରେ କ'ଣ ଫାର୍ଷ୍ଟ ଆମେ ଦେଖିପାରିବା କିସଟା? ତାଙ୍କର ପରମେଶ୍ୱରଙ୍କର ଅନୁଗ୍ରହ। ଦ୍ୱିତୀୟ କିସ୍ ପୁଣି? ପରିତ୍ରାଣ। ହାଲେଲୁୟା। ଦ୍ୱିତୀୟ କ'ଣ ଦେଖ, ସେଥିପାଇଁ ସମସ୍ତ ମାନବ ଜାତି ପରିତ୍ରାଣ ନିମନ୍ତେ ଈଶ୍ୱର ଅନୁଗ୍ରହ ପ୍ରକାଶିତ ହେଇଛି। ନମ୍ବର 1 ଅଦ୍ଭୁତ ହେଉଛି ତାଙ୍କର ଅନୁଗ୍ରହ, ନମ୍ବର 2 ଅଦ୍ଭୁତ ହେଉଛି ପରିତ୍ରାଣ। ହାଲେଲୁୟା। ସେଥିପାଇଁ ପ୍ରଭୁ ଯୀଶୁ ଆମକୁ ପରିତ୍ରାଣ ଦେଇଛନ୍ତି, ଏଇ ସାରା ଜଗତରୁ ଆମକୁ ଉଦ୍ଧାର କରିଛନ୍ତି।
ଆମେ ନରକ ଯିବା ଲୋକମାନେ, ଆମକୁ ପ୍ରଭୁ ଉଦ୍ଧାର କରିକି ଆମକୁ ପରିତ୍ରାଣ ଦେଇକି ତାଙ୍କର ପ୍ରିୟ ସନ୍ତାନ କରିଛନ୍ତି। ତାଙ୍କର ରକ୍ତ ଦେଇକି ଆମେ କିଣିଛନ୍ତି, ତାଙ୍କର ପ୍ରାଣ ଦେଇକି ଆମକୁ କିଣିଛନ୍ତି, ଆମକୁ ପରିତ୍ରାଣ ଦେଇଛନ୍ତି ପ୍ରଭୁ। ହାଲେଲୁୟା। ଫାର୍ଷ୍ଟ ଅଦ୍ଭୁତ ହେଉଛି ତାଙ୍କର ଅନୁଗ୍ରହ, ଦ୍ୱିତୀୟ ଅଦ୍ଭୁତ ହେଉଛି ପରିତ୍ରାଣ। ହାଲେଲୁୟା। ତାଙ୍କ ପରିତ୍ରାଣ ବୋଲେ ଆମକୁ ରକ୍ଷା କରୁଛନ୍ତି ପ୍ରଭୁ, ନାଇଁ କି? ନହେଲେ ପ୍ରଭୁ ପାଖରେ ଯଦି ଆମେ ଆସିନଥାନ୍ତୁ, କେତେ ଅସୁବିଧା, କେତେ ହଇରାଣରେ ଆମେ ଥାନ୍ତୁ। ହଁ, ଆଜି ପ୍ରଭୁ ପାଖରେ ଆମେ ଆଇଲୁ, ଆମକୁ ସ୍ୱର୍ଗ ମିଳିଲା, ଆମକୁ ଶାନ୍ତି ଲାଗୁଛି। ପ୍ରଭୁ ଆମକୁ ନରକରୁ ଉଦ୍ଧାର କଲେ, ସେଇଟା ବଡ଼ ବିଷୟ ପ୍ରିୟ ଲୋକମାନେ। ନରକରୁ ପ୍ରଭୁ ଲଡ଼ାକା, ନରକରୁ ଉଦ୍ଧାର କଲେ, ପ୍ରଭୁ ରକ୍ଷା କଲେ, ସେଇଟା ବଡ଼ ବିଷୟ। ହାଲେଲୁୟା। ହେଲେ କେତେ କୋଟି ଟଙ୍କା ଦେଲେ ନରକରୁ ଉଦ୍ଧାର ପାଇପାରିବ କି? କେତେ କୋଟି ଟଙ୍କା ଦେଲେ ନରକରୁ ଉଦ୍ଧାର ପାଇବ ବ୍ରଦର? ହେବ ନାହିଁ ସେଟା। ସେଟା ପ୍ରଭୁ ଆମକୁ ଫ୍ରିରେ ଦେଇଛନ୍ତି, ପରିତ୍ରାଣ ଦେଇଛନ୍ତି ଆମମାନଙ୍କୁ। ହାଲେଲୁୟା। ଆଜି ଆମେ କହୁଛି, ପ୍ରଭୁଠାରେ ଯଦି ଆମେ ଠିକ୍ ରହିବା, ତାଙ୍କ ସିଦ୍ଧତାରେ ଯଦି ରହିବା, ଆଜି ମରିବୁ ବୋଲେ ଆମେ ସ୍ୱର୍ଗକୁ ଯିବୁ। ସେଇଟା ପରିତ୍ରାଣ ଆମକୁ ଦେଇଛନ୍ତି ପ୍ରଭୁ। ଦ୍ୱିତୀୟ ଅଦ୍ଭୁତ ହେଉଛି, ବାକ୍ୟର ଅଦ୍ଭୁତ ହେଉଛି ପରିତ୍ରାଣ। ପ୍ରଭୁ ଆମକୁ ତାଙ୍କର ଏକମାତ୍ର ପୁତ୍ରକୁ ଆମର ପାଇଁ ଦେଇଦେଇଛନ୍ତି। ଯୀଶୁ ଆମର ପାଇଁ କ୍ରୁଶରେ ମରିଛନ୍ତି, ଆମର ପାଇଁ ପ୍ରାଣ ଦେଇଛନ୍ତି। ସେଥିପାଇଁ ତାଙ୍କର ଲାଗି ଆମକୁ ପରିତ୍ରାଣ ଆସିଲା, ଆମମାନଙ୍କୁ ଆମକୁ ସାଲଭେସନ୍ ଆସିଲା। ନହେଲେ ଯୀଶୁ ଯଦି ଆମ ଜୀବନ ଯଦି ନଥାନ୍ତେ, ଆମେ କ'ଣ ହେଇଯାଇଥାନ୍ତୁ କି ଏବେ? ଯୀଶୁ ଯାର ଯେ ଲୋକମାନେ ଖୋଜି ଦେଖନ୍ତୁ, ଯେ ଯୀଶୁକୁ ବିଶ୍ୱାସ କରୁନାହାନ୍ତି ନାଇଁ କି, ସେ ଭୟଙ୍କର ଅଶାନ୍ତିରେ ଅଛନ୍ତି। ସେମାନେ ଭୟଙ୍କର ଅଶାନ୍ତିରେ ସେମାନେ ଅଛନ୍ତି, ଯେଉଁମାନେ କି ଯୀଶୁ ଜାଣିନାହାନ୍ତି, ବିଜାତି ଲୋକମାନେ। ଆମେ କି ଅଶାନ୍ତିରେ ଅଛୁ? ଆମେ ତାର କୋଟି ଗୁଣ ଅଶାନ୍ତିରେ ସେମାନେ ଅଛନ୍ତି। ବୁଝିଲ ନା? ମୁଁ ଭାବୁଛି ମୁଁ ଏକା ଜଗତର ସବୁଠାରୁ କଷ୍ଟ ବୋଲି ଭାବୁଛି, ତୋ ଠାରୁ କୋଟି ଗୁଣ ଅଧିକରେ କଷ୍ଟ ସେମାନେ ଅଛନ୍ତି। ମାତ୍ର ପ୍ରଭୁ ଆମମାନଙ୍କୁ, ଆମେ ଏମିତି ମାନେ ସୌଭାଗ୍ୟ ଆମେ ପାଇଛୁ ଯେ ଅସୁବିଧା ହେଲା ପ୍ରଭୁ ଡାକିଲେ ପ୍ରଭୁ ଉଦ୍ଧାର କରିଦେବେ, ସମସ୍ୟା ହେଲା ପ୍ରଭୁ ଡାକିଲେ ଉଦ୍ଧାର କରିଦେବେ, ରୋଗ ଆସିଲା ପ୍ରଭୁ ଡାକିଲେ ଉଦ୍ଧାର କରିଦେବେ, ଅଭାବ ଆସିଲା ପ୍ରଭୁ ଡାକିଲେ ଉଦ୍ଧାର। ମାତ୍ର ସେମାନଙ୍କୁ କେ ଉଦ୍ଧାର କରିବା ଲୋକ, ପରିତ୍ରାଣ ଦେବା ଲୋକ କେ ନାଇଁ। ଅସୁବିଧା ହେଲା ବୋଲେ କୁଆଡ଼େ ଯିବାର ସେମାନଙ୍କୁ ଜଣା ନାହିଁ। ରୋଗ ଆଇଲା ବୋଲେ ବିଶାଖାପାଟଣା କେଉଁ ଡକ୍ଟର ପାଖରେ ଯିବା ଜଣା ନାହିଁ ସେମାନଙ୍କୁ। ମାନେ ଆମକୁ ରୋଗ ଆସିଲେ ଆମେ ଘରେ ଯାଇକି ପ୍ରେୟର କରିଦେଲେ ପ୍ରଭୁ ସୁସ୍ଥ କରିଦେଉଛନ୍ତି ଆମମାନଙ୍କୁ। ବିଶ୍ୱାସରେ ଆମେ ରହିଲା, ପ୍ରଭୁ ଆମକୁ ସୁସ୍ଥ କରିଦେଉଛନ୍ତି। ସେମାନଙ୍କୁ କାହିଁ, ସେମାନଙ୍କୁ ପରିତ୍ରାଣ କାହିଁ? ସେମାନଙ୍କୁ ପଇସା ସିନା ଅଛି ତାଙ୍କର ପାଖରେ, ପରିତ୍ରାଣ ମାତ୍ର ନାଇଁ। ପରମେଶ୍ୱରଙ୍କ ଅନୁଗ୍ରହ ନାହିଁ, ପରମେଶ୍ୱରଙ୍କ ପରିତ୍ରାଣ ମିଶା ତାଙ୍କ ଜୀବନରେ ନାହିଁ। ପରମେଶ୍ୱରଙ୍କର ଅଦ୍ଭୁତ ଗିଫ୍ଟ ଭିତରେ ଦ୍ୱିତୀୟ ଗିଫ୍ଟ ହେଉଛି ପରିତ୍ରାଣ। ପ୍ରଭୁ ଆମକୁ ତାଙ୍କ ବାକ୍ୟ ଦ୍ୱାରା ଦେଇଛନ୍ତି। ହାଲେଲୁୟା। ତାପରେ ଆମେ ଦେଖିପାରିବା 12 ପଦ ପଢ଼ ସିଷ୍ଟର।
ପୁଣି ଆମ୍ଭେମାନେ ଯେପରି ଅଧର୍ମ ଓ ସାଂସାରିକ ଅଭିଳାଷ ପରିତ୍ୟାଗ କରି ଏହି ବର୍ତ୍ତମାନ ଯୁଗରେ ସୁବୁଦ୍ଧି ଓ ଧାର୍ମିକ ଓ ଭକ୍ତ ଭାବରେ ଜୀବନ ଯାପନ କରୁ।
ହଁ, ହାଲେଲୁୟା। ହଁ, ପୁଣି ଆମେମାନେ ଯେପରି ଅଧର୍ମ ସାଂସାରିକ ଅଭିଳାଷ ପରିତ୍ୟାଗ କରି, ଆମେ ଏଇ ସାଂସାରିକ ଅଭିଳାଷରୁ ପରିତ୍ୟାଗ କରି ବର୍ତ୍ତମାନ ଯୁଗର ସୁବୁଦ୍ଧି, ଧାର୍ମିକ ଓ ଭକ୍ତ ଭାବରେ ଜୀବନଯାପନ କରୁ। ନମ୍ବର 3 ହେଉଛି ସୁବୁଦ୍ଧି, ଧାର୍ମିକ, ଭକ୍ତ ଭାବରେ ଜୀବନଯାପନ କରିବାକୁ ଆମକୁ ଦେଲେ ପ୍ରଭୁ। ହାଲେଲୁୟା। ନମ୍ବର 3 ଗିଫ୍ଟ, ଆମର ତିନି ପ୍ରକାର ଅଦ୍ଭୁତ ହେଉଛି କ'ଣ? ପୁଣି କ'ଣ କ'ଣ ସେଇଟା? ସୁବୁଦ୍ଧି, ଧାର୍ମିକ ଆଉ ଭକ୍ତ ଭାବରେ ଜୀବନଯାପନ କରିବା ପାଇଁ ପ୍ରଭୁ ଆମକୁ ଦେଇଛନ୍ତି। ହାଲେଲୁୟା। ନମ୍ବର 1 କ'ଣ? ଅନୁଗ୍ରହ। ନମ୍ବର 2 କ'ଣ? ପରିତ୍ରାଣ। ନମ୍ବର 3 ହେଉଛି ସୁବୁଦ୍ଧି, ଧାର୍ମିକ, ଭକ୍ତ ଭାବରେ ଜୀବନଯାପନ କରିବାକୁ ଆମକୁ ଦେଇଛନ୍ତି। ହାଲେଲୁୟା। ପୁଣି ଆମମାନେ ଯେପରି ଅଧର୍ମ, ମାନେ ଅଧର୍ମ ସାଂସାରିକ ଅଭିଳାଷ ପରିତ୍ୟାଗ କରି, ସାଂସାରିକ କ'ଣ ଅଛି? ଅଧର୍ମ ଅଛି। ଅଧର୍ମକୁ, ସାଂସାରିକ ଅଭିଳାଷକୁ ପରିତ୍ୟାଗ କରିବାକୁ ପଡ଼ିବ ଆମ ଜୀବନରେ। ହାଲେଲୁୟା। ଦୁଇଟାକୁ ଛାଡ଼ିବାକୁ ପଡ଼ିବ ଆମ ଜୀବନରେ। କ'ଣ କ'ଣ? ଅଧାର୍ମିକ ମାନେ ଅଧର୍ମ କାମ ଯାକ, ମାନେ ଯେଉଁଟାକି ଅଧର୍ମ ସେଟା ଛାଡ଼ିବାକୁ ପଡ଼ିବ। ସାଂସାରିକ ଚିନ୍ତା ଯାକ ଅଭିଳାଷକୁ ଛାଡ଼ିବାକୁ ପଡ଼ିବ। ହାଲେଲୁୟା। ଏଇ ଦୁଇଟା ଛାଡ଼ିବାକୁ ପଡ଼ିବ, ତିନିଟାକୁ ଆମେ ଧରିବାକୁ ପଡ଼ିବ। କ'ଣ କ'ଣ ତିନିଟା? ବର୍ତ୍ତମାନ ଯୁଗରେ ସୁବୁଦ୍ଧି ହେବାର ଅଛି। ସୁବୁଦ୍ଧି କହିଲେ ବୁଦ୍ଧିମାନ ହେବାର ଅଛି। ଆମେ ପ୍ରଭୁଙ୍କର ବାକ୍ୟରେ ବଢ଼ିବାର ଅଛି, ପ୍ରଭୁଙ୍କ ବିଶ୍ୱାସରେ ବଢ଼ିବାର ଅଛି, ପ୍ରଭୁଙ୍କର ନଲେଜରେ ବଢ଼ିବାର ଅଛି। ତାପରେ କ'ଣ? ଧାର୍ମିକ ହେବାର ଅଛି। ଆମେ ଧାର୍ମିକରେ ପ୍ରଭୁ ବାକ୍ୟକୁ ପାଳନ କରିବା ବ୍ୟକ୍ତି ହେବାର ଅଛି, ଧାର୍ମିକ। ତାପରେ କ'ଣ ପୁଣି? ଭକ୍ତ। କାର ଭକ୍ତ? ପ୍ରଭୁଙ୍କର ଭକ୍ତ, ଟିଭିର ଭକ୍ତ ନାହିଁ, ତାସର ଭକ୍ତ ନାହିଁ, ନାଇଁ କି ମନ୍ଦତାର ଭକ୍ତ ନାହିଁ, ପରମେଶ୍ୱରଙ୍କର ଭକ୍ତ। ହାଲେଲୁୟା। ବୁଝିଲ ନା? ଗଡଲିନେସ୍ ବୋଲେ ଅଛି ଇଂଲିଶରେ ଥିବ ସେଟା, ଇଂଲିଶ ବାଇବେଲରେ। ମାନେ ଭକ୍ତ ହେବାର ଅଛି ଆମେ। ତିନିଟା କ'ଣ କ'ଣ? କ'ଣ କ'ଣ ସେଇଟା? ସୁବୁଦ୍ଧି ହେବାର ଅଛି ଆମେ, ସେଇଟା ମୁଁ କହୁଛି। ବୁଦ୍ଧିମାନ ହେବାର ଅଛି ଆମେମାନେ। ବୁଦ୍ଧିମାନ ନହେଲେ ଶୈତାନ ଆମକୁ ଖେଳାଇ ଦେବ ପୁରା। ଶୈତାନ ଚିକେନ ପକୋଡ଼ା ପୁରା ବନାଇ ଦେବ ଆମମାନଙ୍କୁ। କିସ୍ କରିବା ଅଛି? ବୁଦ୍ଧିମାନ ଜ୍ଞାନ ଥିବାର ଅଛି ଆମମାନଙ୍କ ଭିତରେ। ଜ୍ଞାନର ଆତ୍ମା କେଉଁମାନେ ପର୍ବତ ଉପରେ ଛିଡ଼ା ହେଇକି ରହିପାରିବେ? ଯିଏକି ବୁଦ୍ଧିମାନ ଲୋକ।
ହାଲେଲୁୟା। ସେଥିପାଇଁ ପ୍ରଭୁ ମିଶା ବାକ୍ୟ କହୁଛନ୍ତି, ବୁଦ୍ଧିମାନ ହୁଅ। ପ୍ରଭୁଙ୍କର ସାତଟି ଆତ୍ମା ଅଛି। ଯିଶାଇୟ 11ର 2 ପଦରେ ସେଟା ଅଛି, ସାତଟି ଆତ୍ମା। ପଢ଼ ସିଷ୍ଟର ଗୋଟେ ଥର, ଯିଶାଇୟ 11ର 2, Book of Isaiah 11:2, Book of Isaiah 11:2।
ପୁଣି ସଦାପ୍ରଭୁଙ୍କର ଆତ୍ମା ଜ୍ଞାନ ଓ ବିବେଚନାର ଆତ୍ମା, ମନ୍ତ୍ରଣା ଓ ପରାକ୍ରମର ଆତ୍ମା, ବୁଦ୍ଧି ଓ ସଦାପ୍ରଭୁ ବିଷୟକ ଭୟର ଆତ୍ମା ତାହାଙ୍କଠାରେ ଅଧିଷ୍ଠାନ କରିବେ।
ହଁ। ହଁ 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 ହଁ, ପ୍ରଭୁଙ୍କ ପବିତ୍ର ନାମରେ କର। ସଦାପ୍ରଭୁ କେତେଟା ଆତ୍ମା ପୁଣି? ସାତଟି ଆତ୍ମା ଅଛି। ସଦାପ୍ରଭୁଙ୍କର କେତେଟା ପବିତ୍ର ଆତ୍ମା କେମିତି ଭାଗରେ ବିଭକ୍ତ ହେଇଛନ୍ତି? ସାତଟି ପବିତ୍ର ଆତ୍ମା ଆକା ସେଟା। ହଁ, ପବିତ୍ର ଆତ୍ମାର ସାତଟି କ୍ୱାଲିଟିସ୍ ଅଛି ସେଠି। ପବିତ୍ର ଆତ୍ମାର ସାତଟି ସେକ୍ସନ ଅଛି। ସେଟା କ'ଣ, କୋଉ କୋଉ ଆତ୍ମା ମାନେ ସେଟା, ସେ ଆତ୍ମା ସବୁ ଆମେ ପାଇବାର ଅଛି, ନହେଲେ ବୁଝିଲ ନା?
ସଦାପ୍ରଭୁଙ୍କ ଆତ୍ମା।
ପୁଣି ସଦାପ୍ରଭୁଙ୍କ ଆତ୍ମା ଦେଖ, ଫାର୍ଷ୍ଟ ହେଉଛି କ'ଣ? ସଦାପ୍ରଭୁଙ୍କ ଆତ୍ମା। ସେକେଣ୍ଡ ହେଉଛି ଜ୍ଞାନର ଆତ୍ମା। ଏ ଜ୍ଞାନର ଆତ୍ମା ଅଛି କି? ଆଜିକାଲି ଜ୍ଞାନର ଆତ୍ମା ନଥାଇକି ଏକ ଅନେକ ଲୋକ ବିନାଶ ହେଉଛନ୍ତି, ବୁଝିଲ ନା? ଜ୍ଞାନର ଆତ୍ମା ଆମେ ପାଇଥିବାର ଅଛି ଆମ ଜୀବନରେ। କ'ଣ କରିବାର, ଶୈତାନ ଆମେ କେମିତି ପ୍ଲାନ୍ କରିଲେ ମିଶା ତାକୁ ଜୟ କରିବା ପାଇଁ ଜ୍ଞାନର ଆତ୍ମା ଆମ ଭିତରେ ଥିବାର ଅଛି, ବୁଝିଲ ନା? ତମକୁ ଗୋଟେ ଅଭାବ ଆସିଲା, ସେ ଅଭାବକୁ ଜୟ କରିବା ପାଇଁ ଆମକୁ ଜ୍ଞାନର ଆତ୍ମା ଦରକାର। ହାଲେଲୁୟା। ଦୂତମାନେ ପବିତ୍ର ଆତ୍ମା ସାହାଯ୍ୟ କରିବେ, କରିବେ ଏକା, ମାତ୍ର ତତେ ମିଶା ଜ୍ଞାନର ଆତ୍ମା ଥିବାର ଅଛି। ଜ୍ଞାନର ଆତ୍ମା ଥିଲେ ପର୍ବତ ଉପରେ ତୁ ଛିଡ଼ା, ପ୍ରଭୁ ତତେ ଛିଡ଼ା କରିବେ। ହାଲେଲୁୟା। କୋଉ କୋଉ ଆତ୍ମା ପୁଣି? ସଦାପ୍ରଭୁ ଆତ୍ମା ଏକ, ଜ୍ଞାନର ଆତ୍ମା ଅଛି କି? ଜ୍ଞାନର ଆତ୍ମା, ଯେ ସଦାପ୍ରଭୁ ଆତ୍ମା ଥିବା ଲୋକ କ'ଣ କରିବେ? ସଦାପ୍ରଭୁକୁ ଭୟ କରିବେ ସେମାନେ। ଜ୍ଞାନର ଆତ୍ମା ଥିବା ଲୋକ କ'ଣ କରିବେ? ଜ୍ଞାନରେ ଡିସିସନ୍ ନେବେ ସେମାନେ, ଜ୍ଞାନରେ ଭାବନା କରିବେ ସେମାନେ, ଜ୍ଞାନରେ ଚାଲିବେ ସେମାନେ। ତାପରେ କୋଉ ଆତ୍ମା ପୁଣି? ବିବେଚନାର ଆତ୍ମା, ବୁଝିଲ ନା? କି ଆତ୍ମା ପୁଣି? ବିବେଚନା କହିଲେ କିସଟା? ଏବେ ଗୋଟେ ସମସ୍ୟା ଆସିଲା କି ଗୋଟେ ଭଲ ବିବେଚନା କରିବାଟା, କେଉଁ ରାସ୍ତା ଗଲେ ଭଲ ଥିବ, କେଉଁ କାମ କଲେ ଭଲ ଥିବ, କେମିତି ଚାଲିଲେ ଭଲ ଥିବ, ଗୋଟେ ବିବେଚନା, ବୁଝିଲ ନା? ଗୋଟେ ବିବେଚନାର ଜ୍ଞାନ ଥିବ, ମାନେ ସେ ଆତ୍ମା ପାଇବା ଲୋକ କ'ଣ କରିବେ? ଠିକ୍ ଡିସିସନ୍ ନେବେ ସେମାନେ। ହାଲେଲୁୟା। ସେମାନେ ଠିକ୍ ଡିସିସନ୍ ନେବେ, ରଙ୍ଗ ଡିସିସନ୍ ନେବେନି ସେମାନେ। ସେଟା ଏକ ବିବେଚନାର ଆତ୍ମା। ଇଂଲିଶରେ ଲେଖା ହେଇଛି କ'ଣ କ'ଣ, ମାନେ Spirit of the Lord, knowledge, ତାପରେ କ'ଣ ୱିଜଡମ୍ ମିଶା ଥିବ, ସାତଟି ଥିବ ଏଠି ଇଂଲିଶରେ, ଇଂଲିଶ ବାଇବେଲରେ ଥିବ, ଓଡ଼ିଆରେ ବି ସାତଟା ଅଛି। ବିବେଚନା ଆତ୍ମା, ଏଇଟା ମିଶା ଆମେ ପାଇଥିବାର ଅଛି। ହାଲେଲୁୟା। କେଉଁଟା ଠିକ୍ କରିବା ଅଛି, କେଉଁଟା ଭୁଲ କରିବା, ମନ ଇଚ୍ଛା କରିଦେବା, ସେ ଆତ୍ମା ଆମକୁ କଥା କହିବ ନା, ଏମିତି କଲେ ଠିକ୍, ଏମିତି କଲେ ଭୁଲ, ବୁଝିଲ ନା? ସେ ବିବେଚନାର ଆତ୍ମା। ହାଲେଲୁୟା। ବୁଝିଲ ନା? ଆମକୁ ଗୋଟେ ଜ୍ୱର ଆସୁଛି, ସେତେବେଳେ କୋଲ୍ଡ ଡ୍ରିଙ୍କ ପିଇବା କି ଆମମାନେ? ଆଇସ୍କ୍ରିମ୍ ଖାଇବା କି? ପୁରା ଡାଲଡା ଘୋଷୁଥିବ, ପଡ଼ୁଥିବ ନାକରୁ ସାନ ପିଲାମାନଙ୍କୁ, ସେତେବେଳେ ଆଇସ୍କ୍ରିମ୍ ଦେବୁ କି? କି ପାଇଁ ଦେବୁ ନାହିଁ? ଆମ ଭିତରେ କିସ ଅଛି? ବିବେଚନା ଅଛି। ନାଇଁ ରେ ବାବା, ଏବେ ଦେବାର ନାହିଁ, ଏବେ ଦେଲେ ସାଗର ବଡ଼ ହେଇଯିବ, ସାଗର ଆହୁରି ବଢ଼ିଯିବ ନାଇଁ କି? ସେଥିପାଇଁ ବେଶୀ ହେଇଯିବ ନା ଥଣ୍ଡା। ବିବେଚନା ଅଛି, ସେଟା ବିବେଚନାର ଆତ୍ମା। ମାନେ କେଉଁ କାମରେ, କେଉଁ ସମୟରେ, କେଉଁ ଟାଇମ୍ରେ, କେଉଁ ବିଷୟରେ କରିବା ଅଛି, କେଉଁ ବିଷୟ କରିବାର ନାହିଁ, ସେଇଟା ହେଉଛି ଆମର ବିବେଚନା ଆତ୍ମା ଆମକୁ ଶିଖାଇବ। ହାଲେଲୁୟା। ସେ ବିବେଚନା ଆତ୍ମା କ'ଣ କରିବ? ଇଆଡ଼େ ଯା, ସିଆଡ଼େ ଯା, ଏମିତି କରେ, ସେମିତି କରେ ବୋଲି, ସେଇଟା ବି ପବିତ୍ର ଆତ୍ମାର ଗୋଟେ ଭାଗ। ହାଲେଲୁୟା। ବିବେଚନା ଆତ୍ମା। ତାପରେ କ'ଣ? ମନ୍ତ୍ରଣାର ଆତ୍ମା। ମନ୍ତ୍ରଣା ବୋଲେ ଭଲ ଆଇଡ଼ିଆ ଦେବ ତୋତେ। ପରମେଶ୍ୱରଙ୍କର ଏମିତି ଆତ୍ମା କେତେ ଲୋକ ପାଇଥିବେ, ତାଙ୍କ ପାଖରେ ଯାଇକି ଏବେ ପାଞ୍ଚଟା ଆମ ପାଖରେ ଆଇବେ ବହୁତ ଲୋକ, ବ୍ରଦର କ'ଣ କରିବୁ ଆମେ ବୋଲେ, ଆମେ ମନ୍ତ୍ରଣା ଆତ୍ମା ପାଇଛୁ, ଭଲ ମାନେ ଭଲ ମନ୍ତ୍ରଣା ଗୋଟେ ଦେବୁ, ଭଲ ଭଲ ରାସ୍ତା ଗୋଟେ ଦେଖାଇବୁ ସେମାନଙ୍କୁ, ଭଲ କଥା ଗୋଟେ କହିବୁ ସେମାନଙ୍କୁ। ସେମିତି କଥା ସେମାନେ ମନ୍ତ୍ରଣା ଆତ୍ମା ପାଇଛୁ। ସେଥିପାଇଁ ଦାସମାନେ ଯେଉଁ କଥା କହୁଛନ୍ତି, ସେମାନେ ଭଲ ମନ୍ତ୍ରଣା ଦେବେ, ସେଟା ଶୁଣିଲେ ତମେ ଭଲ ପଡ଼ିବ। ହାଲେଲୁୟା। ଭଲ ଆଡ଼ଭାଇସ୍, ଭଲ ଆଡ଼ଭାଇସ୍, ଭଲ ଆଡ଼ଭାଇସ୍ ଦେବା ଆତ୍ମା, ସେଟା ତମକୁ ଭଲ ମନ୍ତ୍ରଣା ଦେବ ସେଟା। ହାଲେଲୁୟା। ଏବେ କାମ ଗୋଟେ ତମକୁ ନାହିଁ, ତମେ ଏଇ କାମ କର ବୋଲେ ଆମେ କହିବୁ, ମନ୍ତ୍ରଣାର ଆତ୍ମା ସେଟା। ଗୋଟେ ରୋଗ ଅଛି ତ ଏମିତି ଏଇଟା ଖାଅ ସିଷ୍ଟର ବୋଲି କହିବ, ମନ୍ତ୍ରଣାର ଆତ୍ମା ସେଟା। ଭଲ ଆଡ଼ଭାଇସ୍ ଦେବା ଆତ୍ମା, ସେଟା ମିଶା ଆମେ ପାଇଥିବାର ଅଛି। ହାଲେଲୁୟା। ତାପରେ କୋଉ ଆତ୍ମା ପଡ଼ି? ପରାକ୍ରମର ଆତ୍ମା, ମାନେ ଶକ୍ତିର କାମ କରିବା ଆତ୍ମା। ପ୍ରାର୍ଥନା କଲେ ଶକ୍ତିର କାମ ହେବ ସେଠି। ପରାକ୍ରମର ଆତ୍ମା, ଶକ୍ତିର ଆତ୍ମା, ସେଟା ପାଇଥିବାର ଅଛି ଆମମାନେ। ହାଲେଲୁୟା। ତାପରେ କୋଉ ଆତ୍ମା ପୁଣି? ବୁଦ୍ଧିର ଆତ୍ମା। ଜ୍ଞାନର ଆତ୍ମା, ବିବେଚନାର ଆତ୍ମା, ବୁଦ୍ଧିର ଆତ୍ମା। ବୁଦ୍ଧିର ଆତ୍ମା ମିଶା ଆମେ ପାଇବାର ଅଛି। ବୁଦ୍ଧିର ଆତ୍ମା ବୋଲି କହିଲେ କ'ଣ? ବୁଦ୍ଧି ଯାହାକୁ ଅଛି ସେ ଭଲରେ, ବୁଦ୍ଧି ନଥିଲେ ସଂସାର ଘରକୁ ଚଳେଇ ହେବ ନାହିଁ। ପ୍ରିୟ ଲୋକମାନେ, କେବେ ମନେ ରଖ, ସ୍ତ୍ରୀ ସହିତ କେମିତି ସଂସାର କରିବା ବୁଦ୍ଧି ଥିବାର ଅଛି, ସ୍ୱାମୀ ସହିତ କେମିତି ସଂସାର ବୁଦ୍ଧି ଥିବାର ଅଛି। ଜ୍ଞାନ ବୁଦ୍ଧି ନଥିଲେ କିଛି ହେବ ନାହିଁ। ଘର ବାନ୍ଧିବାର ଅଛି ବୋଲେ ଜ୍ଞାନ ଥିବାର ଅଛି, ବୁଦ୍ଧି ଥିବାର ଅଛି, ବିବେଚନା ଥିବାର, ସେ ଆତ୍ମା ଆମେ ପାଇଥିବାର ଅଛି। ତାପରେ କ'ଣ? ବୁଦ୍ଧିର ଆତ୍ମା।
କାମ ମାନେ ଜ୍ଞାନ ବୋଲେ ସବୁ ସୃଷ୍ଟି କରିବ, ବୁଦ୍ଧି ବୋଲେ ଚଲେଇବ। ଦେଖ, ମଣିଷ ଜ୍ଞାନ ଦ୍ୱାରା କାରକୁ ତିଆରି କଲା। ମୁଁ ବୁଦ୍ଧି ଜ୍ଞାନ ଭିତରେ ଫରକ କିସ କହୁଛି। ମଣିଷ ଜ୍ଞାନରେ କାର ତିଆରି କଲା, ତାକୁ ଚଲାଇବା ପାଇଁ ଜ୍ଞାନ ଦରକାର ନାହିଁ, ବୁଦ୍ଧି ଦରକାର। ସେତେବେଳେ କାରକୁ ଚଲାଇବା ପାଇଁ କିଛି ଦରକାର? ବୁଦ୍ଧି। ଏବେ ଘରକୁ ଆମେ ଜ୍ଞାନରେ ବନେଇଦେବୁ, ସେ ଭିତରେ ଯଦି ରହିବାର ଅଛି ବୋଲେ ବୁଦ୍ଧିରେ ଚାଲିବାର ଅଛି ଆମମାନେ। ସେଥିପାଇଁ ପ୍ରଭୁ ଯୀଶୁ କ'ଣ କହିଲେ? ଜ୍ଞାନ ଦ୍ୱାରା ଆକାଶ ପୃଥିବୀ ସେ ନିର୍ମାଣ କଲେ, ବୁଦ୍ଧି ଦ୍ୱାରା ଏଇ ପୃଥିବୀକୁ ଚଲାଉଛନ୍ତି ସେ। ହାଲେଲୁୟା। ବୁଝିଲ ନା ମୁଁ କହିବାଟା? ଦୁଇଟା ମିଶା ଦରକାର। କେତେ ଲୋକ ଜ୍ଞାନ ଥିବ, ବୁଦ୍ଧି ଥିବ ନାହିଁ। ଜ୍ଞାନ ଭୟଙ୍କର ଥିବ, ହଁ ଏମିତି କରିବା ଅଛି, ଏମିତି କରିବା ଅଛି। ଏବେ ଗୋଟେ କଥା କହୁଛି, ତାକୁ ଇଡଲି ବନାଇବାର ଜ୍ଞାନ ଅଛି, କୋଉ ଚଟନି ସହିତ ଖାଇବାର ବୁଦ୍ଧି ନାହିଁ ତାକୁ। ଜ୍ଞାନ ଥିବ କେତେ ଲୋକ ଭୟଙ୍କର ଜ୍ଞାନ ଥିବ, ଭୟଙ୍କର ଜ୍ଞାନ, ବୁଦ୍ଧି ମାତ୍ର ନାହିଁ। ସେ କି ଚଟନି ନ ବନେଇକି ଚିନି ସହିତ ଖାଇବ ସେ, ବୁଦ୍ଧି ନାହିଁ ତାକୁ। ସେଟା ଜ୍ଞାନ ମିଶା ଦରକାର, ବୁଦ୍ଧି ମିଶା ଦରକାର। ଗୋଟେ ପରିବାରକୁ ଚଲାଇବାର ଅଛି, ଗୋଟେ ପିଲାମାନଙ୍କୁ ଚଲାଇବାର ଅଛି, ଗୋଟେ ସଂସାରକୁ ଚଲାଇବାର ଅଛି ବୋଲି କହିଲେ ଜ୍ଞାନର ଆତ୍ମା, ବୁଦ୍ଧିର ଆତ୍ମା, ବିବେଚନାର ଆତ୍ମା ପାଇଥିବାର ଅଛି। ହାଲେଲୁୟା। ସେତେବେଳେ ପ୍ରଭୁ ଆମକୁ ପର୍ବତ ଉପରେ ଛିଡ଼ା କରିବେ। ବୁଝିଲ ବ୍ରଦର? ବେଶୀ ଜ୍ଞାନ ରହିବା ଅଛି, ବିବାହ ହେଲା ପରେ ଜ୍ଞାନ ବୁଦ୍ଧିରେ ଚାଲିବାର ଅଛି। ହାଲେଲୁୟା। ହଁ, ଜ୍ଞାନ ବୁଦ୍ଧିରେ ନ ଚାଲିଲେ ବୋଲେ ଏ ଲୋକ ଭିକାରୀ ହେଇଯିବ। ବୁଝିଲ? ହଁ, ବିବାହ ନ ହେବାର ଆଗରେ ଗୋଟେ ଅଲଗା କଥା, ବିବାହ ହେଲା ପରେ ସ୍ତ୍ରୀ ସହିତ ଜ୍ଞାନରେ ରହିବାର ଅଛି, ବୁଦ୍ଧିରେ ରହିବାର ଅଛି। ହାଲେଲୁୟା। ପିଲାମାନଙ୍କ ସହିତ ଜ୍ଞାନରେ ରହିବାର ଅଛି, ବୁଦ୍ଧିରେ ରହିବାର ଅଛି, ନହେଲେ ହେବ ନାହିଁ। ଆଜିକାଲି ଅନେକ ସଂସାର ମାନେ ଭାଙ୍ଗି ଯାଉଛି, କି ପାଇଁ ବୋଲେ ସେ ପରିବାରରେ ଜ୍ଞାନ ନାହିଁ କି ବୁଦ୍ଧି ନାହିଁ। ସ୍ୱାମୀକୁ ଜ୍ଞାନ ବୁଦ୍ଧି ନାହିଁ, ସ୍ତ୍ରୀକୁ କେମିତି ଦେଖିବାର ଅଛି, ସେ ସ୍ତ୍ରୀ ଆଉ ରହିବ କି? ତୁଇ କେତେ ଯା ରେ ବୋଲ କହିବ, ବାରେ ମା ଘରକୁ ଯାଉଛି ରେ, ଯା ଯା, ବୁଦ୍ଧି ନାହିଁ। ହଁ,
ଜୀବନର ଉଦାହରଣ ଭଲ।
ଜ୍ଞାନର ଆତ୍ମା ନାହିଁ, ବୁଦ୍ଧିର ଆତ୍ମା ନାହିଁ, ହଁ କି ନାହିଁ କହ? ହଁ, ସେଥିପାଇଁ ଏକା ସତ କଥା ସିଷ୍ଟର, ସେଥିପାଇଁ ଏକା ପ୍ରଭୁଙ୍କର ଆତ୍ମା ଆମେ ପାଇଥିବାର ଅଛି। ହାଲେଲୁୟା। ସେଥିପାଇଁ ଏକା ମାନେ ସେଥିପାଇଁ ଏବେ ସେଟାକେ ମୁଁ କହୁଛି, ସେ ଆମେ ଯେଉଁ କାମ କଲେ ମିଶା ନାଇଁ କି ବୁଦ୍ଧି ଆମକୁ ଦରକାର। ହାଲେଲୁୟା। ହଁ, ଏବେ ଆକା ସିଲାଉଛି, ଆକାକୁ ବୁଦ୍ଧି ଅଛି ବୋଲେ ଜ୍ୟାକେଟ୍ ସିଲାଉଛି ଆମର ବିଜୟ ଆକା, ହଁ କି ନାହିଁ? ଜ୍ଞାନରେ ନେଇକି ଟାଇଲର ନେଇକି ଜ୍ଞାନରେ ତିଆରି କଲା, ସେଟା ମିଶନକୁ ତିଆରି କଲା, ବୁଦ୍ଧିରେ ଆକା ଚଲାଉଛି, ପଇସା ଆସୁଛି। ତାକୁ କେମିତି ଚଲାଇବାର ଜ୍ଞାନ ମିଶା ଶିଖିଛି, ଜ୍ଞାନ ବୁଦ୍ଧି ଶିଖିଛି। ହଁ, ତା ମିଶନକୁ କେମିତି ସୂତା କୋଉଠି ରଖିବାର ଅଛି, ଏଟା କୋଉ ଗିୟର ପକେଇବାର ଅଛି, ମଟରକୁ କୋଉ ରେଞ୍ଜରେ ଚଲାଇବାର ଅଛି, କୋଉ ଆରପିଏମ୍ରେ ଚଲାଇବାର ଅଛି, ଜ୍ଞାନ ଅଛି। ବୁଦ୍ଧି ବୋଲେ ବୁଦ୍ଧିରେ କାଟିଂ କରୁଛି, ସିଲେଇ କରୁଛି, କାମ ସରୁଛି। କେତେ ଲୋକର ବୁଦ୍ଧି ଥିବ, କେତେ ଲୋକ ଜ୍ଞାନ ନଥିବ, କେତେ ଲୋକ ଜ୍ଞାନ ଥିବ, କେତେ ଲୋକ ବୁଦ୍ଧି ନଥିବ। ସେମିତି ଧନ୍ଦା। ଦୁଇଟା ନଥିଲେ ମିଶା ଡେଞ୍ଜର ଏକା, ଦୁଇଟା ମିଶା ଥିବାର ଅଛି। ହାଲେଲୁୟା। ସୃଷ୍ଟି କରିବା ଜ୍ଞାନ, ଚଲାଇବା ପାଇଁ ବୁଦ୍ଧି। ବୁଝିଲ କି ସିଷ୍ଟର? ହଁ, ବିବାହ ହେବା ପାଇଁ ଜ୍ଞାନ, ବିବାହ ସଂସାର ଚଲାଇବା ପାଇଁ ବୁଦ୍ଧି ଦରକାର। ବୁଝିଲ? ହଁ, ସେଥିପାଇଁ ସଲୋମନ ଏ ବୁଦ୍ଧିରେ ଖରାପ ହେଲା, ସେଥିପାଇଁ ସେ ବିନଷ୍ଟ ହେଲା। ଅନେକ ସ୍ତ୍ରୀ ମାନେ ବିବାହ କରିଦେଲା, ଜ୍ଞାନ ବୁଦ୍ଧି ଥିଲା ସେ ନଷ୍ଟ କଲା, ସେ ତାକୁ ୱେଷ୍ଟ ହେଇଗଲା, ତାର ଜୀବନ ନରକ ପଳେଇଲା ସେ। ସେଥିପାଇଁ ଆମେମାନେ ବୁଦ୍ଧିରେ ଜ୍ଞାନରେ, ବୁଦ୍ଧିର ଆତ୍ମା, ଜ୍ଞାନର ଆତ୍ମା ପାଇବାର ଅଛି। ତାପରେ କ'ଣ? ତାପରେ ସଦାପ୍ରଭୁ ବିଷୟକ ଭୟର ଆତ୍ମା, ଏଇଟା ତ ଥିବାର ଅଛି ମେନ୍ ଜିନିଷ। ପ୍ରଭୁ ବୋଲେ ଭୟ, ଭୟର ଆତ୍ମା ଆମ ଭିତରେ ଥିବାର ଅଛି। ଏଇ ସାତଟି ଆତ୍ମା ତ ତମର ଜୀବନରେ ଅଛି, ତମେ ପର୍ବତ ଉପରେ ସବୁବେଳେ ରହିବ। କେବଳ ମନେ ରଖ, ତମକୁ କିଏ ତଳ କରିପାରିବନି। କି ପାଇଁ? ତମ ଭିତରେ ସାତଟି ଆତ୍ମା, ତମର ଭିତରେ ପରମେଶ୍ୱରଟା ଅଛି। ଆଜି ଅଛି କି ତମମାନେ ଭିତରେ? ଅଛି କି? କୋଉ ଆତ୍ମା ଅଛି ଆଜି ତମ ଭିତରେ? କୋଉ ଆତ୍ମା ଅଛି? ସାତଟି ପରମେଶ୍ୱରଙ୍କ ଆତ୍ମା ଅଛି କି ନା ଷ୍ଟାଇଲ ମାରବାଟା ଆତ୍ମା ଅଛି କୁହ? ଆମ ଦେଶ ଭାଷାରେ କହିବୁ, ଟିଭି ଦେଖିବା ଆତ୍ମା, ହଁ ନାଇଁ କି ମିଛ କହିବା ଆତ୍ମା, ଏମିତି ଆତ୍ମା ମାନେ ଅଛି। ହଁ ନାଇଁ କି? ଆମ ଭିତରେ କିନ୍ତୁ କ'ଣ କ'ଣ ଥିବାର ଅଛି? ଏଇ ସାତଟି ଆତ୍ମା ଆମ ଭିତରେ ଥିବାର, ସେତେବେଳେ ଏକା ଆମେ ଜ୍ଞାନରେ ଚାଲିପାରିବୁ, ବୁଦ୍ଧିରେ ଚାଲିପାରିବୁ, ବିବେଚନାରେ ଚାଲିପାରିବୁ। ହାଲେଲୁୟା। ଉଚ୍ଚାରେ ପ୍ରଭୁ ଛିଡ଼ା କରିବେ ଆମମାନେ। ଯୀଶୁ ଭିତରେ ସାତଟି ଆତ୍ମା ଥିଲା, ପ୍ରେରିତମାନଙ୍କ ଭିତରେ ସାତଟି ଆତ୍ମା ଥିଲା, ସେମାନେ ଜ୍ଞାନରେ ମାନେ ଚାଲିଲେ ସେ ଲୋକମାନେ। ହାଲେଲୁୟା। ହଁ, ଲୋକମାନେ ତୋତେ ଓଲଟା କହିବେ ଏକା, ମାତ୍ର ସେ ତ ତୁ ସେଟା ମନରେ ରଖିବାର ନାହିଁ। ତୁ ପରମେଶ୍ୱରଙ୍କ ଆତ୍ମା ଦ୍ୱାରା ତୁ ଚାଳିତ ହେବାର ଅଛି। ହାଲେଲୁୟା। ହଁ, ସେଥିପାଇଁ ଏକା ସେମାନେ ଉଲ୍ଟା ଲୋକ, ସେମାନେ ଆମକୁ ଉଲ୍ଟା ବୋଲବେ। ସେମାନେ ପୃଥିବୀରେ ଥିବା ଲୋକ କେମିତି ଜାଣିଛ ନା? ମୁଣ୍ଡ ତଳେ ଗୋଡ଼ ଉପରେ କରୁଛନ୍ତି ସେମାନେ। ଆମେ ଠିକରେ ଛିଡ଼ା ହେଲେ ତୁ ଉଲ୍ଟା ଛିଡ଼ା ହେଇଛୁ ରେ ବୋଲବେ ସେମାନେ। ସେମାନେ କେମିତି ଛିଡ଼ା ହେଇଛନ୍ତି? ମୁଣ୍ଡ ତଳ ଗୋଡ଼ ଉପର। ଆମେ ଯୀଶୁ ପାଖରେ ଛିଡ଼ା ଛିଡ଼ା, ଏ ପାଷ୍ଟର ବାବୁ ବ୍ରଦର, ତମ ଉଲ୍ଟା ଛିଡ଼ା ହେଇଛ ବୋଲବେ।
ଆରେ ବୋକା ମାନେ, ତମମାନେ ଉଲ୍ଟା ଛିଡ଼ା ହେଇଛ, ଆମେ ନାହିଁ, ଆମେ ଠିକରେ ଛିଡ଼ା ହେଇଛୁ। ସେମାନେ ଯୀଶୁ ବିଶ୍ୱାସ କଲ କି ଉଲ୍ଟା ଛିଡ଼ା ହେଇଛ ବୋଲବ ସେମାନେ। ତମମାନେ ଉଲ୍ଟାରେ ଛିଡ଼ା ହେଇଛ, ମୁଣ୍ଡ ତଳେ ଗୋଡ଼ ଉପରେ। ନରକରେ କିସ୍ କରିବେ? ମୁଣ୍ଡ ତଳେ ଗୋଡ଼ ଉପରେ। ସେମାନେ ଉଲ୍ଟା ଛିଡ଼ା, ଏବେ ଉଲ୍ଟା ଛିଡ଼ା, କେତେ ଲୋକ ଉଲ୍ଟାରେ ଛିଡ଼ା ହେଇଛନ୍ତି, ଆମେ ସିଧା ଛିଡ଼ା ହେଲେ ସେମାନେ କେମିତି ଦିଶିବ? ତମେ ଉଲ୍ଟାରେ ଛିଡ଼ା ହେଇଛ ବୋଲବେ ସେମାନେ। ହଁ କି ନାହିଁ କୁହନ୍ତୁ? ସେମିତି କେମିତି ଦିଶିବ ସେମାନଙ୍କୁ? ସେମାନେ ମୁଣ୍ଡ ତଳ କରି ଉପରେ ଛିଡ଼ା ହେଇଛନ୍ତି, ଆମେ ସିଧାରେ ଛିଡ଼ା ହେଇଥିବୁ, ଏ ବ୍ରଦର ତମେ ଉଲ୍ଟା ଛିଡ଼ା ହେଇଛ ବୋଲି ଦିଶିବ। ସେ ଭାବି ଦେଖ, ସେମାନେ ଆଖି କେମିତି ଦିଶିବ? ଆମେ ଉଲ୍ଟା ଛିଡ଼ା ହେଲା ପରେ ଦିଶିବ, ହଁ କି ନାହିଁ? ଏ ଜଗତର ଲୋକମାନେ ସବୁ କିସଟା ତାଙ୍କର ମାଇଣ୍ଡ ପୁରା କୋଉଠି ଲଗେଇଛନ୍ତି? ପୃଥିବୀ ଉପରେ ଲଗେଇ ଉଲ୍ଟା ଛିଡ଼ା ହେଇଛନ୍ତି ସେମାନେ। ମାତ୍ର ଆମମାନେ ମୁଣ୍ଡ କୋଉଠି ଅଛି? ସ୍ୱର୍ଗ ଆଡ଼େ ଅଛି। ହାଲେଲୁୟା। ଆମେ ଏକା ଠିକ୍ ଛିଡ଼ା ହେବା ଲୋକ, ସେଥିପାଇଁ ତାଙ୍କର କଥା ଶୁଣ ନାହିଁ। ସେମାନେ ଉଲ୍ଟା ଛିଡ଼ା ହେବା ଲୋକ, ଆମକୁ ଉଲ୍ଟା ବୋଲୁଥିବେ ସେମାନେ। ତୁ ଖ୍ରୀଷ୍ଟିଆନ ହେଇଗଲୁ କି ବୋଲେ ଆମକୁ ଉଲ୍ଟା ବନେଇବେ। ସେ ଆକ୍ଚୁଆଲି ଉଲ୍ଟାରେ ଛିଡ଼ା ହେଇଛନ୍ତି ସେମାନେ। ହାଲେଲୁୟା। ଏବେ ସେଟା କିସ୍ କହିବେ ତାକୁ, କ'ଣ କହିବେ ତାକୁ, ମାନେ ସବୁ ହଳଦୀ ହଳଦୀ ଦୁଶିବ ନାଇଁ କି କିସଟା ସେଟା ରୋଗ ଆସିବ, ଜଣ୍ଡିସ୍। ଜଣ୍ଡିସ୍ ଆଇବା ଲୋକ ସମସ୍ତେ କେମିତି ଦୁଶିବ? ହଳଦୀ ହଳଦୀ ଦୁଶୁଥିବେ ସମସ୍ତେ। ଦେଖିଲା ବେଳକୁ ଜଣ୍ଡିସ୍ ଆର ଭିତରେ ଥିବ। ଇଏ କିଛି ବାପ, ଏ ମାନେ ହଳଦୀ ଦୁଶୁଛି, ତୁ ହଳଦୀ ଦିଶୁଛୁ ବ୍ରଦର, ସିଷ୍ଟର ତୁ ହଳଦୀ ଦୁଶୁଛୁ। ଦେଖିଲା ବେଳକୁ ରୋଗ ଆର ଭିତରେ ଥିବ, ଆର ଆଖି ହଳଦୀ ହେଇଯାଇଥିବ। ହଁ, ଲୋକମାନେ କିସଟା ସେମାନେ ଭୁଲ ରାସ୍ତାରେ ଯାଉଥିବେ ଆଉ ଆମକୁ କହୁଥିବେ, ତୁ ଚର୍ଚ୍ଚ ଖ୍ରୀଷ୍ଟିଆନ ହେଇଗଲୁ କି, ତୁ ପ୍ରଭୁ ପାଖରେ ଯାଉଛୁ କି, ତୁ ଏଇଟା ହେଇଗଲୁ କି? ଆରେ ବାବୁ, ତୋର ଜଣ୍ଡିସ୍ କାଢ଼ରେ ବାବୁ ଫାଷ୍ଟ ଆଖିରେ ବାହାରେ, ଆମେ ଠିକ୍ ରଖା ଅଛୁ, ତୋର କଳା ଚଷମା କାଢ଼ ତୁ ଫାଷ୍ଟ। ନାଇଁ ବେଟା, ଆମେ ଠିକ୍ ରଖା ଛିଡ଼ା ହେଇଛୁ, ତମମାନେ ଉଲ୍ଟା ଛିଡ଼ା ହେଇଛ। ହାଲେଲୁୟା। ହଁ, ସେଥିପାଇଁ ଏକା ସେଟା ଲୋକମାନର କଥା କେବେ ଆମେ ଧରବାର ନାହିଁ। ହାଲେଲୁୟା। ସେଥିପାଇଁ ସାତଟି ଆତ୍ମା ଆମେ ପାଇଥିବାର ଅଛି। ହାଲେଲୁୟା। ତୃତୀୟ ବିଷୟ ହେଉଛି ଆମମାନେ କେମିତି ଥିବାର ଅଛି? ସୁବୁଦ୍ଧି ହେବାର ଅଛି, ଧାର୍ମିକ ହେବାର ଅଛି, ଭକ୍ତ ହେବାର ଅଛି। ହାଲେଲୁୟା। ବୁଦ୍ଧିମାନ ହେବାର ଅଛି ଆମମାନେ। ହାଲେଲୁୟା। ବୁଦ୍ଧିମାନ ହେବାର ଅଛି, ଜ୍ଞାନବାନ ହେବାର ଅଛି। ଆମେ ଏବେ ଗୋଟେ ସମସ୍ୟା ଆଇଲା, ଆମର ନିଜ ପ୍ରଭୁ ମୋତେ ବୁଦ୍ଧି ଦିଅ, ଜ୍ଞାନ ଦିଅ ବୋଲି ମାଗିବାର ଅଛି। ପ୍ରଭୁ କ'ଣ କରିବି, ଏ ସମସ୍ୟାର ଉଦ୍ଧାର କେମିତି ପାଇବି ବୋଲେ ପ୍ରଭୁଠାରୁ ଜ୍ଞାନ ପାଇକି ଆମେ ଚାଲିବାର ଅଛି। ହାଲେଲୁୟା। ବୁଝିଲ ନା? ସବୁବେଳେ ମୋତେ ପ୍ରଭୁ ଆକା ଉଠାନ୍ତୁ, ପ୍ରଭୁ ଆକା ମୋତେ ଉଠାନ୍ତୁ, ପ୍ରଭୁ ଆକା ମୋତେ ଉଚ୍ଚା କରନ୍ତୁ, ପ୍ରଭୁ ଦୂତମାନେ ମୋତେ ସାହାଯ୍ୟ କରନ୍ତୁ, ପବିତ୍ର ଆତ୍ମା ଆକା ସାହାଯ୍ୟ କରନ୍ତୁ ବୋଲି ସେମିତି ଭାବ ନାହିଁ କେବେ ମିଶା। ସେମାନେ ସାହାଯ୍ୟ କରିବେ, ମୁଁ ମନା କରିବି ନାହିଁ, ମାତ୍ର ତମର ବୁଦ୍ଧି ଦ୍ୱାରା ମିଶା ତମେ ଚାଲବାର ଅଛି। ଏଠି ଡେଞ୍ଜର ବୋଲି କହିଲେ ନାହିଁ କି ଦୂତ ଆସିକି ତୋତେ ଝିକି ଝିକି ନେବ ନାହିଁ, ତୁ ଏକା ସାଇଡ୍ ହେଇଯିବାର ଅଛି। ହାଲେଲୁୟା। ବୁଝିଲ କି ବେଟା? ଯୀଶୁ ଆସିକି ଦୂତମାନେ ଆସିକି ତୋତେ ଏ ଜାନା ଜାନା ବୋଲି ଧରବେ ନାହିଁ ତୋତେ, ତୁ ଏକା ସେଇଟା ଜାଣିକି ଅଲଗା ହେଇଯିବ। ସିନେମା ଚାଲିଛି, ତୁ ନିଜ ବୁଦ୍ଧି ବ୍ୟବହାର କରିକି ନାଇଁ ରେ ବାବୁ ମୁଁ ଯିବାର ନାହିଁ ବୋଲି ନିଜ ବୁଦ୍ଧି ଜ୍ଞାନ ଥିବା ଲୋକ ଯିବେ ନାହିଁ ସେଠିକୁ। ତୋତେ ଯୀଶୁ ଆସିକି ତୋର ହାତ ଟିକେଟ୍ ପାଖରେ ଧରିବେ କି? ତୋ ଟିକେଟ୍ ଝିକି ଦେବେ କି ତାର ହାତରେ? ଯୀଶୁ ଆସିକି ଝିକିବେ ନାହିଁ। ଝିକିବେ କି? ତୁ ସିନେପ୍ଲେକ୍ସ କି ପାଇଁ ଯାଉଛୁ ରେ ବୋଲି ଝିକିବେ କି? ଝିକିବେ ନାହିଁ। ତୋର ବୁଦ୍ଧିରେ ଏକା ତୁ ଚାଲବାର ଅଛି। ତୋତେ ପାଉଡର ଲଗେଇବୁ, ଲିପଷ୍ଟିକ୍ ଲଗେଇବୁ ବୋଲେ ଅଟକେଇ ଦେବେ କି ଦର୍ପଣ ପାଖରେ ଆସିକିରି ଯୀଶୁ କି ବେରେ ଲଗାଉଛୁ ଝିଅ ବୋଲି କହିବେ କି? ନାଇଁ ନା, ତୋର ବୁଦ୍ଧିରେ ତୁ ଲଗେଇବାର ନାହିଁ ସେଟା। ହଁ କି ନାଇଁ କୁହ ତ ସିଷ୍ଟର? ସବୁବେଳେ ପ୍ରଭୁ ଉପରେ ନିନ୍ଦା ଦେବାର ନାହିଁ, ଆମର ବି ସବୁ ବୁଦ୍ଧି ବ୍ୟବହାର କରିବାର ଅଛି। ହାଲେଲୁୟା। ବୁଦ୍ଧି ବ୍ୟବହାର କୋଉଠୁ ଏବେ ପଇସା ନାହିଁ ବୋଲେ ଆମେ ଖାଲି ପ୍ରଭୁ ଉପରେ ନିନ୍ଦା ଦେବାର ନାହିଁ। କୋଉଟା କାମ କଲେ ପଇସା ଆଇବ, ସେଟା ଆମର ନିଜ ବୁଦ୍ଧି ଜ୍ଞାନରେ ଆମେ ଲଗେଇବା, କଷ୍ଟ ପଡ଼ିବାର ଅଛି, ଧାର୍ମିକ ଭାବରେ କଷ୍ଟ ପଡ଼ିବାର ଅଛି, ସତ୍ୟରେ କଷ୍ଟ ପଡ଼ିବାର ଅଛି। ସେ ବୁଦ୍ଧି ଦ୍ୱାରା ଆମେ ପଇସାକୁ ଇନକମ୍ କରିବାର ଅଛି। ହାଲେଲୁୟା। ସବୁ ଉପରେ ପ୍ରଭୁ ଉପରେ ନିନ୍ଦା ଦେଲେ ହେବ ନାହିଁ, ଆମେ ନିଜ ବୁଦ୍ଧି ଜ୍ଞାନ ମିଶା ପ୍ରଭୁ ଦେଇଛନ୍ତି। ବୁଝିଲ କି? ହଁ, ସେଥିପାଇଁ ଏକା ପ୍ରଭୁ ଆମକୁ ମୁଣ୍ଡରେ କୋଉଠି ରଖିଛନ୍ତି? ମୁଣ୍ଡ କୋଉଠି ରଖିଛନ୍ତି? ଉପରେ ରଖିଛନ୍ତି କି ନାଇଁ? ଗାଈକୁ ମୁଣ୍ଡ କୋଉଠି ଥିବ? ଗାଈକୁ ମୁଣ୍ଡ କୋଉଠି ଥିବ କିଏ କହିବ? ମଣିଷକୁ ମୁଣ୍ଡ ଫାଷ୍ଟରେ ଅଛି, ଗାଈକୁ ଉପରେ ନାଇଁ। କେବେଲେ ଗାଈକୁ ତମେ ଦେଖ, ତାର ପେଟରୁ ତଳେ ଏକା ମୁଣ୍ଡ ଥିବ କେବେଲେ। ସେଥିପାଇଁ ଖାଲି ସେ ପେଟ ପାଇଁ ଏକା ଭାବୁଥିବ ସବୁବେଳେ, ପେଟ କିସ୍ ଖାଇବି, ଆମ୍ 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 ଆମ୍। ତାର ପେଟ ଫାଷ୍ଟ, ତାକୁ ପେଟ ଫାଷ୍ଟ। କୋଉଟା ଦେଲେ ଖାଇଦେବ, ଆଟା ଦେଲେ ଖାଇଦେବ, ପତ୍ର ଦେଲେ ଖାଇଦେବ। ତୁ ପେଟ ପାଇଁ ଆଣେ, ଖାଲି ଖାଇବାଟା ଆଣେ ବାସ୍, କୋଉଟା ଆଣୁଛି ଆଣେ। କେତେଟା ଗାଈ ମାନେ ଜରି ମାନେ ଖାଇକି ଏଇ ମାନେ ଏଇ ଯୋଉ ମାନେ ଗୁଡ଼ର ଜରି ଖାଇକି ମରିଯାଉଛନ୍ତି। ସେ ପେଟ ପାଇଁ ଏକା ଭାବୁଥିବ, ମୁଣ୍ଡ ନାହିଁ ତାକୁ। ମାତ୍ର ପ୍ରଭୁ ଆମକୁ କିସ୍ କରୁଛନ୍ତି? ମୁଣ୍ଡ ତଳକୁ ଅଛି, ଫାଷ୍ଟ ପେଟ ଫାଷ୍ଟ ଅଛି ତାକୁ। ସେଥିପାଇଁ ପ୍ରଭୁ ଆମକୁ କିସ୍ କରୁଛନ୍ତି? ମୁଣ୍ଡ ଫାଷ୍ଟ କରୁଛନ୍ତି ପ୍ରଭୁ, ତାପରେ ପେଟ। ଆମକୁ ମୁଣ୍ଡ ଫାଷ୍ଟ, ତାପରେ ପେଟ। ସେଥିପାଇଁ ଏକା ଆମେ ବୁଦ୍ଧିରେ ଚାଲବାର ଅଛି। ହାଲେଲୁୟା। ଜ୍ଞାନରେ ଚାଲବାର ଅଛି, ବିବେଚନାରେ ଚାଲବାର ଅଛି, ଜ୍ଞାନର ଆତ୍ମାରେ ଚାଲବାର ଅଛି, ବୁଦ୍ଧିର ଆତ୍ମାରେ ଚାଲବାର ଅଛି। ସେତେବେଳେ ଏକା ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ତୋତେ ଉଚ୍ଚା କରିବାର ଅଛି ବୋଲେ ତୋର ବୁଦ୍ଧି ବ୍ୟବହାର ନ କଲେ ସେ ଉଚ୍ଚା କରିବେ ନାହିଁ। ଶୈତାନ ତୋତେ ପରୀକ୍ଷା କରୁଛି, ସେଠୁ ଖସିବାର ଅଛି ଆମମାନେ। ଯୀଶୁ ମିଶା କେତେ ଜ୍ଞାନୀ ଦେଖ, ଯୀଶୁକୁ ଧରବା ପାଇଁ ଆଇଲା ବେଳେ ଏଇ ଦୂତମାନେ ଆସ ମୋତେ ରକ୍ଷା କର ବୋଲି କହିନେଲେ, ଯୀଶୁ ଖସିଗଲେ ସେଠୁ।
ହେ ପିତା ରକ୍ଷା କର ବୋଲି କହିଲେ ନାହିଁ। ହେ ପିତା ରକ୍ଷା କର, ପିତା ପୁତ୍ର ପବିତ୍ର ଆତ୍ମା ରକ୍ଷା କର, ତୁମେ ରକ୍ଷା କର ବୋଲି ମୁଁ ଏଠି ଏକା ଛିଡ଼ା ହେଇଛି, ମୋତେ ରକ୍ଷା କର ବୋଲି ଯୀଶୁ କହିନାହାନ୍ତି। ଖସିଗଲେ ସେଠୁ ମାଛ ଭଳିଆ। ଜ୍ଞାନ ବ୍ୟବହାର କଲେ ଯୀଶୁ। ସେଥିପାଇଁ ଗୋଟେ ସମସ୍ୟା ଆସୁଛି, ଗୋଟେ ଦୁଃଖ ଆସୁଛି ବୋଲେ ଆମର ଜ୍ଞାନ ମିଶା ବ୍ୟବହାର କରିବାର ଅଛି। ହାଲେଲୁୟା। ଖାଲି ଆମେ ବୋକୁଆ ହେଇକି ସେଠି ପ୍ରଭୁ ଆଗେ ରକ୍ଷା କରିବେ, ପ୍ରଭୁ ଆଗେ ଦୂତମାନେ ପକାଇବେ ବୋଲି ସେମିତି ଭାବିବାର ନାହିଁ। ହଁ, ତାପରେ ଲାଷ୍ଟ ସମୟ ହେଲା ବେଳେ ଯୀଶୁ ଛିଡ଼ା ହେଲେ ସେଠି। କିମ୍ବା ତାଙ୍କ ସମୟ ହେଇଗଲା, ହେଇସାରିଲାଣି। ସେଥିପାଇଁ ଆଜ୍ଞା ଆମମାନେ ଜ୍ଞାନ ବୁଦ୍ଧିର ଆତ୍ମା ପାଇଥିବା, ବିବେଚନା ଆତ୍ମା ପାଇଥିବାର ଅଛି ତାର ଶୈତାନକୁ ଜୟ କରିବା ପାଇଁ। ହାଲେଲୁୟା। ପ୍ରଭୁ ଆମକୁ ମିଶା ସାର୍ପ କରିବେ। ଆର ବୁଦ୍ଧି କେତେ ଅଛି, ଆର ଜ୍ଞାନ କେତେ ଅଛି, ଏ ଖୋଜୁଛି କି ନାହିଁ ଶୈତାନର। ସବୁବେଳେ ମୋତେ ହେଲ୍ପ ମାଗିବ କି ନହେଲେ ନିଜ ଗୋଡ଼ରେ ଏ ଛିଡ଼ା ହେବ, ଏ ନିଜେ ଏକା ସାର୍ପ ହେବ କି ନା? ଜ୍ଞାନ ଆମ ଜ୍ଞାନବାନ ବନାଇବା ପାଇଁ କେତେ ଲୋକ ପ୍ରଭୁ କେତେ ଆମେ ସାହାଯ୍ୟ କରିବେ ନାହିଁ ପ୍ରଭୁ କି ବୋଲେ ଆମର ବୁଦ୍ଧିର ଦ୍ୱାର ଖୋଲିବା ପାଇଁ, ଆମର ଜ୍ଞାନର ଦ୍ୱାର ଖୋଲିବା ପାଇଁ ସେ। ସେଥିପାଇଁ ଆମ ବୁଦ୍ଧିର ଆତ୍ମା, ଜ୍ଞାନର ଆତ୍ମା, ଏ ସାତଟି ଆତ୍ମା ଆମେ ପାଇଥିବାର ଅଛି। ହାଲେଲୁୟା। ସେ ଆତ୍ମା ଆମକୁ ଗାଇଡ଼ କରିବ, ଆମକୁ ଉଚ୍ଚରେ ଛିଡ଼ା କରିବ। ହାଲେଲୁୟା। ଓକେ, ତୀତସରେ ଆମେ ପଳେଇ ଆସିବା। ତୀତସ ଆହୁରି 2ର 12 ପଦରେ ଆମେ ପଳେଇ ଆସ, 12 ପଢ଼ିଲୁ। ଦେଖ, ତିନୋଟି ବିଷୟ ମନେ ରଖ। ସୁବୁଦ୍ଧି ହେବାର ଅଛି, ଧାର୍ମିକ ହେବାର ଅଛି, ଭକ୍ତ ହେବାର ଅଛି। ହାଲେଲୁୟା। ଭକ୍ତ ବୋଲେ ଜଗତର ଭକ୍ତ ନାହିଁ, ଯୀଶୁର ଭକ୍ତ। ବୁଝିଲ? କାର ଭକ୍ତ? ଯୀଶୁଙ୍କର। କେତେ ଲୋକ ମୋବାଇଲର ଭକ୍ତ, ସକାଳ ଉଠିଲେ ମୋବାଇଲ ନ ଦେଖିଲେ ହେବ ନାହିଁ, ମୋବାଇଲର ଭକ୍ତ ସେମାନେ, ନାଇଁ କି? କେତେ ଲୋକ ଟିଭିରେ ଭକ୍ତ, ଶାଶ ବୋହୂର ଭକ୍ତ, କେତେ ଲୋକ ସିରିଏଲର ଭକ୍ତ, କିସଟା କେତେ ଲୋକ ଶାଢ଼ୀର ଭକ୍ତ, କେତେ ଲୋକ ଡ୍ରେସର ଭକ୍ତ, କେତେ ଲୋକ ସ୍ତ୍ରୀର ଭକ୍ତ, କେତେ ଲୋକ ସ୍ୱାମୀର ଭକ୍ତ। ହଁ, ମାତ୍ର ସେ ଭକ୍ତ ପ୍ରଭୁ ଚାହୁଁଛନ୍ତି କି ନାଇଁ? ଆମର ପ୍ରଭୁଙ୍କର ଭକ୍ତ ହେବାର ଅଛି। ହାଲେଲୁୟା। ପ୍ରଭୁକୁ ଛାଡ଼ିକିରି କାହାକୁ ଭକ୍ତ ହେଲେ ମିଶା ଡେଞ୍ଜର ଏକା ତମେ, ବୁଝିଲ କି? ପ୍ରଭୁକୁ ଛାଡ଼ିକିରି କାହାର ଭକ୍ତ ହେଲେ ମିଶା ସେ ଏକା ନେଇକି ତମର ମୁଣ୍ଡ ଉପରେ ଠଡ଼ା ମାରିବ। ଯଦି ଭାବୁଛି ଗୋଟେ ସ୍ତ୍ରୀକୁ ଯଦି ତୁ ପ୍ରଭୁଠାରୁ ବେଶୀ ଭକ୍ତ ବୋଲେ ସେ ଏକା ଠଡ଼ା ମାରିବ ତୋ ମୁଣ୍ଡ ଉପରେ। ଗୋଟେ ସ୍ୱାମୀକୁ ଯଦି ଭକ୍ତ କରୁଥିବୁ, ତାର ଭକ୍ତ ହେଇଥିବ, ସେ ଏକା ଠଣା ମାରିବ, ବୁଝିଲ ନା? ତୁ ପଇସାକୁ ଯଦି ଭକ୍ତ କରୁଥିବୁ, ସେ ପଇସା ତୋତେ ଠଣା ମାରିବ ଗୋଟେ ଦିନ। ତୋର ଚାକିରି ଏକା ତୋର ଭକ୍ତ ବୋଲି ତୁ ସେଟା ଏକା ମୋର ବୋଲେ ସେ ହିସାବ ଗୋଟେ ଦିନ ତୋତେ ଫେଲ୍ କରିଦେବ, ତୋତେ ଠଣା ମାରିବ ସେଟା। କେତେ ଲୋକର କର୍ମ ହିଁ ଜୀବନ, କାମ ହିଁ ସେମାନଙ୍କର ଭକ୍ତ। କାମ କଲୁ, ଘରେ ଦୋକାନ ଗଲୁ, ଗ୍ୟାରେଜ ଗଲୁ, କାମ କଲୁ, ଆସିଲୁ, ଖାଇଲୁ, ଶୋଇଲୁ, କାମ ଆଗା କର୍ମ ହିଁ ଜୀବନ ବୋଲି କହିବେ। ତୋର କର୍ମ ମିଶା ଗୋଟେ ଦିନ ତୋତେ ଠଣା ମାରିବ ଗ୍ୟାରେଣ୍ଟି। ସେଥିପାଇଁ ଏକା ଆମମାନେ କାର ଭକ୍ତ? ପରମେଶ୍ୱରଙ୍କର ଭକ୍ତ। ହାଲେଲୁୟା। ଆମେ ପରମେଶ୍ୱରଙ୍କର ଭକ୍ତ ହେବା ଦ୍ୱାରା ଏଇଟା ଗୋଟେ ଗିଫ୍ଟ ପ୍ରଭୁ ଆମକୁ ଦେଇଛନ୍ତି। ଫାର୍ଷ୍ଟ କିଛି ଦେଉଛନ୍ତି ତାଙ୍କ ଅନୁଗ୍ରହ, ଦ୍ୱିତୀୟ ତାଙ୍କର ପରିତ୍ରାଣ, ତୃତୀୟ ହେଉଛି କ'ଣ ପୁଣି ସୁବୁଦ୍ଧି, ଧାର୍ମିକ ଆଉ ଭକ୍ତ ଭାବରେ ଆମକୁ ପ୍ରଭୁ ଦେଇଛନ୍ତି, ଜୀବନଯାପନ କରୁ ବୋଲି କହୁଛନ୍ତି ସେ। ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ। ତାପରେ ଆମେ ଦେଖିବା ନମ୍ବର ଫୋର୍ଥକୁ ଦେଖିବା, ନମ୍ବର 4ରେ ଦେଖିବା, 13 ପଦ ପଢ଼ ସିଷ୍ଟର।
ଆଉ ସେହି ଆନନ୍ଦଦାୟକ ଭରସା ପୁଣି ଆମ୍ଭମାନଙ୍କ ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କ ଗୌରବର ପ୍ରକାଶର ଅପେକ୍ଷାରେ ରହୁ, ଏଥି ନିମନ୍ତେ ଆମ୍ଭମାନଙ୍କୁ ଶିକ୍ଷା ଦେଉଅଛି।
ହଁ, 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 ହଁ। ନମ୍ବର 4 ହେଉଛି ଆନନ୍ଦଦାୟକ ଭରସା। ନମ୍ବର 4 ଅଦ୍ଭୁତ ହେଉଛି ଆନନ୍ଦଦାୟକ ଭରସା। ପ୍ରଭୁ ଆମକୁ କିଛି ଦେଇଛନ୍ତି? ଆନନ୍ଦଦାୟକ ଭରସା ଦେଇଛନ୍ତି। ହାଲେଲୁୟା। ପ୍ରଭୁ ଆମ ପ୍ରଭୁଠାରେ ଆମେ ଆନନ୍ଦ କରିବାର ଅଛି, ତାଙ୍କର ଭରସା କରିବାର ଅଛି। ହାଲେଲୁୟା। ସେ ଆମ ପାଇଁ କରିବେ ବୋଲି ଆମେ ଭରସା କରିବା, ଆମେ ସେଇ ଆନନ୍ଦଦାୟକ ଭରସା। ହାଲେଲୁୟା। ଆନନ୍ଦଦାୟକ ଭରସା। ଆହୁରି କ'ଣ ପୁଣି? ଆହୁରି ଦେଖ, ଆମେ ଏବେ ଦେଖିପାରିବା ଏଠି ଆନନ୍ଦଦାୟକ ଭରସା, ପୁଣି ଆମମାନଙ୍କୁ ମହାନ ଈଶ୍ୱର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ଗୌରବ ପ୍ରକାଶ ଅପେକ୍ଷାରେ ରହୁ। ଆନନ୍ଦଦାୟକ ଭରସା ଏକ, ଗୌରବ ପ୍ରକାଶ ନମ୍ବର 2। ହାଲେଲୁୟା। ଯୀଶୁଖ୍ରୀଷ୍ଟଙ୍କର ଗୌରବ ପ୍ରକାଶ ମାନେ ଆମେ ପ୍ରଭୁଠାରେ ଆମେ ଆନନ୍ଦଦାୟକ ଭରସା ରହିବା ଅଛି, ପ୍ରଭୁକୁ ଆମେ ଭରସା କରିବାର ଅଛି, ପ୍ରଭୁ ଏ କାମ କରିବେ ବୋଲି ଆମେ ଭରସା କରିବାର ଅଛି, ଆମେ ନିରାଶ ହେବାର ନାହିଁ। ଏବେ ପଇସା ନାହିଁ ମୋର ପାଖରେ, ଏଇଟା ନାହିଁ ସେଟା ନାହିଁ ବୋଲି ନିରାଶ ହେବାର ନାହିଁ। ଆମେ ଆନନ୍ଦରେ ତାଙ୍କର ଭରସା କରିବା ଅଛି, ପ୍ରଭୁ କରିବେ ମୋର ଜୀବନରେ, ଆଶୀର୍ବାଦ କରିବେ, ଉନ୍ନତି କରିବେ, ବ୍ଲେସ୍ କରିବେ ବୋଲି ଭରସା କରିବାର ଅଛି ପ୍ରଭୁଙ୍କୁ। ହାଲେଲୁୟା। କେତେ ଲୋକ ପୁରା ଡିମ୍ ହେଇଯିବେ ସେମାନେ। ନାଇଁ ପ୍ରିୟ ଲୋକମାନେ, ସେମିତି ହେବାର ନାହିଁ। ଆମେ କେବେ ଆମେ ଭରସାହୀନ ଲୋକ ଭଳି ଆମେ ହେବାର ନାହିଁ। ଆମେ ଭରସା ପ୍ରଭୁ ଉପରେ ରଖିବାର ଅଛି ସବୁବେଳେ। ଭରସା ଲୋକ ଭରସା ରଖିଲେ ଏକା ମହିମା ତୁମର ଭିତରେ ଦେଖାଯିବ। ହାଲେଲୁୟା। ଆନନ୍ଦ କୋଉ ଭରସା ପୁଣି? ଦୁଃଖଦାୟକ ଭରସା ନାହିଁ, ଆନନ୍ଦଦାୟକ ଭରସା। ମାନେ ଆନନ୍ଦରେ ରହିବାର ଅଛି। ଆମେ କେତେ ଦୁଃଖ ଆଇଲେ ମିଶା ଆନନ୍ଦରେ ତାଙ୍କ ଉପରେ ଭରସା ରଖିବାର ଅଛି। ହାଲେଲୁୟା। ଆନନ୍ଦଦାୟକ ଭରସା ଆମର ଭିତରେ ଥିବାର ଅଛି। ତାପରେ କ'ଣ ପୁଣି? ପ୍ରଭୁ ଯୀଶୁଙ୍କ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ଗୌରବ ପ୍ରକାଶ ଅପେକ୍ଷାରେ ରହୁ, ଏଥିପାଇଁ ଆମେମାନେ ଶିକ୍ଷା ଦେଉଅଛୁ। ମାନେ ପ୍ରଭୁ ଯୀଶୁଙ୍କ ଆଗମନ, ଗୌରବ ପ୍ରକାଶ, ତାଙ୍କର ଆଗମନ ଅପେକ୍ଷାରେ ଆମେ ରହିବାର ଅଛି।
ହାଲେଲୁୟା। ଆନନ୍ଦର ଭରସା ଏକ, ତାଙ୍କର ଆଗମନ ପାଇଁ ଆମେ ମାନେ ପ୍ରତୀକ୍ଷାରେ ରହିବାର ଅଛି। ଗୌରବମୟ, ଗୌରବମୟ କ'ଣ ଲେଖା ଅଛି ଏଠି? ଗୌରବମୟ ପ୍ରକାଶ ଅପେକ୍ଷାରେ ରହୁ। ହାଲେଲୁୟା। ପରମେଶ୍ୱରଙ୍କର ଆଗମନ, ଦ୍ୱିତୀୟ ଆଗମନ ବା ଗୁପ୍ତ ଆଗମନ। ପ୍ରଭୁ ଯୀଶୁ ଆସିବାକୁ ଯାଉଛନ୍ତି ଏବେ। ପ୍ରଭୁ ଯୀଶୁ ଆଇବେ ଏବେ। କେତେ ଲୋକ ରେଡ଼ି ହେଇକି ଅଛ? ପ୍ରଭୁ ଯୀଶୁ ଯଦି ଆଜି ଆସୁଛନ୍ତି, କେତେ ଲୋକ ରେଡ଼ି ହେଇକି ଅଛ? ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଅତି ଶୀଘ୍ର ଆସିବାକୁ ଯାଉଛନ୍ତି, ଆଉ ଲେଟ୍ କରିବେ ନାହିଁ ସେ। ପ୍ରଭୁ ଯୀଶୁ ଆଗମନ କରିବେ। ଯେଉଁମାନେ କି ରେଡ଼ି ହେଇକି ଅଛନ୍ତି, ସେମାନଙ୍କୁ ଏକା ନେଇକି ଯିବେ। ତାପରେ କ'ଣ ହେବ ଏ ପୃଥିବୀରେ? ମହାଯୁଦ୍ଧ ହେବ, ଥାର୍ଡ ୱାର୍ଲଡ ୱାର୍ ହେବ। ଥାର୍ଡ ୱାର୍ଲଡ ୱାର୍, ତୃତୀୟ ବିଶ୍ୱଯୁଦ୍ଧ ହେବ। ତୃତୀୟ ବିଶ୍ୱଯୁଦ୍ଧ ପାଇଁ କାମ ଚାଲିଛି ଏବେ, ଯୋଜନା ଚାଲିଛି। ବଡ଼ ବଡ଼ ଅଣପରମାଣୁର ବମ୍ ଯାକ ପଡ଼ିବ, ଏ ପୃଥିବୀ ପୁରା ନର୍କ ହେଇଯିବ। ପୃଥିବୀ ଭିତରେ ଶାନ୍ତି ନାହିଁ। ସେବେଳେ ଲୋକମାନେ ମରିବି ବୋଲିଲେ ମିଶା ନାଇଁ କି ମରଣ ଆସିବ ନାହିଁ। କେତେ ଲୋକ ମେଢ଼ ଉପରେ ଡେଇଁ ଦେବେ ସେଠାରୁ, ଏଇ ଯନ୍ତ୍ରଣା ନ ପରେ ମେଢ଼ ଉପରେ ଡେଇଁବେ, ହାତ ଗୋଡ଼ ଭାଙ୍ଗିବ ସିନା, ସେ ମରିବ ନାହିଁ। ମୃତ୍ୟୁ ପଳାୟନ କରିବ। ବିଷ ଖାଇଲେ ବିଷ ଖାଇବ, ତାପରେ ଏକ କରିଦେବ, ପଳେଇବ, ସେଟା ମରିବ ନାହିଁ ଲୋକ। ଏବେ ମୃତ୍ୟୁ ବୋଲେ ଡର। ସେତେବେଳେ ପ୍ରଭୁଙ୍କର ମାନେ ପ୍ରଭୁ ତାଙ୍କୁ ଦଣ୍ଡ ଦେବା ସମୟରେ ସେ ମୃତ୍ୟୁ ଚାହିଁବେ ସିନା, ସେମାନେ ପାଇବେ ନାହିଁ। ଉପରେ ଯଦି ଡେଇଁଯିବ, ତାର ଭିତରେ କାତି ସବୁ ଗେଟ୍ ପୁରିଗଲା ପେଟ ଭିତରେ, ତାପରେ ସେଠି ଛଟପଟ ଛଟପଟ ହେବ, ବାହାରେ ଆଇବ। ତାପରେ ସେଟା ବାହାରେ ଆସିଲା ପରେ ହସ୍ପିଟାଲ ଯାଇକି ଟ୍ରିଟମେଣ୍ଟ କରିବ, ଭଲ ହେଇଯିବ। ସେଠି ମରିବ ନାହିଁ, ସେ ମୃତ୍ୟୁ ଆଉ ଆଇବ ନାହିଁ। ପ୍ରିୟ ଲୋକମାନେ, ସେମିତି ଦିନ ଯାକ ଆସିବାକୁ ଯାଉଛି, ଏତେ ଭୟଙ୍କର ଦିନ ଆସିବାକୁ ଯାଉଛି। ଯୀଶୁଙ୍କର ଆଗମନରେ ଯଦି ଆମେ ଉଠା ନିଆ ଯଦି ଯିବୁ ନାହିଁ, ଭୟଙ୍କର ଜିନିଷ ଯାକ ଆସିବାକୁ। ସୁନା ନେଇକି ରାସ୍ତାରେ ପକାଇଦେବ, ହୀରା ମାନେ ସୁନା, ତାପରେ କ'ଣ ସେଟା ସିଲଭର ରାସ୍ତାରେ ପଡ଼ିଯିବ, ଗୋଟେ ଥାଳି ଭାତ ମିଳିବ ନାହିଁ ଖାଇବା ପାଇଁ, ଦେବେ ନାହିଁ କିଏ। ଏ ସୁନାର ଚେନ୍ ରଖ, ଟିକେ ଖାଇବାକୁ ଦିଅ ବୋଲେ କିଏ ଦେବେ ନାହିଁ। ଏ ରୂପାର ଚେନ୍, ଏ ରୂପାର ଏ ଢାଳ ରଖ, ଟିକେ ଚାଉଳ ଦିଅ ବୋଲେ କିଏ ଦେବେ ନାହିଁ। ସେମିତି ଦିନ ଯାକ ଆସୁଛି। ସେତେବେଳେ ଲୋକମାନେ କ'ଣ କରିବେ? ଏ ସୁନା ଆମେ ବେକାରରେ କିଣିଲୁ ବୋଲେ ରାସ୍ତାରେ ଫିଙ୍ଗିଦେବେ। ଏ ସୁନା ଆମକୁ ରକ୍ଷା କରୁନାହିଁ ବୋଲି ରିସାରେ କ'ଣ କରିଦେବେ? ରାସ୍ତାରେ ଫିଙ୍ଗିଦେବେ। ସୁନା କିଏ ପଚାରିବା ଲୋକ ନାହିଁ, ଖାଇବାକୁ ନାହିଁ ବୋଲେ ସୁନା କିସ୍ କରିବେ ସେମାନେ, ବୁଝିଲେ ନା? ସେଥିପାଇଁ ପ୍ରଭୁ ଯୀଶୁ ଆସିଲା ପରେ ଏଇ ଭୟଙ୍କର ଦିନ ଷ୍ଟାର୍ଟ ହେବ। ଏମିତି ଦିନ ଯାକ ଯେ ସେଥିପାଇଁ ଏ ସବୁ ଲକ୍ଷଣ ଯାକ ଦେଖାଯାଉଛି ଆମକୁ, ବୁଝିଲ ନା? ହଁ, ମାନେ LGBT ବୋଲି ଗୋଟେ ସଂସ୍ଥା ଅଛି, ପୁଅ ପୁଅକୁ ବିବାହ କରୁଛି, ଝିଅ ଝିଅକୁ ବିବାହ କରୁଛି। କି ଧନ୍ଦା ଯାକ ଚାଲିଛି ଦୁନିଆରେ ଦେଖ। ପୁଅ ପୁଅକୁ ବିବାହ, ପୁଣି ଝିଅ ଝିଅ। ଗଭର୍ଣ୍ଣମେଣ୍ଟ ମିଶା ଅର୍ଡ଼ର ଦେଉଛି। କି ପାଇଁ ଅର୍ଡ଼ର ଦେଉଛି କୁହ ତ? ଗଭର୍ଣ୍ଣମେଣ୍ଟ କି ପାଇଁ ଓକେ କରୁଛି କୁହ ତ? ହଁ, ପିଲାମାନେ ହେବେ ନାହିଁ। ପୁଅ ପୁଅ ବୋଇଲେ ବିବାହ ହେବ, ମାନେ ପିଲା ହେବ ନାହିଁ। ଝିଅ ଝିଅ କଲେ ପିଲାମାନେ ହେବେ, ଜନସଂଖ୍ୟା ବୃଦ୍ଧି କମିଯିବ, ନରକରେ ଜନସଂଖ୍ୟା ବଢ଼ିଯିବ। ସେତିକି ଏକା ନରକରେ ଜନସଂଖ୍ୟା ବେଶୀ ବଢ଼ିଯିବ, ଏଠି ଜନସଂଖ୍ୟା କମିଯିବ। କିସଟା ଏଇପରି ବୁଦ୍ଧିରେ ନେଇକି ସେମାନେ ଭାବୁଛନ୍ତି। ମାତ୍ର ସେଇଟା ମହାପାପ, ସଦମ ହମରାର ପାପ। ସେଥିପାଇଁ ସଦମ ହମରାର ଯେମିତି ନିଆଁ ପଡ଼ିଲା, ସବୁ ଧ୍ୱଂସ ହେଇଗଲା, ସେମିତି ଭୟଙ୍କର ଦଣ୍ଡ ଆସିବାକୁ ଯାଉଛି। ସେଥିପାଇଁ ଏକା ଆମମାନେ ପ୍ରଭୁଙ୍କ ଆଗମନ ପାଇଁ ପ୍ରସ୍ତୁତ ହେବାର ଅଛି। ଆମ ଜୀବନ ପ୍ରଭୁଙ୍କ ଆଗମନରେ ଆମେ ରେଡ଼ି ହେବାର ଅଛି। ଆସିବାକୁ ଯାଉଛନ୍ତି ପ୍ରଭୁ। ପ୍ରଭୁର ଆଗମନ ଯଦି ପ୍ରସ୍ତୁତ ହେବାର ଅଛି ବୋଲି ଚାହିଁଲେ ଆମେ ମନ ପରିବର୍ତ୍ତନ କରିବାର ଅଛି, ବାପ୍ତିସ୍ମ ନେବାର ଅଛି, ପବିତ୍ର ଆତ୍ମା ଅଭିଷେକ ପାଇବାର ଅଛି, ପବିତ୍ର ଜଗତ ଠାରୁ ଅଲଗା ଜୀବନ ବିତାଇବାର ଅଛି, ଆମେ ଈଶ୍ୱରୀୟ ସୁସ୍ଥତାରେ ଛିଡ଼ା ହେବାର ଅଛି। ଆଉ ମାନେ ପିତା ଯେମିତି ସିଦ୍ଧ, ଆମେ ସେ ସେମିତି ସିଦ୍ଧ ହେବାର ଅଛି। ଯୀଶୁଖ୍ରୀଷ୍ଟଙ୍କ ଭଳିଆ ଆମେ ହେବାର ଅଛି। ହାଲେଲୁୟା। ଆମେ ନିଷ୍କଳଙ୍କ ହେବାର ଅଛି, ନିର୍ଦାଗ ହେବାର ଅଛି। ସେତେବେଳେ ଆମେ ପ୍ରଭୁ ଆଗମନରେ ଯାଇପାରିବା। ଏସବୁ କ୍ୱାଲିଟି ଯେଉଁମାନେ ଯାଇପାରିବେ ନାହିଁ, ସେମାନେ ଅବିଶ୍ୱାସୀମାନେ ଯାଇପାରିବେ ନାହିଁ। ଯେଉଁମାନେ ପ୍ରଭୁକୁ ବିଶ୍ୱାସ କରୁଛନ୍ତି, ସେମାନେ ଆଗମନରେ ଯାଇପାରିବେ ନାହିଁ। ଯେଉଁମାନେ ପାପରେ ଅଛନ୍ତି, ସେମାନେ ଯାଇପାରିବେ ନାହିଁ। ଯେଉଁମାନେ ମନ୍ଦରେ ଅଛନ୍ତି, ସେମାନେ ଯାଇପାରିବେ ନାହିଁ। ଯେଉଁମାନେ ସଂସାରକୁ ପ୍ରେମ କରୁଛନ୍ତି, ସେମାନେ ଯାଇପାରିବେ ନାହିଁ। ଯେଉଁମାନେ ବାକ୍ୟ ଅନୁସାରେ ଚାଲୁନାହାନ୍ତି, ସେମାନେ ଯାଇପାରିବେ ନାହିଁ। ଯେଉଁମାନେ କି ମାନେ ପ୍ରଭୁଙ୍କୁ ଛାଡ଼ିକି, ପ୍ରଭୁକୁ ବାକ୍ୟ ଅନୁସାରେ, ପ୍ରଭୁର ଇଚ୍ଛା ଅନୁସାରେ ଯେଉଁମାନେ ଚାଲୁନାହାନ୍ତି, ସେମାନେ ଯାଇପାରିବେ। ଯେଉଁମାନେ ପାପ ଅପବିତ୍ରତାରେ ରହୁଛନ୍ତି, ସେମାନେ ମିଶା ଆଗମନରେ ଯାଇପାରିବେ ନାହିଁ। ବକୁଆ ହୁଅ ନାହିଁ, ସେମାନେ ଯାଇ ଏକା ପାରିବେ ନାହିଁ। ସବୁକୁ ନେବା ପାଇଁ ପ୍ରଭୁ ଆସୁନାହାନ୍ତି। ଯିଏକି ସତୀ କନ୍ୟା ଭଳିଆ ନିଜକୁ ପ୍ରସ୍ତୁତ କରି ତାକୁ ନେବା ପାଇଁ ଆସୁଛନ୍ତି। ଗୋଟେ କଥା କହୁଛି, ଗୋଟେ ପୁଅ ଯଦି ଗୋଟେ ଝିଅକୁ ବିବାହ ହେବାର ଅଛି ବୋଲେ, ସେ ଝିଅ ଯଦି ଜୟପୁର ପୁରା ବୁଲୁଛି, ତାକୁ ବିବାହ ହେବ କି? ସେ କି ବି ହେବ ନାହିଁ। କାର୍ ବାଇକ୍ରେ ଦେଖିଲେ ମିଶା ସେ ବସିକି ଯାଉଛି। ସବୁରୁ ପୁଅ ବାଇକ୍ ପଛକାନି ଝିଅ ଦିଶୁଛି। ସେମିତି ଝିଅକୁ ତମେ ବିବାହ ହେବ କି? କି ବି ହେବ ନାହିଁ। ସେ ତ ବୁଲୁଛି ପରା, ଭଲଟା ସେ ଝିଅ, ଦେବଦୂତ, ଦୂତର କନ୍ୟା, ସବୁ ବାଇକ୍ରେ ବସୁଛି, ଦୂତ ଉଲୁଛି, ଉଠୁଛି, ଯାଉଛି। ସେମିତି ଝିଅକୁ ତମେ କି ପାଇଁ ବିବାହ ହେବ ନାହିଁ? ହଁ, ସେ ସେମିତି ଏକା ଗୋଟେ ପିଲା ଯେମିତି ଗୋଟେ ଝିଅର ବିଷୟ ଜାଣିଛି, ସେ ବିବାହ ଯେମିତି ହେବ ନାହିଁ, ତାର ସ୍ୱଭାବ ଦେଖି ଯୀଶୁ ମଧ୍ୟ ଆମର ଜୀବନକୁ ସେ ଦେଖନ୍ତି। ଆମ ସହିତ ଯୀଶୁ ଯଦି ବିବାହ ହେବାର ଅଛି, ଆଗମନରେ ଯେଉଁ ଉଠା ନିଆଯିବାର ଅଛି, ଆଗମନରେ ଉଠା ଯିବା ଲୋକମାନଙ୍କ ସହିତ ଯୀଶୁ ବିବାହ ହେବେ ସେମାନେ। ଆମେ ଯଦି ଆଗମନରେ ଉଠା ଯିବାର ଅଛି ବୋଲେ ଆମର ଜୀବନ ଠିକ୍ ଥିବାର ଅଛି। ହାଲେଲୁୟା। ହେଲେ ଝିଅମାନଙ୍କୁ ପ୍ରଶ୍ନ କରୁଛି, ଗୋଟେ ପୁଅ 10ଟା ଝିଅ ସହିତ ବୁଲୁଛି, 100ଟା ଝିଅ ସହିତ ବୁଲୁଛି, ତାକୁ ବିବାହ ହେବ କି? ହେବ କି? କି ବି ହେବ ନାହିଁ। ଭଲ ପରା, ସେ 1000ଟା ଝିଅ ସହିତ ବୁଲୁଛି, ହେବ ନାହିଁ। ତାର ଜୀବନ ଦେଖି ସେ କେତେ ବଡ଼ ଚାକିରି କରୁ, ସେ କେତେ ବଡ଼ ଧନବାନ ହଉ କି ତାର ପାଖରେ ଯେତେ ଥାଉ, ତାକୁ ଆମେ ହେବୁ ନାହିଁ। କି ପାଇଁ? ତାର ଜୀବନ ଠିକ୍ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ମିଶା ଆମ ସହିତ ବିବାହ କରିବାର ଅଛି କହିଲେ ଆମର ଜୀବନ ମିଶା ଠିକ୍ ଥିବାର ଅଛି। ହାଲେଲୁୟା। ଜୀବନ ଠିକ୍ ଥିଲେ ଏକା ଆମେ ଆଗମନରେ ଉଠାଯାଇପାରିବୁ, ନହେଲେ ନାହିଁ। କେତେ ଲୋକ ମନ ପରିବର୍ତ୍ତନ କରୁଛନ୍ତି, ବାପ୍ତିସ୍ମ ନେଇନାହାନ୍ତି। କେତେ ଲୋକ ବାପ୍ତିସ୍ମ ନେଇଛନ୍ତି, ପବିତ୍ର ଆତ୍ମା ପାଇନାହାନ୍ତି। ହେବ ନାହିଁ, ସବୁ ପାଇଥିବାର ଅଛି। ଦଶ ଏସବୁ ପାଇଥିବାର, ପବିତ୍ର ଆତ୍ମା ପାଇଲା ପରେ ଅଲଗା ଜୀବନ ବିତାଇବା ଅଛି, ପବିତ୍ର ଜୀବନ ବିତାଇବାର ଅଛି, ମାନେ ଈଶ୍ୱରୀୟ ସୁସ୍ଥତାରେ ଛିଡ଼ା ହେବାର ଅଛି, ପିତା ଭଳିଆ ସିଦ୍ଧ ହେବାର ଅଛି, ଯୀଶୁ ଭଳିଆ ହେବାର ଅଛି। ଆମେ ସେ ସବୁ ହେଲେ ଏକା ଆମେ ଯାଇପାରିବୁ। ହାଲେଲୁୟା। ବୁଝିଲ ନା? ହଁ, ସେଥିପାଇଁ ଆମମାନେ ବହୁତ ଜାଗ୍ରତରେ ରହିବାର ଅଛି। ଏ ଚୈତୁ, ମୋବାଇଲ ବନ୍ଦ କର, ମୋବାଇଲ ବନ୍ଦ କର। ଆଜିକାଲି ବଡ଼ ଶୈତାନ ଅଛି ମୋବାଇଲ। ଭଲ ଥିବା ଲୋକକୁ ଖରାପ କରିଦେବ ଏଇ ମୋବାଇଲ। ବଡ଼ ଡେଞ୍ଜର, ବଡ଼ ଶୈତାନ ସେ। ଯେଉଁମାନେ ଲୁଚି ଲୁଚି ମୋବାଇଲକୁ ଦେଖୁଛନ୍ତି, ଲୁଚି ଲୁଚି ଯେଉଁ ଭିଡ଼ିଓସ୍ ଯାକ ଦେଖୁଛନ୍ତି, କେଉଁ ଭିଡ଼ିଓ ଦେଖୁଛ ତମେ? ସ୍ୱର୍ଗର ଦୂତର ଭିଡ଼ିଓ ଯାକ, ପାପିନି ଅପବିତ୍ର ଭିଡ଼ିଓ ଯାକ ଯେଉଁମାନେ ଦେଖୁଛନ୍ତି, ନରକକୁ ଯିବା ଲୋକମାନେ ଯେଉଁ ଭିଡ଼ିଓ ଯାକ ଦେଖୁଛନ୍ତି, ସେମାନେ ମିଶା ବହୁତ ଡେଞ୍ଜରରେ ରହିବା। ପ୍ରଭୁ ବହୁତ ଜାଗ୍ରତ। ସେମାନେ ଦେଖିବା ଲୋକ ମିଶା ମାନେ ଦେଖିବାର ନାହିଁ ସେସବୁ। ଆମେ ପବିତ୍ର ଲୋକ, ଆମେ ପବିତ୍ର ଜିନିଷ ପ୍ରଭୁର ଦେଖିବାର ଅଛି। ମୋବାଇଲ ଯେତେବେଳେ ଆମର ହାତରେ ଆସୁଛି, ଆମେ ପବିତ୍ର ଜିନିଷକୁ ଦେଖିବାର ଅଛି। ହାଲେଲୁୟା। ଯୀଶୁଙ୍କର ଭିଡ଼ିଓ ଯାକ ଦେଖିବାର ଅଛି। ଭଲ ଜିନିଷ ଦେଖ, ଖରାପ ଜିନିଷ ଦେଖ ନାହିଁ। ବୁଝିଲ ନା? ଖରାପ ଜିନିଷ ଦେଖ ନାହିଁ, ଭଲ ଜିନିଷ ଦେଖ, ଯେଉଁଦ୍ୱାରା କି ତୁମର ଆତ୍ମିକ ଜୀବନ ବୃଦ୍ଧି ପାଇପାରିବ। ହାଲେଲୁୟା। ସେଥିପାଇଁ କେତେଟା ଜିନିଷ ଅଛି। ଆମେ ପ୍ରଭୁ ଯୀଶୁ ଆସିବାକୁ ଯାଉଛନ୍ତି, ଯଦି ହାତ ଛଡ଼ା ଆମେ ହେବୁ ନା, ଏମିତି ଭୟଙ୍କର ଆଣ୍ଟିକ୍ରାଇଷ୍ଟ ଏମିତି କଥା ଏମିତି କରିବ, ଆମେ କଥାରେ ମିଶା କହିପାରିବା ନାହିଁ। ଗୋଟେ ଦିନ ହାତ କାଟିଦେବ, ଗୋଟେ ଦିନ ଗୋଡ଼ କାଟିଦେବ, ଗୋଟେ ଦିନ କାନ କାଟିଦେବ। 666 ନେବୁ କି ନାହିଁ? 666 ଅଙ୍କ ନେବୁ କି ନାହିଁ? ନ ନେଲେ ତୋତେ ମାରିଦେବି କହିବ, ଲାଷ୍ଟ ମାରି ମିଶା ଦେବ। ଗୋଟେ ଦିନ ଗୋଟେ ଦିନ ସେଦିନ ମାରିଦେବ। ସେଥିପାଇଁ ଏକା ପ୍ରଭୁ ଯୀଶୁ ଆସିବାକୁ ଯାଉଛନ୍ତି। ତାପରେ ମହାଭୂମିକମ୍ପ ହେବ, ବମ୍ ଯାକ ପଡ଼ିବ, ଅଣ ପରମାଣୁର ବମ୍ ଯାକ ପଡ଼ିବ, ସେ ବିଷ କରିଦେବ, ପବନକୁ ବିଷ କରିଦେବ, ଭୂମିକୁ ବିଷ କରିଦେବ, ଗଛମାନଙ୍କୁ ବିଷ କରିଦେବ, ଗଛ ଉଠିବ ନାହିଁ, ପିଲାମାନେ ଅଧା ଖୁଞ୍ଜା ଜନ୍ମ ହେବେ, ଆଉ ଲୋକମାନଙ୍କୁ ଖାଇବାକୁ ମିଳିବ ନାହିଁ। ଏ ପ୍ରକାର ଭୟଙ୍କର ଗଛମାନେ ପୋଡ଼ିଯିବ, ଆଉ କ'ଣ ଧାନ କୋଉଠୁ ବାହାରିବ? ପ୍ରିୟ ଲୋକମାନେ, ଏଇ ପୁରା ଆମ ପ୍ରଭୁ ଆଗରେ ଆଗେ ଆମକୁ କହିଛନ୍ତି, କନ୍ୟା ଆପଣ ଆପଣଙ୍କୁ ରେଡ଼ି କର। ଆମେ ନିଜକୁ ରେଡ଼ି ଯଦି କରିବା ନାହିଁ, ଆମେ ଭୟଙ୍କର କ୍ଲେଶ ଭିତରେ ଯିବାକୁ ପଡ଼ିବ। ଆମେ ନରକ ବଞ୍ଚୁଥାଉଣୁ ନରକର ଅନୁଭବ କରିବାକୁ ପଡ଼ିବ। ଆଉ ନରକ ସ୍ପେଶାଲ ଯିବାକୁ ଦରକାର ନାହିଁ, ବଞ୍ଚି ଥାଉଣୁ ନରକ ହେଇଯିବ। ଏଇଟା ସୂର୍ଯ୍ୟ 250 260 ଡିଗ୍ରୀ ସେଲସିୟସ୍ ଗରମ ହେଇଯିବ। ଏବେ 40 ଡିଗ୍ରୀ ମିଶା ଓଡ଼ିଶା 40 ମିଶା ଆସୁନି, ବହୁତ କଷ୍ଟରେ ଆସୁଛି ଆମ ଓଡ଼ିଶାରେ। 250 260 ଡିଗ୍ରୀ ସେଲସିୟସ୍ ହେଇଯିବ ସୂର୍ଯ୍ୟ, ଆଉ ମଣିଷମାନେ ଚାଲିପାରିବେ ରାସ୍ତାରେ? ହଁ, ଏମିତି ଭୟଙ୍କର ମାନେ ଦିନ ଯାକ ଆଗକୁ ଭାଇରସ୍ ମିଶା ଆସିବାକୁ ଯାଉଛି। ସେଥିପାଇଁ ଆମମାନେ କ'ଣ କରିବା ଅଛି? ଆମେ ନିଜକୁ ସିଦ୍ଧ କରିବା ଅଛି, ରେଡ଼ି କରିବାର ଅଛି ତାଙ୍କ ଆଗମନ ପାଇଁ। ହାଲେଲୁୟା। ନମ୍ବର 4 ହେଉଛି ଆମେ ଆନନ୍ଦଦାୟକ ଭରସା, ତାଙ୍କର ଗୌରବମୟ ପ୍ରଭୁ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ଗୌରବ ପ୍ରକାଶ ଅପେକ୍ଷାରେ ରହୁ। ଏଇଟା ରହିବାର ଅଛି। ବୁଝିଲ ନା ପ୍ରିୟ ଲୋକମାନେ? ସେଥିପାଇଁ ସେଇଟା ଯଦି ଆମେ ପାଇବାର ଅଛି ବୋଲେ କ'ଣ କରିବା ଅଛି? ପବିତ୍ର ଆତ୍ମାର ଅଭିଷେକ ପାଇଥିବାର ଅଛି ଆଉ ଅନୁଗ୍ରହ ପାଇଥିବାର ଅଛି। ହାଲେଲୁୟା। ତାପରେ ନମ୍ବର 5ରେ ଯିବା, ପଢ଼ନ୍ତୁ 14 ପଦ ପଢ଼ନ୍ତୁ ସିଷ୍ଟର।
ଏହି ଖ୍ରୀଷ୍ଟ ଯୀଶୁ ଆମ୍ଭମାନଙ୍କୁ ସମସ୍ତ ଅଧର୍ମରୁ ମୁକ୍ତ କରିବାକୁ ଓ ଆପଣା ନିମନ୍ତେ ସତ୍କର୍ମରେ ଉଦ୍ଯୋଗୀ ନିଜସ୍ୱ ଲୋକ ସ୍ୱରୂପେ ଶୁଦ୍ଧ କରିବାକୁ ଆମ୍ଭମାନଙ୍କ ନିମନ୍ତେ ଆପଣାକୁ ଦେଲେ।
ହଁ, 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 ହଁ। ନମ୍ବର 5 ହେଉଛି ନେଇକି ସେଇ ଖ୍ରୀଷ୍ଟ ଯୀଶୁ ଆମମାନଙ୍କୁ ସମସ୍ତ ଅଧର୍ମରୁ ମୁକ୍ତ କରିବାକୁ ଆଉ ଆମମାନଙ୍କ ନିମନ୍ତେ ଉତ୍ତମ ଉଦ୍ୟୋଗୀ ମାନେ ନିଜସ୍ୱ ଲୋକ ସ୍ୱରୂପ ଶୁଦ୍ଧ କରିବାକୁ ଆମମାନଙ୍କ ନିମନ୍ତେ ଆପଣାକୁ ଦେଲେ। ନମ୍ବର 5 ହେଉଛି ପ୍ରଭୁ ଆମମାନଙ୍କୁ ମାନେ ନିଜକୁ ଆମ ପାଇଁ ଦେଇଦେଲେ। ପ୍ରଭୁ ନିଜ ଆମର ପାଇଁ ମରିଲେ, ଆମର ପାପ ପାଇଁ ଯୀଶୁ ମରିଲେ। ନମ୍ବର 5 ହେଉଛି ପ୍ରଭୁ ଆମର ପାଇଁ ନିଜେ ନିଜେ ସାଙ୍ଗେ ଆମକୁ ଶୁଦ୍ଧ କରିବାକୁ ଆମମାନଙ୍କ ନିମନ୍ତେ ଆପଣାକୁ ଦେଇଦେଲେ, ଯୀଶୁକୁ ଦେଇଦେଲେ ଆମର ପାଇଁ। ନମ୍ବର 5 ହେଉଛି ଯୀଶୁ ତା ନିଜକୁ ଆମର ପାଇଁ ଦେଇଦେଲେ। ହାଲେଲୁୟା।
ବୁଝିଲ ନା? ଆମକୁ ଶୁଦ୍ଧ କରିବା ପାଇଁ ଆମମାନଙ୍କ ନିମନ୍ତେ ଆପଣାକୁ ଦେଇଦେଲେ। ଆମମାନଙ୍କ ନିମନ୍ତେ ଆପଣାକୁ ଯୀଶୁ ଦେଇଦେଲେ। ନମ୍ବର 5। ନମ୍ବର 6 ଆମେ ଦେଖିପାରିବା ଆମମାନଙ୍କୁ କ'ଣ ପୁଣି ସମସ୍ତ ଅଧର୍ମରୁ ମୁକ୍ତ କରିବାକୁ। ହାଲେଲୁୟା। ନମ୍ବର 6 ହେଉଛି ସମସ୍ତ ଅଧର୍ମକୁ ଆମକୁ ମୁକ୍ତ କରିବା ପାଇଁ। ନମ୍ବର 6 ମାନେ ଆମକୁ କ୍ଷମା କରିବା ପାଇଁ ନିଜ ଜୀବନକୁ ଦେଇଦେଲେ। ନମ୍ବର 6 ହେଉଛି ସମସ୍ତ ଅଧର୍ମକୁ ଆମକୁ ମୁକ୍ତ କରୁଛନ୍ତି ସେ। ହାଲେଲୁୟା। ସେ କରିବେ ନିଶ୍ଚୟ। ଆମେ ଯେତେ ବଡ଼ ପାପୀ ହେଇଥାଉ, ଆମେ ସମସ୍ତ ଅଧର୍ମରୁ ସେ ଆମକୁ ମୁକ୍ତ କରିବେ। ତାଙ୍କ ବହୁମୂଲ୍ୟ ରକ୍ତରେ ସେ ଆମକୁ ଧୋଇକି ଶୁଚି ଆଉ ପବିତ୍ର କରିବେ। ତାପରେ ନମ୍ବର 7 ହେଉଛି କ'ଣ ବୋଲି କହିଲେନି କି ଆପଣା ନିମନ୍ତେ ଉତ୍ତମ ମାନେ ଉତ୍ତମତାର ଉଦ୍ଯୋଗୀ ନିଜସ୍ୱ ଲୋକକୁ ସ୍ୱରୂପ ଶୁଦ୍ଧ କରିବା ପାଇଁ, ମାନେ ଉତ୍ତମତାରେ ଉଦ୍ଯୋଗୀ। ଏଟା ନମ୍ବର 7।
ସତ୍କର୍ମ ଲେଖା ହେଇଛି।
ସତ୍କର୍ମରେ, ହଁ ରାଇଟ୍। ଏଠି ମୋର ପୁରୁଣା ବାଇବଲ ଏମିତି ଲେଖା ସିଷ୍ଟର।
ଆପଣଙ୍କର ନୂଆଟା ଏଇଟା
ସେମିତିକି ଠିକ୍ ଅଛି, ଠିକ୍। କିଛି ଲେଖା ସିଷ୍ଟର?
ସତ୍କର୍ମ
ସତ୍କର୍ମ, କରେକ୍ଟ। ସତ୍କର୍ମରେ କ'ଣ ପୁଣି ଉଦ୍ଯୋଗୀ ଅଛ କି?
ଉଦ୍ୟୋଗ।
ଭଲ କାମ କରିବା ପାଇଁ ପୁରା ରେଡି, ଉଦ୍ଯୋଗୀ ବୋଲେ ଜଳୁଛି ଭଲ କାମ କରିବା ପାଇଁ। ଅଛି କି ସେମିତି? ସେମିତି ମନ ଅଛି କି? ଭଲ କାମ କରିବା ପାଇଁ ମନ ଆସୁଛି କି? ଆସିବାର ଅଛି। ହାଲେଲୁୟା। ସତ୍କର୍ମରେ ଉଦ୍ଯୋଗୀ ହେବାର ଅଛି। ହାଲେଲୁୟା। ବୁଝିଲ ନା? ସତ୍କର୍ମରେ ଉଦ୍ଯୋଗୀ ନମ୍ବର 7। ହାଲେଲୁୟା। ସତ୍କର୍ମରେ ଉଦ୍ଯୋଗୀ ହେଇକି ଅଛ କି? ଭଲ କାମ କରିବା ପାଇଁ ମନ ଅଛି କି? ଆସୁଛି କି? ଉଦ୍ଯୋଗୀ ଆସୁଛି କି? ଆସିବାର ଅଛି। ହାଲେଲୁୟା। ଭଲ କାମ କରିବା ପାଇଁ ନିଜ ମନ। ଏବେ ମୁଁ ଷ୍ଟାର୍ଟିଂରେ କହିଦେଉଛି, ପ୍ରଥମ ହେଉଛି ଅନୁଗ୍ରହ, ସେକେଣ୍ଡ ହେଉଛି ପରିତ୍ରାଣ, 3 ହେଉଛି ଆମମାନେ ସୁବୁଦ୍ଧି, ଧାର୍ମିକ ଆଉ ଭକ୍ତ ହେବାର ଅଛି। ନମ୍ବର 4 ହେଉଛି ଆନନ୍ଦଦାୟକ ଭରସା, ଗୌରବମୟ ପ୍ରକାଶ ଅପେକ୍ଷାରେ, ଯୀଶୁଖ୍ରୀଷ୍ଟଙ୍କର ଗୌରବମୟ ପ୍ରକାଶ ଅପେକ୍ଷାରେ ରହୁ। ନମ୍ବର 5 ହେଉଛି ପ୍ରଭୁ ଆମମାନଙ୍କ ନିମନ୍ତେ ଆପଣାକୁ ଦେଲେ। ନମ୍ବର 5। ନମ୍ବର 6 ହେଉଛି ସେ ସମସ୍ତ ଅଧର୍ମରୁ ଆମକୁ ମୁକ୍ତ କରିବାକୁ। ନମ୍ବର 6। ନମ୍ବର 7 ହେଉଛି ସତ୍କର୍ମରେ ଉଦ୍ଯୋଗୀ, ଉତ୍ତମ କର୍ମ କରିବାଟା।
ଉତ୍ତମ କର୍ମ କରିବା।
ଆରେ କେଉଁ କର୍ମରେ ଆମେ ଉଦ୍ଯୋଗୀ ହେବାର ଅଛି? ସତ୍କର୍ମରେ, ଦୁଷ୍କର୍ମରେ ନାହିଁ। ସତ୍କର୍ମରେ ଆମେ ଉଦ୍ଯୋଗୀ ହେବାର ଅଛି। ହାଲେଲୁୟା। ତାପରେ ପଢ଼ନ୍ତୁ ଗୀତ ସଂହିତା 68ର 18 ପଦ ପଢ଼ନ୍ତୁ, ସରାଇଦେବା। ଗୀତ ସଂହିତା 68ର 18।
ତୁମ୍ଭେ ଉର୍ଦ୍ଧ୍ୱରେ ଆରୋହଣ କରିଅଛ, ତୁମ୍ଭେ ଆପଣା ବନ୍ଦୀମାନଙ୍କୁ ବନ୍ଦୀ ସ୍ଥାନକୁ ନେଇଅଛ, ତୁମ୍ଭେ ମନୁଷ୍ୟମାନଙ୍କ ମଧ୍ୟରେ ଦାନପ୍ରାପ୍ତ ହୋଇଅଛ।
ହଁ। ହଁ। ହଁ।
ହଁ, ଯେପରି ସଦାପ୍ରଭୁ ପରମେଶ୍ୱର ସେମାନଙ୍କ ମଧ୍ୟରେ ବାସ କରିବେ, ଏଥିପାଇଁ ବିଦ୍ରୋହୀମାନଙ୍କ ମଧ୍ୟରେ ହିଁ ଦାନପ୍ରାପ୍ତ ହୋଇଅଛ।
ହଁ। ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଆମମାନଙ୍କୁ ପ୍ରଭୁ ସେ ପ୍ରକାର କରୁଛନ୍ତି। ସାମ୍ 68ର ମାନେ 18ରେ ଆମେ ପଢ଼ିଲୁ ସେଟା କ'ଣ ପୁଣି?
68 ଭାଇ।
68ର 18 ସିଷ୍ଟର, 68ର 18। ହଁ।
ତୁମ୍ଭେ ଊର୍ଦ୍ଧ୍ୱରେ ଆରୋହଣ କରିଅଛ, ତୁମ୍ଭେ ଆପଣା ବନ୍ଦୀମାନଙ୍କୁ ବନ୍ଦୀସ୍ଥାନକୁ ନେଇଅଛ।
ହଁ, ଏଇଟା ଏକା, ସେଇଟା ଏକା।
ତୁମ୍ଭେ ମନୁଷ୍ୟଙ୍କ ମଧ୍ୟରେ ଦାନପ୍ରାପ୍ତ ହୋଇଅଛ, ହଁ, ଯେପରି ସଦାପ୍ରଭୁ ପରମେଶ୍ୱର ସେମାନଙ୍କ ମଧ୍ୟରେ ବାସ କରିବେ, ଏଥିପାଇଁ ବିଦ୍ରୋହୀମାନଙ୍କ ମଧ୍ୟରେ ହିଁ ଦାନପ୍ରାପ୍ତ ହୋଇଅଛ।
ହଁ। ହଁ। ହଁ, ପ୍ରଭୁଙ୍କ ପବିତ୍ର ନାମରେ ତୁମେ ଉର୍ଦ୍ଧ୍ୱରେ ଆରୋହଣ କରିଅଛ। ପ୍ରଭୁ ଉର୍ଦ୍ଧ୍ୱରେ ଆରୋହଣ କଲେ। ତୁମେ ଆପଣା ବନ୍ଦୀମାନଙ୍କୁ ବନ୍ଦିତ ଅବସ୍ଥାକୁ ନେଇଅଛ। ମାନେ ବନ୍ଦୀମାନଙ୍କୁ ସେ କ'ଣ କଲେ? ସ୍ୱର୍ଗ ଆଡ଼େ ନେଇକି ଗଲେ। ନରକ ଭିତରେ ଯେଉଁ ବନ୍ଦୀମାନେ ଥିଲେ ସେମାନେ ସ୍ୱର୍ଗ ଆଡ଼େ ନେଲେ। ତୁମେ ମନୁଷ୍ୟ ମଧ୍ୟରେ ଦାନ ପ୍ରାପ୍ତ ହୋଇଅଛ। ମନୁଷ୍ୟମାନଙ୍କ ମଧ୍ୟରେ ପ୍ରଭୁ ଦାନ ପ୍ରାପ୍ତ ହେଇଥିଲେ। ମୁଁ ଯେପରି ସଦାପ୍ରଭୁ ପରମେଶ୍ୱର ସେମାନଙ୍କ ମଧ୍ୟରେ ବାସ କରିବେ, ପ୍ରଭୁ ଆମମାନଙ୍କ ଭିତରେ ଯେମିତି ବାସ କରନ୍ତି, ଏଥିପାଇଁ ବିଦ୍ରୋହୀମାନଙ୍କ ମଧ୍ୟରେ ହିଁ ଦାନ ପ୍ରାପ୍ତ ହୋଇଅଛ। ବିଦ୍ରୋହୀ ଲୋକମାନଙ୍କ ମଝିରେ ମିଶା ସେ ଛିଡ଼ା ହେଇକି ସେ ଆମର ଯେମିତି ଆମର ପାଖରେ ରହିପାରିବେ, ସେ ସବୁ କାର୍ଯ୍ୟ କରିଛନ୍ତି। ହାଲେଲୁୟା। ତାପରେ ଏଫିସୀୟ 1 ତାର 7 ପଦ ପଢ଼ିଦିଅନ୍ତୁ। ଏଫିସୀୟ 1 ତାର 7, Book of Ephesians chapter 1 verse 7.
ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି, ଅର୍ଥାତ୍ ଅପରାଧ ସବୁର କ୍ଷମା ପ୍ରାପ୍ତ ହୋଇଅଛୁ।
ହଁ। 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 ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। 1ର 7ରେ ଆମେ ପଢ଼ିଲୁ, ତାହାଙ୍କ ଅନୁଗ୍ରହରେ ନିଧି ଅନୁସାରେ ଆମେମାନେ ସେଇ ପ୍ରିୟତମ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁରୁ କ୍ଷମା ପ୍ରାପ୍ତ ହୋଇଛୁ। ହାଲେଲୁୟା। ତାଙ୍କର ଅନୁଗ୍ରହ ନିଧି ଆମକୁ ଦେଇଛନ୍ତି। ପ୍ରିୟ ଲୋକ, ଅନୁଗ୍ରହର ନିଧି କହିଲେ ଅନୁଗ୍ରହର ଭଣ୍ଡାର ଆମକୁ ଦେଇଛନ୍ତି। ହାଲେଲୁୟା। ଅନୁଗ୍ରହର ଭଣ୍ଡାର ଦେଇଛନ୍ତି। ତାପରେ କ'ଣ ପୁଣି ସମସ୍ତ ପ୍ରକାର ଜ୍ଞାନ ଓ ବୁଦ୍ଧି ଦେଇ ସରି, ଅନୁଗ୍ରହର ଭଣ୍ଡାର ଦେଇଛନ୍ତି। ଆମେମାନେ ସେହିପରି ପ୍ରିୟତମ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତ, ଅର୍ଥାତ୍ ଅପରାଧ ସବୁ କ୍ଷମା ପ୍ରାପ୍ତ। ତାଙ୍କ ରକ୍ତ ଦ୍ୱାରା, ଆମର ପ୍ରିୟତମ ଯୀଶୁଙ୍କର ରକ୍ତ ଦ୍ୱାରା ଆମର ଅପରାଧ ସବୁ କ୍ଷମା ହୋଇଅଛି। ହାଲେଲୁୟା। ତାଙ୍କ ରକ୍ତ ଦ୍ୱାରା ଆମ ପ୍ରଭୁ ଆମକୁ କ୍ଷମା କରିଛନ୍ତି। ହାଲେଲୁୟା। ସେଥିପାଇଁ ଏକା ଆମମାନେ ସିଦ୍ଧ ହେବା ଆଉ ତାଙ୍କର ଏଇ ସାତଟି ଅଦ୍ଭୁତ ଆମ ଜୀବନରେ ମିଶା ଦେଖା ହେଲା ଭଳିଆ ପ୍ରଭୁ କରନ୍ତୁ। ପ୍ରଭୁ ଆମକୁ ଅଦ୍ଭୁତ କାର୍ଯ୍ୟ କରନ୍ତୁ। ଏଇ ସାତଟି ଜିନିଷ ଆମର ଜୀବନରେ ଦେଖାଯାଉ, ତାଙ୍କର ଅନୁଗ୍ରହ, ତାଙ୍କର ପରିତ୍ରାଣ, ମାନେ ପ୍ରଭୁ ମାନେ ସଦ୍ବୁଦ୍ଧି, ଧାର୍ମିକତା, ଭକ୍ତି ଆମର ଭିତରେ ଦେଖାଯାଉ। ଆହୁରି ଆନନ୍ଦର ଭରସା ଆମର ଜୀବନରେ ଦେଖାଯାଉ। ହଁ, ଆଉ ତାଙ୍କ ପ୍ରଭୁ ଯୀଶୁଙ୍କର ଆଗମନର ଗୌରବ ଆମ ଜୀବନରେ ଦେଖାଯାଉ। ପ୍ରଭୁ ଆମର ପାଇଁ ନିଜକୁ ଦେଇ ଦେଇଛନ୍ତି, ଆମକୁ ମୁକ୍ତ କରିବେ ସେ। ତାପରେ ନେଇକି ଆମେ ଭଲ କାମ କରିବା ପାଇଁ ଉଦ୍ୟୋଗୀ ହଉ। ହାଲେଲୁୟା। ଏସବୁ ଆମ ଜୀବନରେ ପ୍ରଭୁ ଦେଖାଯାଆନ୍ତୁ। ହାଲେଲୁୟା। ପ୍ରଭୁ ଆମ ସେଥିପାଇଁ ଆମେ କେବେଲେ ମନେ ରଖନ୍ତୁ, କେତେ ଲୋକ ସୁସ୍ଥତା କି ପାଇଁ ଆସୁନାହିଁ ବୋଲି କହିବେ ଜାଣିଛ କି? ମାନେ ସେମାନେ କେତେ ଲୋକ କ୍ଷମା ଦେଉନାହାନ୍ତି। ଆଜି ବହୁତ ଲୋକର ସୁସ୍ଥତା କି ପାଇଁ ଆସୁନାହିଁ ଦେହ ଭିତରେ, ସେମାନଙ୍କୁ ଦେହ ଭଲ ସୁସ୍ଥ କି ପାଇଁ ହେଉନାହିଁ କହିଲେ ନାଇଁ କି ଏବେ ପର୍ଯ୍ୟନ୍ତ ଆକେ କ୍ଷମା ମୁଁ ନ ଦେଇ ବୋଲି ଭାବୁଛନ୍ତି କେତେ ଲୋକ। ଆକେ କ୍ଷମା କରିବି ନାହିଁ, ଆକୁ କ୍ଷମା କରିବି ନାହିଁ। କେତେ ଲୋକ ଭାବେ ମୋର ନାନୀକୁ କ୍ଷମା କରିବି ନାହିଁ, ମୋର ଭଉଣୀକୁ କ୍ଷମା କରିବି ନାହିଁ, ମୋର ସ୍ୱାମୀକୁ କ୍ଷମା କରିବି ନାହିଁ, ମୋର ସ୍ତ୍ରୀକୁ କ୍ଷମା କରିବି ନାହିଁ, ମୋର ପିଲାମାନଙ୍କୁ କ୍ଷମା କରିବି ନାହିଁ ବୋଲି ଯେଉଁ ଲୋକ କ୍ଷମା ନ ଦେଇକି କଠିନ ହୃଦୟ କରୁଛନ୍ତି, ସେମାନଙ୍କୁ ରୋଗ ଛାଡ଼ିକି ଯିବ ନାହିଁ। ଆଜି କେତେ ଲୋକ ରୋଗ କାହାକୁ କାହାକୁ ଅଛି, ସେମାନେ ସମସ୍ତଙ୍କୁ କ୍ଷମା ଦେଇଛନ୍ତି ତ? ସମସ୍ତଙ୍କୁ କ୍ଷମା ଦେଇ ପ୍ରଭୁ ଯୀଶୁ କିସ୍ କହିଲେ? ପ୍ରଭୁ ଯୀଶୁ କିସ୍ କହିଲେ? ସମସ୍ତଙ୍କୁ କ୍ଷମା ଦିଅ। କ୍ରୁଶରେ ସେ କିସ୍ କହିଲେ? ପିତା କିସ୍ କରୁଛନ୍ତି ତାଙ୍କୁ ଜଣା ନାହିଁ, ତାଙ୍କୁ କ୍ଷମା କର। ହାଲେଲୁୟା। କ୍ଷମା ଦେଇଛ ତ? ପାଷ୍ଟର ପାଖରେ ଆସିକି ବ୍ରଦର ଏ ଦେହ ଖରାପ ଲାଗୁଛି, ଭଲ ଲାଗୁନି, ଦେହ ସୁସ୍ଥତା ଆସୁନାହିଁ ବୋଲି କହୁଛ, ସତ କଥା। ନିଜକୁ ପରୀକ୍ଷା କର ଫାର୍ଷ୍ଟ। ଆଜି ପର୍ଯ୍ୟନ୍ତ କାହା କ୍ଷମା ଦେଇନ କି? କ୍ଷମା ଯଦି ଦେଇନ ସୁସ୍ଥତା ମିଶା ପାଇବନି। କ୍ଷମା ସୁସ୍ଥତା ଲାଖି ଅଛି ଭାଇ ଭାଇ ଭଳିଆ। କ୍ଷମା ଦେଇଛୁ ବୋଲେ ସୁସ୍ଥତା ଆଇବ, କ୍ଷମା ଦେଇନୁ କଲେ ସୁସ୍ଥତା ମିଶା ଆସିବ। ଶୈତାନ କିସ୍ କହିବ? ଏ ରାଜେଶ ବ୍ରଦର, ତୁଇ ପ୍ରେୟର କରୁଛୁ କି? ସେ ତ କ୍ଷମା ଦେଇନି କାହାକୁ, ସେ କେମିତି ସୁସ୍ଥତା ପାଇବ? ଆଜି ମନ ଭିତରେ କାର ପ୍ରତି ଦୁଃଖ ଅଛି କି? କାର ପ୍ରତି ରିସା ଅଛି କି? କାର ପ୍ରତି କ୍ଷମା ନ ଦେବା ଗୁଣ ଅଛି କି? ସେଥିପାଇଁ ତୁମେ ସୁସ୍ଥତା ପାଉନ ଅଛି, ଆଜି ଆରୋଗ୍ୟ ପାଉନ, ଆଜି ଭଲ ହେଲେ। ପ୍ରଭୁ ଯୀଶୁ ସମସ୍ତଙ୍କୁ କ୍ଷମା କର ବୋଲି କହିଲେ। ହାଲେଲୁୟା। ଆଜି କ୍ଷମା ଦେଇଦେଲେ ନାଇକି ଆମକୁ ସୁସ୍ଥତା ପଳେଇ ଆସିବ। ଆମେ କାହାକୁ କେତେ ଲୋକ ଆମେ କେତେ ଦୁଃଖ ଦେଇଥିବେ ମନେ ନାହିଁ, କେତେ କଷ୍ଟରେ ଦୁଃଖ ଦେଇଥିବେ, ବାଧା କରିଥିବେ, ଅସୁବିଧା କରିଥିବେ, ଗାଳି କରିଥିବେ, ଏଇଟା କରିଥିବେ, ସେଟା କରିଥିବେ, ମାତ୍ର ତ କ୍ଷମା ଦେଉଛୁ କି? ବ୍ରଦର ସେ କଥା କୁହ ନାହିଁ, ଦେଖ ଆମର ସ୍ୱାମୀ କ୍ଷମା କରିବି ନାହିଁ, ଦେଖ ଯୋଉଟା କହିଲେ କୁହ, କାହାକୁ ହେଲେ କୁହ ସେ ତାକୁ କୁହ ନାହିଁ, ତାର ମୁହଁ ମିଶା ନ ଦେଖି। ସେମିତି ହେଲେ ତୁ ପ୍ରଭୁର ଝିଅ କେମିତି ହେଲୁ? ହେଲେ ତୁ ପ୍ରଭୁର ଝିଅ କେମିତି ହେଲୁ? ତୁ କ୍ଷମା କରିବାର ଅଛି। କେତେ ଲୋକ ସ୍ତ୍ରୀକୁ କ୍ଷମା ଦେବେ ନାହିଁ, ଏ ପ୍ରାଣ ଖାଉଛି ମୋର, ବେଜା କାଢ଼ି ଖାଇଦେଉଛି, ପ୍ଲେଟ୍ରେ ପକେଇକି ଉପମା ପୁରା ଖାଉଛି ବୋଲେ ନାଇଁ। କିଛିଟା କେତେ ଲୋକ ସ୍ୱାମୀମାନେ ଦୁଃଖ ସେଇଟା କିଛିଟା ଘରକୁ ଗଲେ ସରି ଷ୍ଟାର୍ଟ କରବ, ନଡ଼ିଆ ନାହିଁ, କଦଳୀ ନାହିଁ, କ୍ଷୀର ନାହିଁ, ହଁ କି ଗାଳି କରୁଥିବ ଘରକୁ ଗଲା ପରେ। କେତେ ଲୋକ ସ୍ତ୍ରୀମାନଙ୍କୁ କ୍ଷମା ଦେବେ ନାହିଁ, ସେମିତି ସ୍ୱାମୀମାନେ ଅଛନ୍ତି। କେତେ ଲୋକ ସ୍ୱାମୀମାନେ କ୍ଷମା, ସେମିତି ସ୍ତ୍ରୀମାନେ ଅଛନ୍ତି। ସେଥିପାଇଁ ସୁସ୍ଥତା ରୋଗ ଛାଡ଼ିକି ଯାଉନାହିଁ ସେମାନଙ୍କ ଜୀବନରେ। ଦେଖ, କ୍ଷମା ଦେଲେ ଏକା ସୁସ୍ଥତା। ଆର ମାଟି ଦେଖିଲେ ଏକା ମୋର ମନ ଶାନ୍ତିରେ କହିଲେ ଗଲା, ତୁଇ ମାଟି ହେଇଯିବୁ ସେଠି। ତୁ ବାବୁ ଆଙ୍କେ ଇଏ କେତେ ଲୋକ ମରିଲେ ସମାଧି ଉପରେ ବସବି, ଟିଫିନ୍ ଖାଇବି ବୋଲେ ନାଇଁ କୃଷ୍ଣ। କେତେ ଲୋକ ସେମିତି ଭାବନା, ହଁ ଆମର ଝିଅକୁ ଖରାପ କରିଦେଲା, ପରେ ତାକୁ ଖରାପ କରିଦେଲା, ଆମକୁ ଇଏ ମାରିଦେଲା, ସେ ମାରିଦେଲା, ତାର ପତ୍ରେ ତାର ଉପରେ ବସିକି ମୁଁ ବିରିୟାନୀ ଖାଇବାର ଅଛି। କୃଷ୍ଣ ସେମିତି ମନୋଭାବ ଥିଲେ ତୋର ଜୀବନରେ ରୋଗ। ତୁ ଯେତିକି ପ୍ରାର୍ଥନା କଲେ ମିଶା, ବଡ଼ ବଡ଼ ପାଷ୍ଟର ବି ଆସିକି ପ୍ରାର୍ଥନା କଲେ ମିଶା, ଶୈତାନ କହିବ ଏ ମୋର ବୁଦ୍ଧି ଅଛି ଆର ଭିତରେ, ମୋର ସ୍ୱଭାବ ଅଛି ଆର ଭିତରେ, ଏ ମୋର ଝିଅ ବୋଲବ। ସେ କିସ୍ କହିବ? ସେ ମୁଁ ଯେମିତି କ୍ଷମା ଦେଇନାହିଁ, ସେ ବି ସେ କ୍ଷମା ଦେଉନି, ମୋର ଝିଅ ଆକା ଶୈତାନ କହିବ। ସେଥିପାଇଁ ଆକୁ ମୁଁ ଗୋଡ଼ ବତା ଦେଉଛି, ଆକୁ ମୁଣ୍ଡ ବତା ଦେଉଛି, ଆକୁ ହାତ ବତା ଦେଉଛି, ମୁଁ ଭିତରେ ଶୈତାନ ଭିତରେ ରହିଲା ଶାନ୍ତିରେ ରହିବ କି? ସେ କୋଉ ଗୋଟେ ବତା ଆଣିବ, କୋଉ ଗୋଟେ ସମସ୍ୟା ଆଣିବ, କ୍ଷମା ଦେଇନି ସେ। ସେଥିପାଇଁ କିସ୍ କରିବା ଅଛି? ସବୁକୁ କ୍ଷମା ଦେଇଦେବାର ଅଛି।
ହାଲେଲୁୟା। ଯେତେ ତୋର ଭିତରେ ଯେତେ ତୋତେ ଅନ୍ୟାୟ କରୁ, ଯେତେ ତୋତେ ଦୁଃଖ ଦେଉ, ତୋତେ ଯେତେ ତାକୁ କ୍ଷମା ଦେଲେ ଏକା ହୃଦୟ ଭିତରେ ଶାନ୍ତି। ହାଲେଲୁୟା। ଦେଖ, ଆଉ ଗୋଟେ କଥା, କ୍ଷମା ଦେଲେ ଏକା ନେଇକି ଅନୁଗ୍ରହ ବେଶୀ ମିଳିବ। କେବେ ମନେ ରଖ, ତୋତେ ଭରପୁର ଅନୁଗ୍ରହ ଦରକାର କି? ବେଶୀ ଅନୁଗ୍ରହ ତ ଦରକାର କି? ପରମେଶ୍ୱରଙ୍କର ଭଣ୍ଡାର ଅନୁଗ୍ରହ ଏଠି କିଛି ଲେଖା ହେଇଛି, ଅନୁଗ୍ରହର ନିଧି ତ ଦରକାର କି? ଅନୁଗ୍ରହର ନିଧି କହିଲେ କ'ଣ? ନିଧି କହିଲେ ବୁଝୁଛ କି? ବେଶୀ ସୁନା। ରାଜାମାନେ ଆଗରେ କିସ୍ କରୁଥିଲେ? ଜଙ୍ଗଲ ଭିତରେ ଗୋଟେ ପାହାଡ଼ ଖୋଳିକି ଭିତରେ ନିଧି ରଖୁଥିଲେ, ପଇସା, ହୀରା, ମୋତି ଯାକ। ଅନୁଗ୍ରହ, ହଁ, ଖଜାନା। ହଁ, ଅନୁଗ୍ରହର ନିଧି ତ ଦରକାର କି? ଅନୁଗ୍ରହର ସେମିତି ଭଣ୍ଡାର ଦରକାର କି? ବୋଲେ କ'ଣ କରିବା ଅଛି? କ୍ଷମା କରିବାର ଅଛି। ହାଲେଲୁୟା। କ୍ଷମା କରୁଛୁ କି? ସବୁକୁ କ୍ଷମା କରୁଛୁ? ତୋର ସୁଗାରର କାରଣ କିସଟା? କ୍ଷମା ନ ଦେଲା ହେଇପାରେ। ତୋର ବିପିର କାରଣ କିସଟା? କାହାକୁ ଆମର ଶାଶୁକୁ କ୍ଷମା ନ ଦେଇ। କାହାକୁ ହେଲେ ଦେବି ଆଜ୍ଞା, ତମର କାହାକୁ କାହାର ଗୋଡ଼ ଧୋଇବି, ମାତ୍ର ତାର ଗୋଡ଼ ଧରିବି ନାହିଁ। କିସଟା? ଶାଶୁକୁ ଗଲେ ଟମ୍ ଆଣ୍ଡ ଜେରି। ଶାଶ ପୁଣି ଶାଶ ମାନେ ଟମାଟୋ ଶାଶ। ସେ କହିଲା ପୁଣି ଶାଶ ମିଶା କହିବ ନାହିଁ ଆଜ୍ଞା, ଶାଶ ବୋଲେ ମୋତେ ଇଚ୍ଛା ନାହିଁ। ଶାଶ ବୋଲେ କଥା ମିଶା ଟେକୁନ ମୋର ସାମ୍ନାରେ। ମାନେ ଆମର ଶାଶୁକୁ ମନେ ପଡ଼ୁଛି ଆମକୁ। ଗୋଟେ ବୋଉ କହିଲା ପରେ ସେଠି ଶାଶ ଖାଇବ କି ବୋଲେ, ଶାଶ ବୋଲେ ହିନ୍ଦୀ ଲୋକ ଶାଶ ବୋଲେ କହିବ ନାହିଁ। ଶାଶ ବୋଲେ ମୋତେ ବିଲକୁଲ ଶାଶୁ ମିଶା ପଡ଼ିବ ବୋଲେ ସେ ଶାଶ ମିଶା ମୋତେ ଇଚ୍ଛା ନାହିଁ ବୋଲେ। ଟମାଟୋ ସସ୍ ଟିକେ ନା ଆଜ୍ଞା, ଶାଶ ବିଷୟରେ ମିଶା କହୁ ନାହିଁ ବୋଲି କହିଲା ପୁଣି। ବୋଲେ ସେମିତି କେତେ ଲୋକ ଶାଶୁକୁ ମିଶା ରିସା ରଖିଥିବେ, କେତେ ଲୋକ ବୋଉ ଉପରେ ରିସା ନାଇଁ କି? ହଁ, ଏମିତି ରିସା ମାନେ ସେଥିପାଇଁ ଆଜ୍ଞା ସେମାନଙ୍କୁ ବିପି ସୁଗାର ଛାଡ଼ିକି ଯିବ ନାହିଁ। ସେ ବି ଧରିଥିବେ, ସେମାନେ ବି ଧରିଥିବେ ସେଠି ଭୂତମାନେ। ଏ କ୍ଷମା ଦେଇନାହିଁ, ସେମାନେ ବି ଛାଡ଼ିବେ ନାହିଁ ଆକୁ। ସେଥିପାଇଁ ଆମମାନେ କ୍ଷମା, ଶାଶୁକୁ କ୍ଷମା ଦେବାର ଅଛି, ବୋଉକୁ କ୍ଷମା ଦେବାର ଅଛି, ବାପାକୁ କ୍ଷମା ଦେବାର ଅଛି, ମା ସମସ୍ତଙ୍କୁ କ୍ଷମା ଦେବାର ଅଛି। ହାଲେଲୁୟା। ସେତେବେଳେ ଏକା କେତେ ଲୋକ ଭାଇକୁ କ୍ଷମା ଦେବେ ନାହିଁ, କେତେ ଲୋକ ଭଉଣୀକୁ କ୍ଷମା ଦେବେ ନାହିଁ। ମୋର ଅନ୍ୟାୟ କରିଦେଲା, ଖାଇଦେଲା, ଏଇଟା କରିଦେଲା, ସେଟା କରିଦେଲା। ହଁ, ନାଇଁ ପ୍ରିୟ ଲୋକମାନେ, ସମସ୍ତଙ୍କୁ ଆମେ କ୍ଷମା ଦେବା। ସ୍ତ୍ରୀକୁ କ୍ଷମା ଦେବାର ଅଛି, ସ୍ୱାମୀକୁ କ୍ଷମା ଦେବାର ଅଛି। ଦେଲେ ଏକା ଆମେ ସୁସ୍ଥତା ପାଇବୁ, ଦେଲେ ଏକା ଆମେ ଅନୁଗ୍ରହର ନିଧି ପାଇବୁ। ହାଲେଲୁୟା। ଅନୁଗ୍ରହ ନିଧି ଆମେ ପାଇବୁ। ସେଥିପାଇଁ ମାନେ କ୍ଷମା କରିବା ଦ୍ୱାରା କିସ ଆସୁଛି? ଆମକୁ ସୁସ୍ଥତା ଆସିବ, ଆମକୁ ଅନୁଗ୍ରହର ନିଧି ଆସିବ। ହାଲେଲୁୟା। ସେଥିପାଇଁ ଦୟାକରି ସମସ୍ତଙ୍କୁ କ୍ଷମା ଦିଅନ୍ତୁ। ହାଲେଲୁୟା। ବେଶୀ ମେଡ଼ିସିନ ମିଶା ୟୁଜ୍ କରନ୍ତୁ ନାହିଁ। ମେଡ଼ିସିନ ମିଶା ନେଇକି ଗୋଟେ ବନ୍ଧନ ସେଇଟା। ପ୍ରଭୁ ଉପରେ ଆଉଜି ପଡ଼, ମେଡ଼ିସିନକୁ ବେଶୀ କର ନାହିଁ। ଆମେ କହିଲେ ବିଶ୍ୱାସ କରିବ ନାହିଁ, ମୁଁ 20 ବର୍ଷ ହେଲା ଗୋଟେ ଟ୍ୟାବଲେଟ୍ ମିଶା ଖାଇନି। ପ୍ରଭୁ ସେମିତି ରଖୁଛନ୍ତି ମୋତେ। ଏବେ ରୋଗ ମୋର ଭିତରେ ନାହିଁ ବୋଲି ମୁଁ କହୁନାହିଁ, ରୋଗ ଅଛି। ବ୍ରଦର ପୁରା ମୋଟା ମୋଟା ଦୁଶୁଛନ୍ତି, ହାତୀ ଭଳିଆ, କିସ ହେଲା ରୋଗ ବୋଲି ଭାବ ନାହିଁ। ମୋର ମିଶା ରୋଗ ଅଛି, ମାତ୍ର ମୋ ବିଶ୍ୱାସରେ ବଞ୍ଚୁଛି। ହାଲେଲୁୟା। ବେଶୀ ମେଡ଼ିସିନ ଖାଇଲେ ମିଶା ନେଇକି ସେଟା ମଧ୍ୟ ପରମେଶ୍ୱର ଇଚ୍ଛା ନାହିଁ। କେତେ ଲୋକ ସକାଳୁ ସକାଳୁ ଆମର ଭାଇଜାଗ ଯେତେବେଳେ ଆମେ ଗଲି, ମାନେ ଆମର ଲୁଧିଆନା ନାହିଁ ବୋଲି କହୁଛି, ଭାଇଜାଗ ଗଲା ପରେ ଆମ ଶ୍ୱଶୁର ଗୋଟେ ବଡ଼ ଡବା ଗୋଟେ କାଢ଼ିଲା। ଏ ଡବା ବୋଲେ କି କୋଲ୍ଡ ଡ୍ରିଙ୍କ କିଛି ଦେବ ବୋଲେ ଖୋଲିଲା ବେଳକୁ ପୁରା ମେଡ଼ିସିନ ଦୋକାନ ଅଛି ସେ ଭିତରେ। ସକାଳେ ଜୁଆଇଁ ପିଲା ସକାଳୁ ଉଠିଲା ବେଳେ ଏଇଟା ଖାଉଛି, ଘଣ୍ଟେ ବେଳେ ଏଇଟା ଖାଉଛି, 2ଟା ବେଳେ ଏଇଟା ଖାଉଛି, 3ଟା ବେଳେ ଏଇଟା ଖାଉଛି, ରାତିରେ ଏଇଟା ଖାଉଛି ବୋଲି ଦେଖାଉଛି ମୋତେ। ଆରେ ବାପରେ, ଏଇଟା କି ଜୀବନ ଏଇଟା? ହଁ, କୋଉଠି ଯଦି ଯିବ ସକାଳ ଟ୍ୟାବଲେଟ୍ ଗିଳିବାର ଅଛି, ସନ୍ଧ୍ୟା ଟ୍ୟାବଲେଟ୍, ରାତିରେ ଟ୍ୟାବଲେଟ୍ ଗିଳିବାର ଅଛି, ଏଇଟା କି ଜୀବନ ଏଇଟା? କୋଉଠି ଯାଇଥିବୁ, କୋଉ କାମରେ ଯାଇଥିବୁ, ନ ଗିଳିଲେ ହେବ ନାହିଁ। ହଁ, ଏଇଟା କି ଧନ୍ଦା ଏଇଟା? ସେଟା ଏକା। ସେଥିପାଇଁ ଏକା ଆମେ ମେଡ଼ିସିନ ଉପରେ ନିର୍ଭର ନ କରିକି ସଦାପ୍ରଭୁ ଉପରେ ନିର୍ଭର କରିବା ଶିଖିବାର ଅଛି। ହାଲେଲୁୟା। ସେଥିପାଇଁ ଏକା ସେଇଟା ଲେଖା ହେଇଛି ଗାଲାତୀୟ 5:20ରେ ଲେଖା ହେଇଛି, ପଢ଼ ଗୋଟେ। ମେଡ଼ିସିନ ଉପରେ ଆମେ ବିଶ୍ୱାସ ରଖିବାର ନାହିଁ। Book of Galatians chapter 5 verse 20ରେ ଅଛି, ପଢ଼ନ୍ତୁ ସିଷ୍ଟର।
ଗାଲାତୀୟ
ହଁ, 5:20, ଗାଲାତୀୟ 5:20
5:20ରେ ତ ସେ ଇଏ ବିଷୟରେ ଅଛି, କାମୁକତା, ପ୍ରତିଭା, କ୍ରୋଧ ଏଇଟା ଅଛି।
ପଢ଼ନ୍ତୁ ସିଷ୍ଟର, ପଢ଼ନ୍ତୁ ପଢ଼ନ୍ତୁ। ହଁ, 20ରେ ଲେଖା ହେଇଛି ନା?
ହଁ, ଆତ୍ମିକ ଫଳ ଗୁଡାକ ଯୋଉ ଅଛି ସେଇ ବିଷୟରେ ଲେଖା ଅଛି, ଶାରୀରିକ ଫଳ, ଆତ୍ମିକ ଫଳ।
ତାପରେ ହଁ, ସେ ହଁ, ଶାରୀରିକ ଫଳ, ଆତ୍ମ। ତାପରେ ପ୍ରକାଶିତ ବାକ୍ୟ 18 ତାର 23 ପଦ ପଢ଼। ପ୍ରକାଶିତ ବାକ୍ୟ 18 ତାର 23।
ପ୍ରଦୀପର ଆଲୋକ ତୋ ମଧ୍ୟରେ ଆଉ କେବେ ହେଁ ପ୍ରଜ୍ୱଳିତ ହେବ ନାହିଁ, ପୁଣି ବରକନ୍ୟାଙ୍କ ଶବ୍ଦ ତୋ ମଧ୍ୟରେ ଆଉ କେବେ ହେଁ ଶୁଣାଯିବ ନାହିଁ, କାରଣ ତୋହର ବଣିକମାନେ ପୃଥିବୀରେ ମହାନ ଥିଲେ, ଆଉ ତୋହର ମାୟାରେ ଜାତିସମୂହ ଭ୍ରାନ୍ତ ହୋଇଥିଲେ।
ହଁ ହଁ ହୁଁ ହଁ ହୁଁ ହଁ ହଁ, ପ୍ରଦୀପ ଆଲୋକ ତୋ ମଧ୍ୟରେ ଆଉ ଆଉ କେବେ ହିଁ ପ୍ରଜ୍ୱଳିତ ହେବ ନାହିଁ। ପୁଣି ବରକନ୍ୟା ଶବ୍ଦ ତନ୍ମଧ୍ୟରେ ମାନେ ମେଡ଼ିସିନକୁ ମେଡ଼ିସିନ ମିଶା ପୁଣି ଗୋଟେ ଭ୍ରାନ୍ତିଜନକ, ପୁଣି ଗୋଟେ ମାୟାଜନକ ପୁଣି ପ୍ରିୟ ଲୋକମାନେ, ବୁଝିଲ ନା? ଭ୍ରାନ୍ତ କରିବା ଜିନିଷ ପୁଣି ସେଟା। ଏବେ ଗୋଟେ ଲୋକ ପାପ କରୁଛି, ସେ ପାପ ସେ ସ୍ୱୀକାର ନ କରିକି ସେ ମେଡ଼ିସିନ ଖାଇଦେଉଛି। ଗୋଟେ ଜ୍ୱର ଆସିଲା, କ'ଣ ପାଇଁ ଜ୍ୱର ଆସିଲା? ପାପ ପାଇଁ ଆସିଲା। ସେଟା ସ୍ୱୀକାର ନ କରିକି ମେଡ଼ିସିନ ଖାଇଦେଉଛି ବୋଲେ ତାର ପାପ ସେଠିକି ଭ୍ରାନ୍ତ କରୁଛି ନା ନାହିଁ? ତାକୁ ସେ ପଶ୍ଚାତାପରେ ଆଇବାର ଅଛି, ପ୍ରଭୁ ମୋର ରୋଗ କ'ଣ ପାଇଁ ଆସିଛି, ଏଇଟା ଏ ଅସୁବିଧା କ'ଣ ପାଇଁ ଆସିଛି ମୋ ଜୀବନରେ? ଆମେ ପଶ୍ଚାତାପରେ ଆସିବାର ଅଛି। ହାଲେଲୁୟା। ସେଥିପାଇଁ ବେଶୀ ଆମେ ମେଡ଼ିସିନ ମିଶା ୟୁଜ୍ କରିବାର ନାହିଁ, ଆମେ ବିଶ୍ୱାସରେ ବଞ୍ଚିବା ଲୋକ ହେବାର ଅଛି। ହାଲେଲୁୟା। ବିଶ୍ୱାସରେ ବଞ୍ଚିବା ଲୋକ ହେବାର ଅଛି ଆମମାନେ। ହାଲେଲୁୟା। ହଁ, ସେଥିପାଇଁ ଭ୍ରାନ୍ତ କରୁଥିବେ ଲୋକମାନେ। ସେଥିପାଇଁ ଏକା ଆମମାନେ ରୋଗ ଆସିଛି ବୋଲି କହିଲେ କାହାକୁ କ୍ଷମା ଦେଇନୁ ବୋଲି ସ୍କାନ୍ କରିବାର ଅଛି ନିଜେ, କେଉଁଠି ଭୁଲ ହେଇଯାଇଛି, କେଉଁଠି ଅପରାଧ ହେଇଛି ବୋଲି ନିଜକୁ ଆମେ ତା ଜାଣିକି ତାକୁ ସ୍ୱୀକାର କରିକି ଆମେ ଛାଡ଼ବାକୁ ପଡ଼ିବ। ସେଇଟା ତାଙ୍କ ପାଖରେ ଯାଇକି କ୍ଷମା କରିବାକୁ ପଡ଼ିବ। ହାଲେଲୁୟା। ତାକୁ କ୍ଷମା ମାଗିବାକୁ ପଡ଼ିବ, ନହେଲେ ଆମେ ପ୍ରଭୁ ମୋତେ କ୍ଷମା କର ବୋଲି ପ୍ରଭୁ ପାଖରେ ହେଲେ ପ୍ରାର୍ଥନା କରିବାକୁ ପଡ଼ିବ। ହାଲେଲୁୟା। ସେତେବେଳେ କ'ଣ ହେବ? ଆମମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ। ହାଲେଲୁୟା। ସେଥିପାଇଁ ପ୍ରିୟ ଲୋକମାନେ, ଆମେ ତୀତସରେ ପଢ଼ିଲୁ, ସେଥିପାଇଁ ଭଲ କାମ କରିବା ପାଇଁ ଆମେ ଉଦ୍ଯୋଗ ହେବାର ଅଛି। ହାଲେଲୁୟା। ଭଲ କାମ କରିବା ପାଇଁ ଆମେ ଉଦ୍ଯୋଗ ହେବାର, ସେଟା ଏକା ପ୍ରଭୁ ଆମ ଜୀବନରେ ଚାହୁଁଛନ୍ତି। ହାଲେଲୁୟା। ତୀତସ 2:14ରେ ଆମେ ପଢ଼ିଲୁ ସେଟା, 2:14। ସେଥିପାଇଁ ଏକା ସେଟା କେବେ ହେଲେ ମନେ ରଖ। ପଢ଼ ସିଷ୍ଟର, ଆଉ ଗୋଟେ ଥର ତୀତସ 2:14 ପଢ଼ିଦିଅନ୍ତୁ।
ସେହି ଖ୍ରୀଷ୍ଟ ଯୀଶୁ ଆମ୍ଭମାନଙ୍କ ସମସ୍ତ ଅଧର୍ମରୁ ମୁକ୍ତ କରିବାକୁ ଓ ଆପଣା ନିମନ୍ତେ ଉତ୍ତମତାରେ ଉଦ୍ଯୋଗୀ ନିଜସ୍ୱ ଲୋକ ସ୍ୱରୂପ ଶୁଦ୍ଧ କରିବାକୁ ଆମ୍ଭମାନଙ୍କ ନିମନ୍ତେ ଆପଣାକୁ ଦେଲେ।
ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ମାନେ ଉତ୍ତମ, ମାନେ ଆପଣା ନିମନ୍ତେ ଉତ୍ତମତାର ଉଦ୍ଯୋଗୀ, ମାନେ ଉଦ୍ଯୋଗୀ ହେବାର ଅଛି। ଆମେ ଉତ୍ତମ କାମ କରିବା ପାଇଁ କେବେ ହେଲେ ମିଶା ଉଦ୍ଯୋଗୀ ହେବାର ଅଛି। ହାଲେଲୁୟା। ତାପରେ ମନେ ରଖ, କେବେ ହେଲେ ଯଦି ମାନେ ଅନୁଗ୍ରହ ନିଧି ପାଇବାର ଅଛି କହିଲେ କ୍ଷମା ଦେବାର ଅଛି, ସୁସ୍ଥ ପାଇବାର ଅଛି ବୋଲେ କ୍ଷମା ଦେବାର ଅଛି। ହାଲେଲୁୟା। ତୁ ତମର ଯଦି ପ୍ରଭୁ ମିଶା ଆଉ ଗୋଟେ କଥା, ତମେ ଯଦି କ୍ଷମା ଦେବ ନାହିଁ, ତମର ପାପ ମିଶା କ୍ଷମା ଦେବି ନାହିଁ ବୋଲି ପ୍ରଭୁ କହିଲେ। ଆମର ପାପ କ୍ଷମା ପାଇବାର ଅଛି ବୋଲେ ମିଶା ଆମେ କ୍ଷମା ଦେବାର ଅଛି। ହାଲେଲୁୟା। ଆମେ ସମସ୍ତଙ୍କୁ କ୍ଷମା ଦେବାର ଅଛି। ସେ ଦଣ୍ଡ କିଏ ଦେବେ? ପରମେଶ୍ୱର ଦେବେ। ହାଲେଲୁୟା। ଯିଏ ତମକୁ ଅନ୍ୟାୟ କରୁଛି, ଅଧର୍ମ କରୁଛି, ତାକୁ କିଛି ହେବ ନାହିଁ କି ଆଜ୍ଞା ବୋଲି କ୍ୱେଶ୍ଚିନ୍ ପଚାରନି। ତମେ କ୍ଷମା ଦେବାର ତମର ଡ୍ୟୁଟି, ତାକୁ ସିଧା କରିବା ଡ୍ୟୁଟି ତାଙ୍କର। ହାଲେଲୁୟା। ତମକୁ ଯିଏ ଅନ୍ୟାୟ କରୁଛି, ତମକୁ ଯେଉଁ ଗାତ ଖୋଲିଛି, ସେଇ ଗାତରେ ପକାଇବା ଡ୍ୟୁଟି ପରମେଶ୍ୱର। ବୁଝିଲ କି ସିଷ୍ଟର? ମାତ୍ର ତମେ କ୍ଷମା କରିବା ଡ୍ୟୁଟି ତମମାନଙ୍କର। କ୍ଷମା କଲେ ଏକା ଆମକୁ ଅନୁଗ୍ରହ ମିଳିବ, କ୍ଷମା କଲେ ଏକା ଆମକୁ ସୁସ୍ଥତା ମିଳିବ। ସେଥିପାଇଁ ଆମେ କ୍ଷମା ସମସ୍ତଙ୍କୁ ଦେବା, ସୁସ୍ଥତା ପାଇବା, ଅନୁଗ୍ରହକୁ ପାଇବା। ହାଲେଲୁୟା। ଏଇ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ।